सहनाववतु सहनौ भुनक्तु सह वीर्यं करवावहै तेजस्वी नवधीतमस्तु मा विद्विषावहै। ॐ शान्तिः शान्तिः शान्तिः। ॐ। ପରମପିତା ପରମାତ୍ମାଙ୍କ ଉଦ୍ଦେଶ୍ୟରେ ଭକ୍ତିପୂତ ନମନ। ସମସ୍ତ ଋଷି ପରମ୍ପରା ପ୍ରତି ଆମର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି। ସତ୍ସଙ୍ଗ ସରସ୍ୱତୀ ବିହାରର 53 ନମ୍ବର ସତ୍ରରେ ସମସ୍ତଙ୍କୁ ସ୍ୱାଗତ। ପରମପିତା ପରମାତ୍ମାଙ୍କର ମହତି ଅନୁକମ୍ପା ଆଜି ଏ ପବିତ୍ର ଦେବଯଜ୍ଞ ପରେ ପରେ ବ୍ରହ୍ମଯଜ୍ଞ ଉପରାନ୍ତେ ପବିତ୍ର ସତ୍ସଙ୍ଗରେ ଆମେ ପରମ ବ୍ରହ୍ମ ଅର୍ଥାତ୍ ଈଶ୍ୱର କେଉଁଠି ରହନ୍ତି ଏବଂ ସୃଷ୍ଟିକୁ କିପରି ଭାବରେ ସଞ୍ଚାଳନ କରନ୍ତି ସେ ସମ୍ବନ୍ଧରେ ଯମଙ୍କର ବିଚାର ଅଛି। ନଚିକେତା ପରମାତ୍ମାଙ୍କର ଏବଂ ଜୀବାତ୍ମାଙ୍କର ସମ୍ବନ୍ଧରେ ସେ ଯେଉଁ ଜିଜ୍ଞାସା କରିଥିଲେ ତାର ଉତ୍ତର ଗୁଡ଼ିକ ସେ କ୍ରମଶଃ ଦେବାରେ ଲାଗିଛନ୍ତି। ତେଣୁ ପରମପିତା ପରମାତ୍ମାଙ୍କର ସମ୍ବନ୍ଧରେ ଆମେ ଗଲାଥର କିଛି ଆଲୋଚନା କରିଥିଲେ ଯେ ପ୍ରଭୁ ଇନ୍ଦ୍ରିୟ ଦ୍ୱାରା ପ୍ରାପ୍ତ ନୁହନ୍ତି। ଏହାର କାରଣ ହେଉଛି ପରମପିତା ପରମାତ୍ମା ଇନ୍ଦ୍ରିୟ ଦ୍ୱାରା ପ୍ରାପ୍ତ ନୁହନ୍ତି। ଏହାର କାରଣ ହେଉଛି ଇନ୍ଦ୍ରିୟମାନେ ବହିର୍ଗମନ କରନ୍ତି, ସର୍ବଦା ତାଙ୍କର ବିଷୟ ଗୁଡ଼ିକ ବାହାରେ ଅଛି। ଆଖି, କାନ, ନାକ ଇତ୍ୟାଦି ଯେତେ ଇନ୍ଦ୍ରିୟମାନେ ଅଛନ୍ତି ଏମାନଙ୍କର ଭୋଗର ସାମଗ୍ରୀ ସବୁ ବାହାରେ ଅଛି। ଆଖିର ଦୃଶ୍ୟ ବାହାରେ, କାନର ଶବ୍ଦ ବାହାରେ, ଏସବୁ ବହିର୍ଗମନ ହେଲେ ଯାଇକରି ଏମାନେ ଭୋଗ କରନ୍ତି। ପରମାତ୍ମା ଯଦିଓ ବାହାରେ ବି ଅଛନ୍ତି, ଭିତରେ ବି ଅଛନ୍ତି, ଅତ୍ୟନ୍ତ ସୂକ୍ଷ୍ମ ଭାବରେ ଅଛନ୍ତି। ବାହାରେ ସୂକ୍ଷ୍ମ ଭାବରେ ଅଛନ୍ତି, ଭିତରେ ସୂକ୍ଷ୍ମ ଭାବରେ ଅଛନ୍ତି। ବାହାରେ ଥିବା ସୂକ୍ଷ୍ମ ଭାବରେ ଯେଉଁ ଅବସ୍ଥାନ କରିଛନ୍ତି ସେଠିକି ଆତ୍ମା ପହଞ୍ଚି ପାରୁନାହିଁ। ପ୍ରତ୍ୟେକ ବସ୍ତୁ ଭିତରେ ପରମାତ୍ମା ଅଛନ୍ତି, ସେ ବସ୍ତୁ ଭିତରକୁ ଜୀବାତ୍ମା ପହଞ୍ଚି ପାରିବ ନାହିଁ। କାହିଁକି? ଜୀବାତ୍ମାର ଗତି ଏ ଶରୀର ଭିତରେ ବନ୍ଧା। ତେଣୁ ପରମାତ୍ମା ଭିତରେ ବି ଅଛନ୍ତି। ତେଣୁ ପରମାତ୍ମା ଯେହେତୁ ଶରୀର ଭିତରେ ଅଛନ୍ତି, ସେ ଅନ୍ତରାତ୍ମା ଭିତରେ ଥିବା ପରମାତ୍ମାଙ୍କୁ ଆତ୍ମା ଯଦି ଦେଖିବାର ଚେଷ୍ଟା କରିବ ତାହେଲେ ତାକୁ ଦର୍ଶନ କରିପାରେ। ତ ସେଥି ସମ୍ବନ୍ଧରେ ଆମେ ଗଲଥର ବି କିଛି ଆଲୋଚନା କରିଥିଲେ। ଏଇଥରକ ଯମାଚାର୍ଯ୍ୟ ଆହୁରି ସ୍ପଷ୍ଟ କରିଛନ୍ତି ଯେ ପ୍ରକୃତି ଠାରୁ କେତେ ମହତ୍ ଈଶ୍ୱର। ଏ ସାରା ବିଶ୍ୱ ବ୍ରହ୍ମାଣ୍ଡ ଚତୁର୍ଦିଗରେ ପ୍ରକୃତି ଛାଇ ରହିଛି, କିନ୍ତୁ ପରମାତ୍ମାଙ୍କର ବିନା ଇଏ ସମ୍ପୂର୍ଣ୍ଣ ତୁଚ୍ଛ, ୟାର ଶକ୍ତି କିଛି ନାହିଁ। ସେମିତି ଜଡ଼ ପରି ପଡ଼ି ରହିଥିବ, ପରମାତ୍ମା ଶକ୍ତି ନଦେଲେ, ତାଙ୍କର ଶକ୍ତିପାତ ନ କଲେ, ସେଥିରେ ଶକ୍ତି ପ୍ରୟୋଗ ନ କଲେ, ତାଙ୍କର ଇଚ୍ଛା ଶକ୍ତି ପ୍ରୟୋଗ ନ କଲେ ସେ ହଲି ପାରିବନି, ଚାଲିପାରିବନି, ତିଆରି କରିପାରିବନି, କୌଣସି ସୃଷ୍ଟି ହେଇପାରେ ନାହିଁ। ଜଡ଼ ନିଜେ ନିଜେ ତିଆରି ହୁଏ ନାହିଁ। ତେଣୁ ପରମାତ୍ମା ସୃଷ୍ଟି ଭିତରେ ଅଛନ୍ତି ନିଶ୍ଚିତ ଭାବରେ। ତାକୁ ବୋଧ କରିବା ପାଇଁ ଆମେ ତିନୋଟି ଜିନିଷ ଚିନ୍ତନ କରିବାକୁ ପଡ଼ିଥାଏ ଯେ ଆମ ସମ୍ମୁଖରେ ଥିବା ଜଡ଼ ପଦାର୍ଥ ନିଜେ ନିଜେ କ୍ରିୟାଶୀଳ ହେଇପାରେ ନାହିଁ। ତାକୁ କ୍ରିୟା କରିବା ପାଇଁ ଗୋଟେ ସଚେତନ ଆତ୍ମାର ଆବଶ୍ୟକତା ରହିଛି। ଆମର ଯେତେ ଜୀବାତ୍ମା ମାନେ ଅଛନ୍ତି କୋଟି କୋଟି ଶରୀରଧାରୀ ପଶୁ ପକ୍ଷୀ କୀଟ ପତଙ୍ଗ ମଣିଷ ଇତ୍ୟାଦି ମାଧ୍ୟମରେ, ସେମାନଙ୍କର ଶକ୍ତି ଏତେ କମ୍ ଆଉ ଜ୍ଞାନ ଏତେ କମ୍ ଯେ ତାଙ୍କର ସେତି ଜ୍ଞାନରେ ନିଜେ ବି ଚଳିପାରିବେ ନାହିଁ। ଏବଂ ଯେଉଁ ଶକ୍ତି ଟିକକ ଈଶ୍ୱର ଦେଇଛନ୍ତି ବା ଯେଉଁ ଶକ୍ତି ଟିକକ ଆତ୍ମା ପାଖରେ ନିଜସ୍ୱ ଶକ୍ତି ହିସାବରେ ଥାଏ, ସେ ଶକ୍ତିରେ ଚାଲି ବି ପାରେ ନାହିଁ, ସେ ବୁଲି ବି ପାରେ ନାହିଁ। ପରମାତ୍ମାଙ୍କର ଶକ୍ତିରେ ତିଆରି ହେଇଥିବା ଏ ଶରୀର ସହିତ ସଂଯୋଗ ହେଲା ଯାଇକରି ଜୀବାତ୍ମା କିଛି କରିବା ପାଇଁ ସମର୍ଥ ହୁଏ, ଭାବିବା ପାଇଁ କିଛି ସମର୍ଥ ହୁଏ। ତେଣୁ ଜୀବାତ୍ମା କୌଣସି ପ୍ରକାର ସୃଷ୍ଟି କରିପାରେ ନାହିଁ। ତେଣୁ ସୃଷ୍ଟି କିଏ କରିବ? ଏମିତି ଏକ ଶକ୍ତି ଯିଏକି ପ୍ରକୃତିକୁ ଆୟତ୍ତ କରିପାରିବ। ପ୍ରକୃତି ଭିତରେ ପ୍ରକୃତି ସୂକ୍ଷ୍ମ ଅତି ପରମାଣୁ ଭଳି, ସେ ପରମାଣୁକୁ ବି ତା ଭିତରେ ପ୍ରବେଶ କରିକିରି ପରମାଣୁଟା ବି ସୂକ୍ଷ୍ମ ଥିବ ଏବଂ ତାକୁ ଆୟତ୍ତ କରିପାରୁଥିବ। ପ୍ରକୃତି ଚତୁର୍ଦିଗରେ ଅଛି, ସାରା ବିଶ୍ୱ ବ୍ରହ୍ମାଣ୍ଡରେ ସୂକ୍ଷ୍ମ ଭାବରେ ଛାଇ ହେଇଛି। ସେ ସବୁ ଦିଗରେ ଛାଇ ରହିଥିବା ଏକ ଶକ୍ତି ଦରକାର। ପ୍ରକୃତି ଚାରିଆଡ଼େ ସାରା ବିଶ୍ୱ ବ୍ରହ୍ମାଣ୍ଡରେ ସୂକ୍ଷ୍ମ ଭାବରେ ଅଛି। ଏ ସୂକ୍ଷ୍ମ ଭାବରେ ସୁପ୍ତ ଭାବରେ ଥିବା ପ୍ରକୃତିକୁ ଏମିତି ଏକ ଶକ୍ତିର ଆବଶ୍ୟକତା ରହିଛି, ଯେଉଁ ଶକ୍ତି କି ସେ ପ୍ରକୃତି ଭିତରେ ସବୁଆଡ଼େ ଥିବ। ତେଣୁ ପ୍ରକୃତି ଭିତରେ ଥିବା ସେଇ ମହାନ ଶକ୍ତି, ସର୍ବବ୍ୟାପକ ଶକ୍ତି, ପ୍ରକୃତିକୁ ଯେଉଁଠି ଚାହିଁଲେ ସେଇଠି ତାକୁ ଆୟତ୍ତ କରିପାରିବ ଏବଂ ତାକୁ କାର୍ଯ୍ୟକ୍ଷମ କରାଇପାରିବ, କ୍ରିୟାଶୀଳ କରାଇପାରିବ, ଗତି ଦେଇପାରିବ। ତେଣୁ ସୃଷ୍ଟିର ପ୍ରଥମରେ ପରମପିତା ପରମାତ୍ମା ପ୍ରକୃତି, ଜଡ଼ ପ୍ରକୃତି ଯେଉଁଟା ସୃଷ୍ଟି ନଥିବା ଆଗରୁ ଯେଉଁ ନିଷ୍କ୍ରିୟ ଭାବରେ ପଡ଼ିଥାଏ ସାରା ସୃଷ୍ଟିରେ, ସେତେବେଳେ ସେ ଗତି ଦେଇ ଦେଇଥାନ୍ତି। ତ ଯମାଚାର୍ଯ୍ୟ ସେ ଉପରେ ଆଜି ଆଲୋଚନା ରଖୁଛନ୍ତି। ପ୍ରକୃତି ଜଡ଼ ପଦାର୍ଥ, ଏତେ ମହାନ ପ୍ରକୃତି ଜଡ଼ ସେ ସ୍ୱୟଂ କରିପାରେ ନାହିଁ। ସେ ନିଜେ ଇଚ୍ଛା ନାହିଁ, ତାର ପାଖରେ ଇଚ୍ଛା ଶକ୍ତି ନାହିଁ। କାହିଁକି? ଆତ୍ମା ପାଖରେ ଇଚ୍ଛା ଶକ୍ତିଟେ ଅଛି, ପରମାତ୍ମା ପାଖରେ ଇଚ୍ଛନ ଶକ୍ତିଟେ ଅଛି। ପରମାତ୍ମା ପାଖରେ ଇଚ୍ଛା ଶକ୍ତି ଥିବାରୁ ପ୍ରଯତ୍ନ ଶକ୍ତିଟେ ଅଛି, ସେ କରିପାରନ୍ତି। ତାଙ୍କ ପାଖରେ ଜ୍ଞାନ ସର୍ବଜ୍ଞ ଶକ୍ତିଟେ ଅଛି, ଜ୍ଞାନ ଶକ୍ତିଟେ ଅଛି, ଚୈତନ୍ୟ ଶକ୍ତି। ସେ ଜଡ଼ ନୁହନ୍ତି ଏବଂ ସର୍ବବ୍ୟାପକ ସତ୍ତା, ସେ ସବୁଠି ଅଛନ୍ତି। ତେଣୁ ପ୍ରକୃତି ଯେଉଁଠି ଅଛି ସେଇଠି ଅଛନ୍ତି, ପ୍ରକୃତି ଯେଉଁଠି ନାହିଁ ସେଠି ବି ଈଶ୍ୱର ଅଛନ୍ତି। ଆତ୍ମା ଯେଉଁଠାରେ ଅଛି ସେଠି ବି ଈଶ୍ୱର ଅଛନ୍ତି, ଆତ୍ମା ଯେଉଁଠାରେ ନାହିଁ ସେଠି ବି ଈଶ୍ୱର ଅଛନ୍ତି। ତେଣୁ ଈଶ୍ୱର ସର୍ବତ୍ର ପରିବ୍ୟାପ୍ତ ଅଟନ୍ତି। ତେଣୁ ଈଶ୍ୱର ନିଜ ପାଇଁ ସୃଷ୍ଟି କରନ୍ତି ନାହିଁ। ଈଶ୍ୱର ନିଜର କିଛି ସୃଷ୍ଟି କରିବାର ଆବଶ୍ୟକତା ଏଥିପାଇଁ ହୁଏ ନାହିଁ ଯେ ତାଙ୍କର କିଛି ଭୋଗ କରିବା ପାଇଁ କିଛି ବାକି ରହିନାହିଁ, ତାଙ୍କର କିଛି ଭୋଗ କରିବାକୁ ଦରକାର ପଡ଼େ ନାହିଁ। ତେଣୁ ସୃଷ୍ଟିଟା କାହା ପାଇଁ? ପ୍ରକୃତି ନିଜର ପାଇଁ ବି ସୃଷ୍ଟି ଦରକାର ନାହିଁ, ଏ ପ୍ରକୃତି ପାଇଁ ବି ସୃଷ୍ଟି କରିବାର ଦରକାର ନାହିଁ। ପ୍ରକୃତି ଜଡ଼, ତା ପାଇଁ କ'ଣ କରିବ? ଗୋଟେ ଜଡ଼ ବସ୍ତୁ ଆଉ ଗୋଟେ ଜଡ଼ କ'ଣ କରିବ? ଗୋଟେ ଚୌକିଟା ଆଉ ଗୋଟେ ଚୌକି କ'ଣ କରିବ? ଗୋଟେ ଚୌକିଟେ ଆଉ ଗୋଟେ ଚୌକି କ'ଣ କରିବ? କିଛି ତାର ଲାଭ ନାହିଁ। ଗୋଟେ ଚୌକି ତା ପାଇଁ ଦରି ଦରକାର ନାହିଁ, ତା ପାଇଁ ଗଛ ଦରକାର ନାହିଁ, ତାକୁ ଫଳ ଦରକାର ନାହିଁ, ତାକୁ ଅମ୍ଳଜାନ ଦରକାର ନାହିଁ, ତାର କିଛି ଦରକାର ନାହିଁ। ଗୋଟେ ଜଡ଼ ବସ୍ତୁର କିଛି ଆବଶ୍ୟକତା ନାହିଁ। ତେଣୁ ଜଡ଼ ବସ୍ତୁ ନିଜର ପାଇଁ ତିଆରି କରିବାର ଦରକାର ନାହିଁ, ବା ପ୍ରକୃତି ପାଇଁ ବି ଈଶ୍ୱର ତିଆରି କରିବା ଦରକାର ନାହିଁ। ଜୀବାତ୍ମା ହେଉଛି ଗୋଟେ ଚେତନ ବସ୍ତୁ, ଯିଏକି କିଛି ଇଚ୍ଛା କରେ ଏବଂ ତା ପାଖରେ କିଛି ଦୋଷ ବି ଥାଏ ଏବଂ ପ୍ରଯତ୍ନ କରେ ଏବଂ ଭୁଲ ଜ୍ଞାନ ଥାଏ ବୋଲି ଭୁଲ କାମ କରେ ବୋଲିକରି ଭୁଲ ଫଳ ବି ପାଏ, ଆଉ ଭଲ ଜ୍ଞାନ ଥାଏ ବୋଲିକରି ପୁଣ୍ୟ କାମ କରେ ବୋଲି ଭଲ ଫଳ ବି ପାଏ। ତେଣୁ ଏ ଭଲ ଫଳ ପାଇବା ଏବଂ ଖରାପ ଫଳ ପାଇବା ଏ କାମଟା କେମିତି ହେବ? ଯଦି ସୃଷ୍ଟି ନ କରିବେ ଈଶ୍ୱର, ତାହେଲେ ଏ ଜୀବାତ୍ମା ଯେତେ କାମ କରିଛି ବା କାମ କରିବ, ତାହେଲେ ଇଏ କାମ ଫଳ ପାଇବ କେମିତି? ସୁଖ ବି ପାଇପାରିବନି, ଦୁଃଖ ବି ପାଇପାରିବନି। ପରମାତ୍ମା ସର୍ବଜ୍ଞ, ସବୁ ପ୍ରକାର ଆନନ୍ଦ ତା ପାଖରେ ଅଛି। କାହିଁକି କେତେ କଷ୍ଟ କରିକିରି ଏଇଗୁଡ଼ାକ ସୃଷ୍ଟି କରୁଛନ୍ତି? ପରମାତ୍ମା ନିଜ ପାଇଁ ସୃଷ୍ଟି, ତାଙ୍କ ପାଖରେ ଯେତିକି ଶକ୍ତି ଅଛି, ସେ ଶକ୍ତି ଗୁଡ଼ିକ ଥାଇକିରି ଯଦି କିଛି ନ କରିବେ ସେ, ତାହେଲେ ଶକ୍ତି ଥାଇକିରି ଲାଭ ନାହିଁ। ଏବଂ ଏତେ ଗୁଡ଼ାଏ ଜୀବାତ୍ମା ଅଛନ୍ତି, ସୃଷ୍ଟି ଯଦି କରିବେନି, ସେମାନେ ଏମିତି ନିଶ୍ଚଳ ହେଇକିରି, ଗୋଟେ ନିଶ୍ଚଳ ନିଷ୍କ୍ରିୟ ହେଇକିରି ଜଳ ପରି ପଡ଼ି ରହିବେ ସବୁ। କିଛି ସେମାନେ ସୁଖ ପାଇବେନି କି ଦୁଃଖ ବି ପାଇବେନି। ତେଣୁ ଯାହା ପାଖରେ ସବୁ ଶକ୍ତି ଥିବ, ସେ ଯଦି କାମ ନ କରିବ, ତାହେଲେ ଶକ୍ତି ଥାଇକିରି ଲାଭ ନାହିଁ। ତେଣୁ ପରମାତ୍ମା ପାଖରେ ଯେହେତୁ ସବୁ ଶକ୍ତି ଅଛି, ସେଥିପାଇଁ ନିଜ ପାଇଁ ସେ କରିବା ଦରକାର ନାହିଁ, ଏ ଜୀବାତ୍ମାମାନଙ୍କ ପାଇଁ କରିବା ଦରକାର ଥାଏ। ଏଇଥିପାଇଁ ଯେ ସେମାନେ କାମ କରିପାରିବେ, ଭଲ କାମ କରିବେ, ନହେଲେ ଖରାପ କାମ କରିବେ। ଏବଂ ଯେଉଁମାନେ ଭଲ କାମ କରିବେ ତାଙ୍କୁ ଈଶ୍ୱର ଭଲ ଫଳ ଦେବେ ପ୍ରକୃତି ମାଧ୍ୟମରେ, ଏବଂ ଯେଉଁମାନେ ଖରାପ ଫଳ ପାଇବେ ପ୍ରକୃତି ମାଧ୍ୟମରେ ଖରାପ ଫଳ ଦେବେ ଈଶ୍ୱର। ତେଣୁ ଏଇ ଜୀବାତ୍ମାମାନଙ୍କୁ ତାଙ୍କର କର୍ମଫଳ ଦେବା ପାଇଁ ହିଁ, ସୁଖ ଦୁଃଖ ଦେବା ପାଇଁ ହିଁ, ମୁକ୍ତି ଆଉ ବନ୍ଧନ ଦେବା ପାଇଁ ଏ ସୃଷ୍ଟିର ଆବଶ୍ୟକତା କରେ। ତେଣୁ ଏଇଭଳି ଭାବରେ ସୃଷ୍ଟି ସେ କରନ୍ତି, ଯେଉଁ ସୃଷ୍ଟି କରିବା ପାଇଁ ସେ ପ୍ରକୃତିର ସାହାଯ୍ୟ ନିଅନ୍ତି। ପ୍ରକୃତି ଜଡ଼, ପରମାତ୍ମା ଜଡ଼ ନୁହନ୍ତି। ତେଣୁ ତାଙ୍କ ଶରୀର ଭିତରୁ ତିଆରି ହୋଇପାରିବନି ସୃଷ୍ଟି। ତାଙ୍କ ଶରୀର ଭିତରୁ ଯଦି ସୃଷ୍ଟି ହେଇଯିବ, ତାହେଲେ ସବୁ ଚେତନା ହେଇଯିବ, ସବୁ ଈଶ୍ୱର ବନିଯିବେ ସବୁ।
ସାରା ଦୁନିଆଟା ଈଶ୍ୱର ବନିଯିବ। ତେଣୁ ସାରା ଦୁନିଆକୁ ଈଶ୍ୱର ବନେଇଲେ ଈଶ୍ୱର କେତେ କେମିତି ହେବ? ଅନେକ ଈଶ୍ୱର ତ ବନେଇବା ଦରକାର ନାହିଁ। ଏକ ଈଶ୍ୱର ଯଦି ସାରା ବିଶ୍ୱ ବନେଇ ପାରୁଛନ୍ତି, ପାଳନ କରିପାରୁଛନ୍ତି, ଆଉ ସଂହାର ବି କରିପାରୁଛନ୍ତି, ତାକୁ ବିଗାଡ଼ି ବି ପାରୁଛନ୍ତି, ତାହେଲେ ଦୁଇଟା ଈଶ୍ୱର କ'ଣ ଦରକାର? ଅନେକ ଈଶ୍ୱର କ'ଣ ଦରକାର? ସେଥିପାଇଁ ଈଶ୍ୱରର ଆବଶ୍ୟକତା ନାହିଁ। ଏ ପ୍ରକୃତି ଯେହେତୁ ଜଡ଼, ତାଙ୍କର ସାହାଯ୍ୟରେ, ପ୍ରକୃତିର ସାହାଯ୍ୟରେ ଜୀବାତ୍ମାମାନଙ୍କୁ ସୁଖ ଦେବା ପାଇଁ ଏବଂ ଦୁଃଖର ଫଳ ଦେବା ପାଇଁ ସେ ସୃଷ୍ଟି କରିଥାନ୍ତି। ସୃଷ୍ଟିର ଠାରୁ, ପ୍ରକୃତି ଠାରୁ ତାଙ୍କର ଶକ୍ତି ବଡ଼ ବୋଲିକିରି ପ୍ରକୃତିର କୌଣସି ପ୍ରକାର ନିୟମ ଭାଙ୍ଗି ପାରେ ନାହିଁ। ପ୍ରକୃତି ଈଶ୍ୱରଙ୍କର ନିୟମ ଭାଙ୍ଗି ପାରେନି। ଯେମିତି ସୂର୍ଯ୍ୟ, ସୃଷ୍ଟିର ଆରମ୍ଭରୁ ସୂର୍ଯ୍ୟକୁ ଯେଉଁ ନିୟମରେ ତିଆରି କରିଦେଲେ ଈଶ୍ୱର, ସୂର୍ଯ୍ୟ ଦିନେ ବି ସେ ନିୟମ ଭାଙ୍ଗି ପାରିବ ନାହିଁ। ପୃଥିବୀ ଯେଉଁ ନିୟମରେ ତିଆରି ହେଇଛି, ସେଇ ନିୟମରେ ପ୍ରଳୟ କରିବା ପର୍ଯ୍ୟନ୍ତ, ଈଶ୍ୱର ଯେତେ ଦିନ ଯାଏ ବିଗାଡ଼ି ନାହାନ୍ତି, ତବ ତକ୍ ଏ ପୃଥିବୀ ଘୁରୁଥିବ ଏବଂ ତାର କ୍ରିୟା ଚଲେଇଥିବ। ସେମିତି ଆମ୍ବ ଟାକୁଆ ଦେଲେ ଆମ୍ବ ଗଛ ଆସୁଥିବ, ଆମ୍ବ ଫଳ ଫଳୁଥିବ। ଯେଉଁ ମଞ୍ଜି ବୁଣିବ ସେଇ ମଞ୍ଜିରୁ ଫଳ ହେଉଥିବ। ଏ ସୃଷ୍ଟି ପ୍ରକ୍ରିୟାର ଯେଉଁ ନିୟମଟା ଈଶ୍ୱର ବନେଇ ଦେଇଛନ୍ତି, ଆଉ ଏଇ ନିୟମ ଭାଙ୍ଗିବା ପାଇଁ କାହାରି ଶକ୍ତି ନାହିଁ। ମନୁଷ୍ୟ ଭାଙ୍ଗିବାକୁ ଚେଷ୍ଟା କରେ, ସେଥିପାଇଁ ଦୁଃଖ ପାଏ ସେ। ଈଶ୍ୱରଙ୍କର ନିୟମ, ପ୍ରକୃତିର ନିୟମକୁ ଭାଙ୍ଗେ ବୋଲି ବହୁତ ଦୁଃଖ ପାଏ। ଯେମିତି ଆଜି ଦେଖିଲେ ଆମେ ବିଭିନ୍ନ ପ୍ରକାର ରୋଗ ଗୁଡ଼ା ଆସୁଛି, ଯେଉଁ ରୋଗ ଗୁଡ଼ିକ ଗୋଟେ ପରେ ଗୋଟେ ବସା ବାନ୍ଧିକିରି ପୃଥିବୀ ରହିଯାଉଛି। ଏଇଟା ମଣିଷର ପ୍ରକୃତି ଉପରେ ଅତ୍ୟାଚାର କରୁଛି। ପ୍ରକୃତିର ନିୟମ, ଈଶ୍ୱରୀୟ ନିୟମ, ବେଦର ନିୟମକୁ ମାନୁନାହିଁ। ମାନୁନି ବୋଲିକିରି ଏଇ ପ୍ରକୃତିକୁ ବିକୃତ କରିବାର ଚେଷ୍ଟାରେ ଆଜି ଏମିତି ଭାବରେ ଅସମୟରେ ବର୍ଷା, ଘଡ଼ଘଡ଼ି ପ୍ରାଦୁର୍ଭାବ ହେଉଛି, ଦୈବୀ ଦୁର୍ବିପାକ ହେଉଛି। ଏମିତି ଭାବେ ଦୁରାରୋଗ୍ୟ ରୋଗମାନେ ସବୁ ଆସୁଛନ୍ତି, ଯେଉଁ ରୋଗର ଔଷଧ ସହଜରେ ମିଳୁନାହିଁ, ଲୋକେ ହାହାକାର ହେଉଛନ୍ତି। ଏଇଟା ମଣିଷ ବୁଦ୍ଧିକୁ ଅପବ୍ୟୟ କରିବା, ଠିକ୍ ଭାବରେ ପ୍ରୟୋଗ ନ କରିବାର ପରିଣତି ବା ତା'ର ଫଳାଫଳ ଏଇଟା ଭୋଗ କରୁଛି। ତେଣୁ ଈଶ୍ୱରଙ୍କର ଅସ୍ତିତ୍ୱକୁ ନ ମାନିବା ଦ୍ୱାରା ମଣିଷ ନିଜର ବିପର୍ଯ୍ୟୟକୁ ଡାକି ଆଣୁଛି, ସମସ୍ତ ବିପତ୍ତିକୁ ଡାକି ଆଣୁଛି, ସମସ୍ତଙ୍କ ଭୟଙ୍କର ରୋଗକୁ ଡାକି ଆଣୁଛି, ଭୟଙ୍କର ଅଶାନ୍ତିକୁ ଡାକି ଆଣୁଛି, ଭୟଙ୍କର ଭୟକୁ ଡାକି ଆଣୁଛି, ଭୟଙ୍କର ମୃତ୍ୟୁକୁ ଡାକି ଆଣୁଛି। ଏବଂ ଏଥିପାଇଁ ନିସ୍ତାର ନାହିଁ ଯେତେବେଳେ ପର୍ଯ୍ୟନ୍ତ ଏ ବୈଦିକ ବିଚାରଧାରା ପ୍ରତି ମଣିଷର ସଦ୍ଜ୍ଞାନ ହେବ ନାହିଁ। ସୃଷ୍ଟି ପ୍ରାରମ୍ଭରେ ଯେଉଁ ଜ୍ଞାନ ଈଶ୍ୱର ଦେଇଛନ୍ତି ମଣିଷର କଲ୍ୟାଣ ପାଇଁ, ସର୍ବୋପରି କଲ୍ୟାଣ ପାଇଁ, ସମସ୍ତ ପ୍ରକାର କଲ୍ୟାଣ ପାଇଁ, ସେଇ ବାଟରେ ନ ଯାଇକରି ମଣିଷ ଯଦି ନିଜ ବାଟରେ ଯଦି ଯିବାକୁ ଚେଷ୍ଟା କରିବ, ତାହେଲେ ବହୁ କ୍ଷତି ହେବ। ତେଣୁ ନଚିକେତାକୁ ସେ ଯେଭଳି ଭାବରେ ଉପଦେଶ ଦେଇଛନ୍ତି ଯେ ପ୍ରକୃତି ଅତି ତୁଚ୍ଛ ଈଶ୍ୱରଙ୍କର ସାମ୍ନାରେ, ଈଶ୍ୱରଙ୍କର ଶକ୍ତି ଏତେ, ସେ ଶକ୍ତିଟା ତାଙ୍କର ସ୍ୱାଭାବିକ ଶକ୍ତି। ଏଡ଼େ ସାରା ବ୍ରହ୍ମାଣ୍ଡ ତିଆରି କରିବା, ସୂର୍ଯ୍ୟଚନ୍ଦ୍ର ତିଆରି କରିବା, ତାକୁ ବହନ କରିବା, ସାରା ବ୍ରହ୍ମାଣ୍ଡର ଭାରଟାକୁ ବହନ କରିବା ବି ଈଶ୍ୱରଙ୍କର କାମ। ଏ ବ୍ରହ୍ମାଣ୍ଡ ମାନେ ମିଛଟାରେ ରହିନାହିଁ, ଶୂନ୍ୟରେ ଝୁଲୁନାହିଁ, ତାକୁ ସେ ପରମ ସତ୍ତା ଈଶ୍ୱର ଧରିଛନ୍ତି, ତାକୁ ବହନ କରିଛନ୍ତି। ଏ ବିରାଟ ବ୍ରହ୍ମ ସତ୍ତା ତାକୁ ନ ଧରିଥିଲେ ଖସିଯିବ ସବୁ ଜିନିଷ। ଶୂନ୍ୟ ଜାଗାରେ ଗୋଟେ ପେଣ୍ଡୁଟେ ଯଦି ଆମେ ରଖିବା, କେତେ ସମୟ ରହିବ ସେ? ଗୋଟେ ଫୁଟବଲଟେ ଗୁଲେଇକିରି ମାରିଦେବା ଆମେ ଗୋଟେ ସଟ୍, ଉପରେ ଘୁରି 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 କେତେ ସମୟ ରଖିପାରିବା ଆମେ? ଥରେ ମାରିଲେ ସଟ୍ ପଶିବ, ପୁଣି ସଟ୍, ପୁଣି ସଟ୍, ପୁଣି ସଟ୍, କେତେ ଥର ମାରୁଥିବ? ଈଶ୍ୱର ହଜାର ଥର ସଟ୍ ମାରୁନାହାନ୍ତି, ଗୋଟିଏ ସଟ୍ ଲଗେଇଛନ୍ତି। ଏଇଟା 432 କୋଟି ବର୍ଷ ଚାଲିବ, ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର, ସାରା ବ୍ରହ୍ମାଣ୍ଡ। ଆଉ ପଡ଼ିବେ ନାହିଁ ବୋଲିକିରି ପରମାତ୍ମା ସମସ୍ତଙ୍କର ଭାରଟା ବହନ କରିଛନ୍ତି। ସେ ଯେଉଁ ବହନ କରିଛନ୍ତି, ସେ ଥକନ୍ତି କି ନାହିଁ, ତାଙ୍କୁ ଶୋଇବା ଆସେ କି ନାହିଁ, ସେ ଶୋଇପଡ଼ନ୍ତି କି ନାହିଁ, ଏସବୁ କଥା ଗୁଡ଼ା ବହୁତ ସମସ୍ୟା ପ୍ରଶ୍ନ ଗୁଡ଼ା ଅଛି। ପରମାତ୍ମା ପାଖରେ ଯଦି ଶରୀର ଥାନ୍ତା, ତାଙ୍କୁ ବି ନିଦ ହୁଅନ୍ତା। ଏ ଶରୀର ଯଦି ଥାନ୍ତା, ଏ ଶରୀର କିଛି ସମୟ କାମ କଲେ ଥକିଯାଏ। ଏ ଶରୀର ଯେହେତୁ ଜଡ଼ ତିଆରି, ଏ କାମ କଲେ ମନ ଥକିଯାଏ, ୟାର ବୁଦ୍ଧି ଭ୍ରମ ହେଇଯାଏ, ୟାର ଶରୀର ଅବସନ୍ନ ହେଇଯାଏ, କ୍ଳାନ୍ତି ଅନୁଭବ କରେ। ଏହାକୁ ବିଶ୍ରାମ ଦରକାର, ନିଦ୍ରା ଦରକାର। ଯେତେବେଳେ ପର୍ଯ୍ୟନ୍ତ ଆତ୍ମାର ଶରୀର ଅଛି, ସେ ସେତେବେଳେ ଶୋଇବାର ଆବଶ୍ୟକତା ଅଛି, ଖାଇବାର ଆବଶ୍ୟକତା ଅଛି, ନିଶ୍ୱାସ ପ୍ରଶ୍ୱାସ ନେବାର, ପାଣି ନେବାର ଆବଶ୍ୟକତା।
ଇତ୍ୟାଦି ସବୁ କର୍ମ କରିବାର ଆବଶ୍ୟକତା ଅଛି। କିନ୍ତୁ ଯେତେବେଳେ ଜୀବାତ୍ମା ଶରୀର ଛାଡ଼ିଦିଏ, ସେତେବେଳେ ପିଇବା ଦରକାର ନାହିଁ, ଖାଇବା ଦରକାର ନାହିଁ, ସେତେବେଳେ ଥକେ ନାହିଁ, କିଛି ନାହିଁ। ଯେଉଁ ଶକ୍ତି ଟିକକ ଅଛି ସେ ଶକ୍ତି ଏମିତି ଥାଏ। ଯଦି ଶରୀର ଗ୍ରହଣ ନ କରିବ ତାହେଲେ ଆଉ ଥକିବାର ନାହିଁ ତାର। ଜୀବାତ୍ମା ଯେତେବେଳେ ମୁକ୍ତ ହେଇଯାଏ, ଶରୀର ଆଉ ଗ୍ରହଣ କରିବାକୁ ପଡ଼େ ନାହିଁ, ଜନ୍ମ ଗ୍ରହଣ କରେ ନାହିଁ, ସେତେବେଳେ ଆଉ ଥକେ ନାହିଁ। ସାରା ବିଶ୍ୱ ବ୍ରହ୍ମାଣ୍ଡରେ ବୁଲୁଥିବ, ଯେଣୁ ଦୁନିଆ କମ୍ କମ୍ ଦୁନିଆ ଜିନିଷ ଦେଖୁଥିବ, ସାରା ଦୁନିଆ ଦେଖୁଥିବ, କିନ୍ତୁ କିଛି ଥକିବାର ନାହିଁ। ପରମାତ୍ମା ତ ସାରା ସମସ୍ତ ଜୀବାତ୍ମାଠୁ ବହୁତ ଶକ୍ତିଶାଳୀ। ତେଣୁ ଜୀବାତ୍ମା ତ ଅଳ୍ପ ଶକ୍ତିମାନ, ପରମାତ୍ମା ତ ସର୍ବଶକ୍ତିମାନ। ଜୀବାତ୍ମା ତ ଅଳ୍ପଜ୍ଞ, ପରମାତ୍ମା ତ ସର୍ବଜ୍ଞ। ଜୀବାତ୍ମା ତ ଏକ ଦେଶ ଦେଶୀ, ଗୋଟିଏ ଶରୀରରେ ଖାଲି ଥାଏ। ପରମାତ୍ମା ତ ସର୍ବବ୍ୟାପକ, ସର୍ବଦେଶ ସର୍ବବ୍ୟାପକ, ସବୁଠି ଅଛନ୍ତି। ଇଏ ହେଉଛି ଜୀବାତ୍ମା ଏବଂ ପରମାତ୍ମା ଭିତରେ ଭେଦ। ତେଣୁ ଜୀବାତ୍ମା କଦାପି ପରମାତ୍ମା ହେଇପାରିବନି, ଅଳ୍ପଜ୍ଞ କଦାପି ସର୍ବଜ୍ଞ ହେଇପାରିବନି, ଏକ ଦେଶ ଦେଶୀ ସର୍ବବ୍ୟାପକ ହେଇପାରିବନି, ଅଳ୍ପ ଶକ୍ତିମାନ ସର୍ବଶକ୍ତିମାନ ହେଇପାରିବନି, କଦାପି ହେଇପାରିବନି। ଆଉ ପ୍ରକୃତି ଜଡ଼, ଯେତେ ଚେଷ୍ଟା କଲେ ମଧ୍ୟ, ଯେତେ ମନ୍ତ୍ର ଦିଅ, ଯେତେ ତନ୍ତ୍ର ଦିଅ, ଯେତେ ଯାହା କର, ପ୍ରକୃତି ଚେତନା ହେଇପାରିବନି, ପ୍ରକୃତିରେ ଜୀବନ୍ତ ହେଇପାରିବନି। ତମେ ଏଇ ଟେବୁଲକୁ ଚଲେଇ ପାରିବନି, ବୁଲେଇ ପାରିବନି। ହଁ, ଗାଡ଼ି ଚକା ଲଗେଇକିରି ଠେଲିକିରି ନିଜର ଶକ୍ତି ଲଗେଇ ପାର, କିନ୍ତୁ ଯା ବୋଇଲେ ଯିବ ନାହିଁ, ଆ ବୋଇଲେ ଆସିବ ନାହିଁ। ତ ସଂସାର ଭିତରେ ଯେତେ ମନ୍ଦିର, ମସଜିଦ, ମୂର୍ତ୍ତି ଇତ୍ୟାଦି ଯାହା କରିକିରି ଯେତେ ବି ଜଡ଼ ପଦାର୍ଥରେ ତିଆରି କରାହେଇଥିବ, ବିଭିନ୍ନ ପିତ୍ତଳ ମୂର୍ତ୍ତି, ପ୍ଲାଷ୍ଟିକ୍ ମୂର୍ତ୍ତି, ରବର ମୂର୍ତ୍ତି, କାଠ ମୂର୍ତ୍ତି, ଯାହା ବି କର, ଯେତେ ତୁମେ ମନ୍ତ୍ର ଜାଣିଛ ଦିଅ, ଯାହା ବି ତନ୍ତ୍ର ଜାଣିଛ କର, ଇଏ ଆପେ ଆପେ ଚାଲିପାରିବନି ଜବ ତକ ତୁମର ଶକ୍ତି ନ ଲଗେଇଛ। ତେଣୁ ଏ ଜଡ଼ବସ୍ତୁ ଜଡ଼ର ବସ୍ତୁ ଅଟେ, ସେଇଟା କାମ କରିବ ଜଡ଼ ପରି, ଏଇଟା ଚେତନ ହେଇପାରିବନି। ଆଉ ଚେତନ ଚେତନ, ଏଇଟା ଜଡ଼ ହେଇପାରିବନି, ଆତ୍ମା ଜଡ଼ ହେଇପାରିବ ନାହିଁ, ପରମାତ୍ମା ବି ଜଡ଼ କଦାପି ହେଇପାରିବେ ନାହିଁ। ପରମାତ୍ମା କଦାପି ଜଡ଼ ହେଇପାରିବେନି, ସେ ପଥର ମାଟି ପଥର ଭଳିଆ ହେଇପାରିବେ ନାହିଁ ସେ। ତେଣୁ ଏଇ ତିନୋଟି କଥାକୁ ଅଲଗା ଅଲଗା ଭାବରେ ଭଲ ଭାବରେ ଜାଣିବା କଥା। ଜୀବନରେ ତିନୋଟି କଥାକୁ ଭଲ ଭାବରେ ଯଦି ଆମେ ନ ଜାଣିକିରି ଯଦି ଠିକ୍ ଭୁଲ ଯଦି ପ୍ରୟୋଗ କରିବା, ଭୁଲ ହେଇଯିବ ସବୁ। ଆମେ ଆତ୍ମା ବାବଦରେ ଆମର ସ୍ୱଭାବ ଜାଣିବା କଥା, ଆମର ଶକ୍ତି କେତେ। ତେଣୁ ଆମର ଅହଙ୍କାର ରହିବା କଥା ନାହିଁ, ମୁଁ ବହୁତ ଶକ୍ତିଶାଳୀ ବୋଲି। ଆମେ ପରମାତ୍ମାର ଶକ୍ତିରେ ନାଟକ କରୁଛେ, ସବୁ ପ୍ରକାର ଲୀଳା କରୁଛେ। ପରମାତ୍ମା ଶକ୍ତି ଦେବା ବନ୍ଦ କରିଦେଲେ ଆମର ସବୁ ଢପ ହେଇଯିବ। ତେଣୁ ଆମେ ପରମାତ୍ମାଙ୍କର ଶକ୍ତିରେ ସବୁ କିଛି କରୁଛେ ବୋଲି ଆମେ ପରମାତ୍ମାଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରିବା କଥା, ଯେ ପ୍ରଭୁ ଆମକୁ ବହୁ ପ୍ରକାର ଶକ୍ତି, ସାମର୍ଥ୍ୟ, ଭୋଗ ରାଗ ଯୋଗାଉଛନ୍ତି, ଅଭାବରେ ରଖିନାହାନ୍ତି। ତେଣୁ ତାଙ୍କର ପ୍ରଶଂସା କରିବା ପୂର୍ବକ ତାଙ୍କୁ କୃତଜ୍ଞତା, ତାଙ୍କ ନିକଟରେ କୃତଜ୍ଞତା ଜଣାଇବା ଦରକାର। ଇଏ ହେଉଛି ଜୀବାତ୍ମାର ଭକ୍ତି। ଯାହାଠୁ ଶକ୍ତି ଲାଭ କରୁଛି, ଯାହାଠୁ ପାଉଛି, ଯାହାଠୁ ସବୁ ପ୍ରକାର ସୁବିଧା ପାଇଲା, ତାକୁ ଭୁଲିବା କଥା ନାହିଁ। ଦିନରେ ସକାଳେ ଥରେ, ସଞ୍ଜରେ ଥରେ ତାକୁ ସ୍ମରଣ କରିବା କଥା। ପରମପିତା ପରମାତ୍ମା ଏତେ ସୁନ୍ଦର ଶରୀର, ଏତେ ସୁନ୍ଦର ଦିବସ, ଏତେ ସୁନ୍ଦର ସୃଷ୍ଟି, ଏତେ ସୁନ୍ଦର ସାରା ବ୍ୟବସ୍ଥା ଦେଇଛନ୍ତି ଏବଂ ତା ନ ମାଗିଲେ ବି ଅମ୍ଳଜାନ ନ ମାଗିଲେ, କ୍ଷୀର ନ ମାଗିଲେ, ଫଳ ନ ମାଗିଲେ, ପାଣି ନ ମାଗିଲେ, ଭୂଇଁ ନ ମାଗିଲେ, ବାୟୁ ନ ମାଗିଲେ ଆଲୁଅ ଦେଇଛନ୍ତି। କେଉଁଥିର ପଇସା ସେ ନେଉନାହାନ୍ତି, ବିନା ପଇସାରେ ଫ୍ରି, ମାନେ ପୁରା ମୁକ୍ତ ଦେଇଛନ୍ତି। ତେଣୁ ଏଭଳି ଦାତା, ଏଭଳି ପରମପିତା ପରମାତ୍ମା ଦୟାଳୁ ଈଶ୍ୱରଙ୍କୁ ଆମେ ଭୁଲିଗଲେ କୃତଘ୍ନତା ହେଉଛି। ତେଣୁ ଜୀବନରେ ଯେତେ ପ୍ରକାର ଭଲ କାମ ଥାଉ, ଏଇ ଈଶ୍ୱରଙ୍କର କାମଠୁ କେଇଟା ବଡ଼ ନୁହେଁ। ଈଶ୍ୱର ପୂଜନ, ଈଶ୍ୱର ଭକ୍ତି, ଏସବୁ କାମଠୁ କିଏ ବଡ଼ ନୁହେଁ। ତ ସଂସାର ଭିତରେ ଦୁଇଟା ଯଦି କାମ ସାମ୍ନାରେ ଆସିବ, ଏକା ସମୟରେ ଦୁଇ କାମ ଆସିବ, ତାହେଲେ ସର୍ବଦା ଈଶ୍ୱରଙ୍କୁ ଆମେ ନିର୍ବାଚନ କରିବା କଥା। ଯଦି ଏକା ସମୟରେ ଗୋଟିଏ ସମୟରେ ଦୁଇ କାମ କରିବା ପାଇଁ ଆମକୁ ଯଦି ସୁଯୋଗ ମିଳିଯାଏ, ତାହେଲେ ସର୍ବଦା ବାଛିବା କଥା ଯେଉଁଠି ପରମାତ୍ମାଙ୍କର କାମ ବେଶୀ ମିଳିବ, ଯେଉଁଠି ପରମାତ୍ମାର କଥା ବେଶୀ ମିଳିବ ଆଉ କେଉଁଠି କମ୍ ମିଳିବ। ମନେକର ଗୋଟେ ସମୟରେ ଦୁଇଟା କ୍ରିୟା ହେଉଛି, ଗୋଟେ ସମୟରେ ଦୁଇଟା କ୍ରିୟା ହେଉଛି ଯଦି, ତାହେଲେ ତୁମେ ଚିନ୍ତନ କରିବ କେଉଁ କ୍ରିୟାରେ ଈଶ୍ୱରଙ୍କର ବେଶୀ ଆମେ ଲାଭ ପାଇବା, ଈଶ୍ୱରଙ୍କର ସାନ୍ନିଧ୍ୟ ବେଶୀ ପାଇବା, ଈଶ୍ୱର ସହିତ ସମ୍ପର୍କ ବେଶୀ କରିପାରିବା କେଉଁ କ୍ରିୟାରେ, ସେ କ୍ରିୟାକୁ ଆମେ ବାଛିବା ଦରକାର। ଏହାଦ୍ୱାରା ଆତ୍ମାର କଲ୍ୟାଣ ବେଶୀ ରହିବ।
ଯେଉଁ କ୍ରିୟାରେ ଶରୀର ସହିତ ଆମର ବେଶୀ ସମ୍ପର୍କ ରହିବ, ଦୁନିଆ ସହିତ ବେଶୀ ସମ୍ପର୍କ ରହିବ, ଏଇ ଭୂତ ପ୍ରାଣୀମାନଙ୍କର ସହିତ ବେଶୀ ସମ୍ପର୍କ ରହିବ, କିନ୍ତୁ ଈଶ୍ୱର ସହିତ ସମ୍ପର୍କ କମ୍ ରହିବ, ସେ କର୍ମ ଅପେକ୍ଷା ଯେଉଁ କର୍ମରେ ଈଶ୍ୱର ସହିତ ସମ୍ପର୍କ ବେଶୀ ରହିବ, ଜ୍ଞାନ ସହିତ ସମ୍ପର୍କ ବେଶୀ ରହିବ, ଯଜ୍ଞ ସହିତ ସମ୍ପର୍କ ବେଶୀ ରହିବ, ଆତ୍ମା ସହିତ ସମ୍ପର୍କ ବେଶୀ ରହିବ, ସେ କର୍ମ ବାଛିବା ଜୀବାତ୍ମାର କଲ୍ୟାଣକାରକ। ତ ମଣିଷର ଜୀବନରେ ଏମିତି ବହୁତ ମୁହୂର୍ତ୍ତ ଆସିବ, ଏକା ସମୟରେ ଦୁଇ ଦୁଇଟା ଘଟଣା ଘଟିବାର ସମ୍ଭାବନା ଅଛି। ଯଦି ସେତେବେଳେ ସେ ଠିକ୍ଟା ବାଛି ନେଲା, ତାହେଲେ ସେଥିରେ ତାର ଜୀବନର କଲ୍ୟାଣ ହେବ। ପରମାତ୍ମା ଦେଖିବେ ଯେ ଏଇ ପରୀକ୍ଷାରେ ପାସ୍ ହେଇଗଲା ସେ। କାହିଁ ସବୁବେଳେ ଦୁଇ ଦୁଇଟା ବିପଦ, ଦୁଇ ଦୁଇଟା ଦ୍ୱନ୍ଦ୍ୱ ଛାଡ଼ୁଛନ୍ତି ସେ, ଡବଲ ଦୁଇଟା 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 ଚାନ୍ସ ଦେଉଛନ୍ତି, ଚିଟପଟ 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 ଚିଟପଟ। ମଣିଷ ଯଦି ଠିକ୍ଟା ଧରିଲା ତ ଠିକ୍ ଅଛି, ତାର ଜୟ ହେବ। ଉଲ୍ଟାଟା ଧରିଛି ତାହେଲେ ତାର ପରାଜୟ ହେବ। ତ ସର୍ବଦା ମଣିଷ ବିଷୟ ଆଡ଼କୁ ଆକର୍ଷଣ କରିବା ପାଇଁ ତ ବନିଆ ହେଇଛି ତିଆରି। ମଣିଷ ଯେମିତି ବନ୍ଧନରେ ପଡ଼ିବ, ଜେଲରେ ପଡ଼ିବ, ବାରମ୍ବାର ବାରମ୍ବାର ମୃତ୍ୟୁ ମୁଖରେ ପଡ଼ିବ, ସେଥିପାଇଁ ତ ବନା ହେଇଛି ଦୁନିଆ। ଏଇଟାକୁ ଯିଏ ବୁଝିଲା ସେ ଯାଇ ଧୀର, ଏଇଟା ଯିଏ ବୁଝିଲା ସେ ଯାଇ ଧୀର। ଯିଏ ଫାନ୍ଦରେ ପଡ଼ିଲା ସେ ତ ମରଣ ଆଡ଼କୁ ଯାଉଛି, ତାର ମୃତ୍ୟୁ ବାରମ୍ବାର। ଏଇ କଥା ଏଣିକି ଯମାଚାର୍ଯ୍ୟ କହିବେ ଯେ ଦେଖ, ସେ ପୂର୍ବରୁ କହିଛନ୍ତି ଯେଉଁ ଜୀବାତ୍ମା ବିଭିନ୍ନ ପ୍ରକାର ଏମିତି ଭାବରେ ଭୋଗ କରେ, ଏ ସଂସାର ଭିତରେ ଥାଇକରି ଯେତେ ପ୍ରକାର ଅଛି, ଏଇ ଭୋଗ କରୁଥିବା ଜୀବାତ୍ମାକୁ ଯିଏ ପରମପିତା ପରମାତ୍ମା ଜାଣନ୍ତି, ତ ସେଇ ପରମପିତା ପରମାତ୍ମାକୁ ଯିଏ ଜାଣେ ଭଲ ଭାବରେ, ଯିଏ ଜାଣେ ଈଶ୍ୱରଙ୍କୁ ଯିଏ ଭଲ ଭାବରେ ଜାଣେ ଯେ ସାରା ପ୍ରାଣୀର ସେ ହେଉଛି ମାଲିକ ଏବଂ ସେ ସମସ୍ତଙ୍କର ନିୟନ୍ତା, ତାଙ୍କର ନିୟନ୍ତ୍ରଣ ସମସ୍ତେ ଅଛନ୍ତି, ତାଙ୍କର ଉର୍ଦ୍ଧ୍ୱରେ କେହି ନାହିଁ। ଈଶ୍ୱର ନିୟମ ଭାଙ୍ଗିକିରି କେହି ଆଉ ଅଧିକ ବଢ଼ିପାରିବ ନାହିଁ। ଏଗୁଡ଼ା କାର୍ଯ୍ୟ ତ ଯେଉଁମାନେ ଜାଣନ୍ତି, ଅନୁଭବ କରୁଛନ୍ତି, ସଂସାର ଭିତରେ ସୁଖ ଦୁଃଖରେ ସେମାନେ ପଡ଼ିବେ ନାହିଁ, କାହିଁକି ତାଙ୍କର ଆତ୍ମଜ୍ଞାନ ହେଇଯାଉଛି। ଏଇଟା ପୂର୍ବ ମନ୍ତ୍ରରେ ଯମରାଜ କହିଥିଲେ ନଚିକେତାକୁ। ଏଣିକି ସେ କହୁଛନ୍ତି ପରମପିତା ପରମାତ୍ମାଙ୍କର ସୃଷ୍ଟି ପୂର୍ବରୁ ଏଇ ଯେଉଁ ପ୍ରକୃତି ଥାଏ, ସେ ପ୍ରକୃତିକୁ ପରମପିତା ପରମାତ୍ମା କେମିତି ସୃଷ୍ଟି କରନ୍ତି ଏବଂ ସୃଷ୍ଟି କଲା ପରେ ପରମପିତା ପରମାତ୍ମା କୁଆଡ଼େ ଥାଆନ୍ତି, କେଉଁ ଜାଗାରେ ଥାଆନ୍ତି, ସୃଷ୍ଟି କଲା ପରେ ଈଶ୍ୱରଙ୍କର ସ୍ଥିତି କ'ଣ, କେଉଁଠି ଥାଆନ୍ତି, ସେ ତତ୍ତ୍ୱଟାକୁ ବର୍ତ୍ତମାନ ସେ ଚେଷ୍ଟା କରୁଛନ୍ତି ନଚିକେତାକୁ ବୁଝେଇବା ପାଇଁ। ତେଣୁ ଯମାଚାର୍ଯ୍ୟ କହିଲେ, ଯହ ପୂର୍ବಂ ତପସୋ ଜାତମ୍ ଅଦ୍ଭ୍ୟಂ ପୂର୍ବମ୍ ଅଜାୟତ ଗୁହ୍ୟାಂ ପ୍ରବିଶ୍ୟ ତିଷ୍ଠନ୍ତಂ ଯୋ ଭୂତେର୍ଭିର୍ବ୍ୟପଶ୍ୟତି ଏତଦ୍ ବୈ ତତ୍ ଏତଦ୍ ବୈ ତତ୍। ତେଣୁ ଯମ କହିଲେ ଯହ ବୋଇଲେ ଏଠାରେ ଯିଏ, ସେଇ ପରମାତ୍ମାର କଥା କୁହାହେଉଛି। ପୂର୍ବ ମନ୍ତ୍ର ସହିତ ସମ୍ପର୍କ ଅଛି। ଈଶାନମ ଭୂତ ଭବିଷ୍ୟ ପୂର୍ବ ମନ୍ତ୍ରରେ କହିଥିଲା ସେ ଈଶାନ ଅଟନ୍ତି, ସେ ଭୂତ ଆଉ ଭବ୍ୟ, ଅତୀତ ଏବଂ ଭବିଷ୍ୟତର ସବୁର ଈଶାନ ଅଟନ୍ତି। ଅତୀତ ବର୍ତ୍ତମାନର ମାଲିକ ସେ, ଅତୀତ ବର୍ତ୍ତମାନର ନିୟନ୍ତା ଅଟନ୍ତି। ଈଶ୍ୱର ଅତୀତରେ ବି ନିୟନ୍ତ୍ରଣ କରିଛନ୍ତି, ବର୍ତ୍ତମାନ ବି ଆଉ ଭବିଷ୍ୟତ ବି। ତାଙ୍କର ନିୟନ୍ତ୍ରଣରେ ସାରା ସଂସାର ସବୁ ସମୟ, ସେ ଚିର ବର୍ତ୍ତମାନ ଅଟନ୍ତି। ଏଇ କଥା କହିବା ପରେ ପରେ ଯମାଚାର୍ଯ୍ୟ କହିବାକୁ ଚାହୁଁଛନ୍ତି, ଏଇ ଯେଉଁ ପରମପିତା ପରମାତ୍ମା ସାରା ଭୂତ ଭବିଷ୍ୟତର ହେଉଛନ୍ତି ନିୟନ୍ତା, ସେଇ ପରମପିତା ପରମାତ୍ମା ଅଦ୍ଭ୍ୟ ପୂର୍ବମ ଅଜାୟତ। ଅଦ୍ଭ୍ୟ ବୋଇଲେ ଏ ଅଦ ବୋଇଲେ ପାଣିକୁ କୁହାଯାଏ ଅଦ, ଅର୍ଥାତ୍ ଜଳ ଇତ୍ୟାଦି ଯେତେ ଦେଖୁଛ ତାମାନେ ସୃଷ୍ଟିକୁ ସଂକେତ କରୁଛି। ଏଟା ସୃଷ୍ଟିକୁ ସଂକେତ କରୁଛି। ଏ ସଂସାର ଭିତରେ ଯେତେ ସୃଷ୍ଟି ହେଇଛି, ସୃଷ୍ଟିର ରଚନା ହେଇଛି, ଏ ସୃଷ୍ଟି ରଚନା ପୂର୍ବମ ବର୍ତ୍ତମାନ ଦେଖୁଥିବା ପାଣି, ପବନ, ଏଇ ଯେଉଁ ଯାହା ବି ଦେଖୁଛ, ଅଗ୍ନି, ବାୟୁ, ଜଳ, ପାଣି, ପବନ, ଆକାଶ, ଏହାକୁ ସଂକେତ କରୁଛି ଅଦ୍ଭ୍ୟ ଶବ୍ଦଟି। ତେଣୁ ଅଦ୍ଭ୍ୟ ପୂର୍ବମ ଜାୟତ, ଏ ଅଦ୍ଭ୍ୟମ ପୂର୍ବମ, ଏ ସୃଷ୍ଟିର ପୂର୍ବରୁ, ଏ ରଚନାର ପୂର୍ବରୁ ପରମପିତା ପରମାତ୍ମା ଅଜାୟତ କ'ଣ କରିଥିଲେ ତାକୁ? ଈଶ୍ୱର ଏ ସୃଷ୍ଟି ପୂର୍ବରୁ ସେ କ'ଣ କରିଥିଲେ? ତା ପୂର୍ବ ଶବ୍ଦଟି ଅଛି ପୂର୍ବମ ଅଜାୟତ, ତପସଃ ପୂର୍ବମ ଅଜାୟତ। ଈଶ୍ୱରଙ୍କର ତପଃ ଶକ୍ତିରୁ, ଈଶ୍ୱରଙ୍କର ଦୁଇଟା ଶକ୍ତି ଅଛି, ଯେଉଁଟାକି ଓମ୍ ରୀତମ ଚ ସତ୍ୟମ ଚାବିଧାତ ତପସଃ। ଅବିଧାତ ଆଉ ତପସ ଦୁଇଟା ଶକ୍ତି। ଦୁଇଟା ଶକ୍ତିରେ ଦୁଇଟା ଜିନିଷ ତିଆରି କରିଛନ୍ତି, ଗୋଟେ ରୀତମ, ଗୋଟେ ସତ୍ୟମ। ଗୋଟେ ରୀତ ବିଦ୍ୟା, ଗୋଟେ ସତ୍ୟ ବିଦ୍ୟା। ରୀତ ବିଦ୍ୟା ହେଉଛି ବେଦ ବିଦ୍ୟା, ସତ୍ୟ ହେଉଛି ସୃଷ୍ଟି। ରୀତ ହେଉଛି ବେଦ ବିଦ୍ୟା। ବେଦ ବିଦ୍ୟାକୁ ପ୍ରଥମେ ତିଆରି କଲା ପରେ ବେଦ ବିଦ୍ୟା ଅନୁସାରେ ସତ୍ୟମ ଅର୍ଥାତ୍ ସୃଷ୍ଟି, ଜଗତ, ଜଗତକୁ ସତ୍ୟମ କୁହାହେଉଛି। ତ ଏ ସାରା ଦୁନିଆ ବେଦର ଅନୁସାରେ ତିଆରି ହେଇଛି। ତ ପରମପିତା ପରମାତ୍ମାର ଏ ଦୁଇଟା ଶକ୍ତି, ବେଦ ଶକ୍ତି ଆଉ ସୃଷ୍ଟି ଶକ୍ତି କେଉଁଠୁ ତିଆରି ହେଇଛି? ତପସ୍ ଚ ଅଭିଧାତ ତପସ। ଗୋଟେ ଅଭିଧାତ ଶକ୍ତି ଅଛି। ଅଭିଧାତ ମାନେ ଅତ୍ୟନ୍ତ ପ୍ରକାଶିକା ଶକ୍ତି। ଅତ୍ୟନ୍ତ ପ୍ରକାଶିକା ଶକ୍ତି ବୋଲେ କ'ଣ? ଯେଉଁ ଶକ୍ତିରେ ପ୍ରକାଶ ଅଛି। କେଉଁ ଶକ୍ତିରେ ପ୍ରକାଶ ଥାଏ? ଜ୍ଞାନ। ତେଣୁ ଅଭିଧାତ ମାନେ ଜ୍ଞାନ ଶକ୍ତି, ସର୍ବଜ୍ଞ ଶକ୍ତି। ଈଶ୍ୱରଙ୍କର ଗୋଟେ ସର୍ବଜ୍ଞ ଶକ୍ତି ଅଛି, ଯେଉଁଥିରେ ଜ୍ଞାନ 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 ଭରିଛି। ଆଉ ଗୋଟେ ହେଉଛି ତପସ୍ ଶକ୍ତି, ଯେଉଁଥିରେ ଇଚ୍ଛା ଶକ୍ତିଟି ଅଛି, କ୍ରିୟାଶୀଳତା, କାମ କରିବାର ଶକ୍ତିଟି ଅଛି। ତପ କୁହାଯାଉଛି ସେଠି। ସବୁ କର୍ମ କରିବାର ଯେଉଁ ଶକ୍ତି, ସେଟା ହେଉଛି ତପ। ଆଉ ସାଧାରଣ ଅର୍ଥରେ ତପ ମାନେ ଦ୍ୱନ୍ଦ୍ୱ ସହନମ ତପ, ସୁଖ ଦୁଃଖ ସହିବା ହେଉଛି ତପସ୍ୟା। ପ୍ରାଣାୟାମ ତପ, ପ୍ରାଣାୟାମ କରିବା ହେଉଛି ତପସ୍ୟା। ଯଜ୍ଞ କରିବା ତପସ୍ୟା, ସତ୍ୟ କହିବା ତପସ୍ୟା, ଅହିଂସା କରିବା ତପସ୍ୟା। ସତ୍ୟମ ତପ, ଦମମ ତପ, ଅହିଂସାମ ତପ ଇତ୍ୟାଦି ଅଛି ତପ। ସବୁଗୁଡ଼ା ତପ, ଏଗୁଡ଼ା ସବୁ ତପସ୍ୟା ଅଟେ। ପରମପିତା ପରମାତ୍ମାର ତପସ୍ୟା କ'ଣ? ସୃଷ୍ଟି କରିବା। ତେଣୁ ପରମପିତା ପରମାତ୍ମା ଏଇଭଳି ଭାବରେ ସୃଷ୍ଟି ରଚନା ପୂର୍ବରୁ ଏ ସଂସାରକୁ ସଂରଚନା କରିଥିଲେ। ଆଉ ସେ ଶକ୍ତି କ'ଣ? ନିଜସ୍ୱ ତପଃ ଶକ୍ତିରେ, ସାମର୍ଥ୍ୟ, ଈଶ୍ୱରୀୟ ସାମର୍ଥ୍ୟରେ, ଈଶ୍ୱରୀୟ ଶକ୍ତିରେ ଏ ସାରା ସୃଷ୍ଟିକୁ ପରମପିତା ପରମାତ୍ମା ରଚନା କରିବା କଥା ଯମାଚାର୍ଯ୍ୟ ଏଠି ସଂକେତ ଦେଉଛନ୍ତି। ବେଦରେ ତ ବହୁତ ମନ୍ତ୍ର ଅଛି, ସେଇ ବେଦ ମନ୍ତ୍ରରୁ ଏଠାରେ ଅଳ୍ପ ଶବ୍ଦ ମାଧ୍ୟମରେ ଯମ ନଚିକେତାକୁ ସଂକେତରେ ବୁଝେଇ ଦେଉଛନ୍ତି, ଅଳ୍ପ କଥାରେ ବୁଝାଉଛନ୍ତି। ବେଦରେ ବହୁ କଥା ଲେଖା ହେଇଛି, ଏଠି ଅଳ୍ପ କଥା ଲେଖା ହେଇଛି। ସେଠି ହଜାର ମନ୍ତ୍ର, ବହୁ ପ୍ରକାର ମନ୍ତ୍ର ଅଛି, ଯେଉଁଠି ସୃଷ୍ଟି ପ୍ରକ୍ରିୟା ଅଛି ବେଦରେ। ନାସଦୀୟ ସୂକ୍ତ ବୋଲିକରି ଗୋଟେ ସୂକ୍ତ ଅଛି ଦଶମ ମଣ୍ଡଳ ଋଗ୍ବେଦରେ, ଯେଉଁଠି ସାରା ସୃଷ୍ଟି ପ୍ରକ୍ରିୟା ଗୁଡ଼ା ବହୁତ ବହୁତ ଭାବରେ ଈଶ୍ୱର ହିଁ ସେଇଟା ମନ୍ତ୍ର ମାଧ୍ୟମରେ ସମସ୍ତଙ୍କର ଜ୍ଞାନ ପାଇଁ ଦେଇଛନ୍ତି। ତ ଯମାଚାର୍ଯ୍ୟ ଯେତେବେଳେ ଏଟାକୁ ବୁଝାଉଛନ୍ତି, ସେଥିରୁ ଅଳ୍ପ ଶବ୍ଦ ଆଣିକିରି କରୁଛନ୍ତି। ସୃଷ୍ଟି ହେଇଗଲା, ପରମପିତା ପରମାତ୍ମା ତାଙ୍କର ତପ ଶକ୍ତିରେ ସୃଷ୍ଟି କରିବା କଥା ଅଛି। ତେଣୁ ତପ ସୃଷ୍ଟିରେ ମାନେ ଯେତେବେଳେ ସୃଷ୍ଟି ହେଇନଥାଏ, ପ୍ରକୃତି କେଉଁ ଅବସ୍ଥାରେ ଥାଏ? ନିଷ୍କ୍ରିୟ। ତେ ନିଷ୍କ୍ରିୟ ଶବ୍ଦରେ ପରମପିତା ପରମାତ୍ମା କ'ଣ କରନ୍ତି? ତାଙ୍କର ତପ କ୍ରିୟାଶୀଳତା ଶକ୍ତିରେ ଗୋଟେ କମ୍ପନ ସୃଷ୍ଟି କରିଦିଅନ୍ତି। ସେଇଟା ହେଉଛି ତପ ଈଶ୍ୱର କମ୍ପନ। ସାରା ବିଶ୍ୱ ବ୍ରହ୍ମାଣ୍ଡରେ ପରମାଣୁ ଭିତରେ କମ୍ପନ ତିଆରି କରିଦିଅନ୍ତି। ସେ ଯେଉଁ କମ୍ପନ ହେବା ଦ୍ୱାରା ସେଇଟା ଓମକାର ଧ୍ୱନିରେ ହେଇଯାଏ। ପରମପିତା ପରମାତ୍ମାର ଓମକାର ଧ୍ୱନି ଯେତେବେଳେ ହେଇଯାଏ ସାରା ବିଶ୍ୱ ବ୍ରହ୍ମାଣ୍ଡରେ, ସେ ଧ୍ୱନି ଯେତେବେଳେ ପ୍ରବେଶ କରେ ସାରା ବିଶ୍ୱ ବ୍ରହ୍ମାଣ୍ଡ ଭିତରେ, ସେଇଠି ଗୋଟେ କମ୍ପନ ତିଆରି ହେଇଯାଏ। କମ୍ପନ ତିଆରି ହେଲା ପରେ ଯୋଗର ଆରମ୍ଭ ହେଇଯାଏ, ପରମାଣୁର ମିଶ୍ରଣ ଆରମ୍ଭ ହେଇଯାଏ। ଏବଂ ଏ ପରମାଣୁର ମିଶ୍ରଣ ପରେ ଏମିତି ବିଭିନ୍ନ ପରମାଣୁ ସହିତ ବିଭିନ୍ନ ପରମାଣୁ ଗତି ହେଇକିରି ଗତିର ହୁଏ ଏବଂ ସେ ଗତିରେ ମିଶନ୍ତି। ମିଶିଲା ପରେ ସାରା ସୃଷ୍ଟି ଧୀରେ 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 ଧୀରେ, ଯେମିତି ପୂର୍ବ କହିଥିଲି ମୁଁ, ଆକାଶ ଠାରୁ ଧୀରେ ଧୀରେ କ୍ରମରେ ପୃଥିବୀ ପର୍ଯ୍ୟନ୍ତ ପରମାଣୁ ଗୁଡ଼ିକ ଏମିତି ଭାବରେ ମିଶିକିରି ମିଶିକିରି ପୁଣି ମିଶିକିରି ବିଭାଜନ ବିଭାଜନ ବିଭାଜନ, ସଂଯୋଗୀକରଣ ବିଭାଜନ, ସଂଯୋଗୀକରଣ ବିଭାଜନ, ସଂଯୋଗୀକରଣ ବିଭାଜନ, ସଂଯୋଗ ପୁଣି ବିଭାଗ, ସଂଯୋଗ ପୁଣି ବିଭାଗ, ଏମିତି କ୍ରମଶଃ ସେଟା ବର୍ଷ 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 ଲାଗିଛି। ଏକା ଦିନରେ ଗୋଟେ ମୁହୂର୍ତ୍ତରେ ହେଇନାହିଁ। ସୃଷ୍ଟି ଗୋଟେ ଦିନରେ ହେଇନାହିଁ। ସୃଷ୍ଟି ବି ସ୍ୱାଭାବିକ ଗତିରେ ହେଇଛି। ଏକ ମୁହୂର୍ତ୍ତରେ ଏମିତି ମାରିଦେଲେ ସୃଷ୍ଟି ହେଇଯାଏ, ଏମିତି ହେଇନାହିଁ। ତେଣୁ ସୃଷ୍ଟି ହେବା ପାଇଁ ହେଲେ ତିନି ଆମର ସଂସାର ଭିତରେ ଆରା ସାରା ସୃଷ୍ଟିକୁ ଆମର ଯେତେ ସୃଷ୍ଟି ଅଛି 14 ମନନ୍ତର, 14 ମନନ୍ତର, ଏକ ମନନ୍ତରରେ 71 ଚତୁର୍ଯୁଗୀ, ଏକ ମନନ୍ତରରେ 71 ଚତୁର୍ଯୁଗୀ, 14 ମନନ୍ତର ହେଉଛି ସୃଷ୍ଟି କାଳ। ତ 14 ଗୁଣନ 71 କରିଦେଲ, ଦେଖ କେତେ ବାହାରୁଛି। 14 ଗୁଣନ 71 କର, ଦେଖ କେତେ ବାହାରୁଛି। 71 ଗୁଣନ 14 କଲେ କେତେ ହେବ? 994 ହେଲା, 994। ତେଣୁ 71 ଚତୁର୍ଯୁଗୀକୁ ଏକ ମନନ୍ତର କହନ୍ତି। ସାରା ବିଶ୍ୱ ବ୍ରହ୍ମାଣ୍ଡର ସମୟ ହେଉଛି 14 ମନନ୍ତର, 14 ମନନ୍ତର। କିନ୍ତୁ ପ୍ରକୃତରେ ସୃଷ୍ଟିଟାରେ ରହିବା, ସୃଷ୍ଟି ହେବା ଏବଂ ପ୍ରଳୟ ଶେଷ ହେବା ହେଉଛି ପ୍ରକୃତରେ 1000 ମନନ୍ତର। କିନ୍ତୁ 1000 ମନନ୍ତରରୁ ଏଇଟା ବାହାରିଲା 994 ମନନ୍ତର, 6 ମନନ୍ତର ରହିଗଲା। କେତେ ମନନ୍ତର ରହିଗଲା? 6 ମନନ୍ତର ରହିଗଲା। ତ 6 ମନନ୍ତର ଭିତରୁ ଦୁଇ ଭାଗ କରିଦିଅ। ସୃଷ୍ଟି ହେବା ପାଇଁ 3 ମନନ୍ତର ଲାଗିଯାଉଛି, ଆଉ ପ୍ରଳୟ ହେବା ପାଇଁ 3 ମନନ୍ତର ଲାଗିଯାଉଛି। ଏ ସୃଷ୍ଟି ହେବା ପାଇଁ 3 ମନନ୍ତର ମାନେ 71 ଗୁଣନ 3 କରିଦିଅ, କେତେ ହେଲା? 3 1 3, 7 3 21 ହେଲା, 7 3 21, 3 1 3, 7 3 21 ବୋଲେ 213 ଚତୁର୍ଯୁଗୀ। କେତେ ବାହାରିଲା? 213 ଚତୁର୍ଯୁଗୀ, 4 ଯୁଗ। 4 ଯୁଗ, 4 ଯୁଗ ବୋଲେ କ'ଣ? ଆମର ସତ୍ୟ, ତ୍ରେତୟା, ଦ୍ୱାପର, କଲି। ଏ 4 ଯୁଗର ବୟସ କେତେ? 4 ଯୁଗର ବୟସ କେତେ? 32,20,000। କେତେ? 32,20,000 ନା? 32,20,000 ଗୁଣନ 300 କେତେ ହେଲେ? 213, 213 ହେଲେ ବର୍ଷ ବାହାରିବ। ହେଲେ ଏତିକି ବର୍ଷ ଲାଗିବ କେତେ କ'ଣ ତିଆରି ହେବା ପାଇଁ? ଆକାଶ ଠାରୁ ଆରମ୍ଭ କରିକିରି ମଣିଷ ତିଆରି ହେବା ପାଇଁ ଏତିକି ବର୍ଷ ଲାଗିବ। ସାରା ବିଶ୍ୱ ବ୍ରହ୍ମାଣ୍ଡ ତିଆରି ହେବ, ସାରା ବିଶ୍ୱ ବ୍ରହ୍ମାଣ୍ଡ, ଯେଉଁ ବିଶ୍ୱ ବ୍ରହ୍ମାଣ୍ଡ କି ଗୋଟିଏ ବ୍ରହ୍ମାଣ୍ଡରୁ ଆଉ ଗୋଟିଏ ବ୍ରହ୍ମାଣ୍ଡକୁ ଯିବାକୁ କୋଟି କୋଟି ଆଲୋକ ବର୍ଷ ଲାଗିବ। ଏତେ ବିରାଟ ବିଶ୍ୱଟା। ତେଣୁ ଏଇଟା ଗୋଟେ ମୁହୂର୍ତ୍ତରେ ତିଆରି ହେଇନି, ଏଇଟା ଏତେ ହଜାର ବର୍ଷ ଲାଗିଛି। 213 ଚତୁର୍ଯୁଗୀ ଗୁଣନ ଏକ ଚତୁର୍ଯୁଗୀର ବୟସ କରିଦେବ ବୋଲେ ତୁମ ଘରେ ଥାଇକରି ଜାଣିବ ଏ ସୃଷ୍ଟି କେତେ ଦିନ ଲାଗିଛି। ତାପରେ ପୁରାଣ ପଢ଼, ମାଲିକା ପଢ଼, ଦୁନିଆ ପଢ଼, ବାବା ଭଣ୍ଡମାନଙ୍କର କଥା ବି ଶୁଣ, ପ୍ରବଚନ ଶୁଣ, ମାଲିକା ଦେଖ କେତେ ଦିନ ତିଆରି ହେଇଛି ଲେଖିଛନ୍ତି ଦେଖିବ ସବୁ। ବିଭିନ୍ନ ଶାସ୍ତ୍ର ଲେଖିଛନ୍ତି। ପରମାତ୍ମା ମାରିଦେଲେ ଚୁଟକି ତ ହେଇଗଲା ସୂର୍ଯ୍ୟ, ଆଉ ମାରିଦେଲେ ଚୁଟକି ତ ହେଇଗଲା ଚନ୍ଦ୍ର ଆଉ। କିନ୍ତୁ ବେଦ କହୁଛି ନାଇଁ, 3 ଚତୁର୍ଯୁଗୀ ଲାଗେ, 3 ଆଉ ପ୍ରଳୟ ବି ଫୁ କରିଦେଲେ ଯେ ସବୁ ଭାସିଗଲା। ନାଇଁ, ସୃଷ୍ଟିଟା ଯେତେ ସମୟ ଲାଗିଛି ପ୍ରଳୟ ବି ଈଶ୍ୱରଙ୍କର ସେତିକି ବ୍ୟବସ୍ଥା ଅଛି। ଧୀରେ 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 ପ୍ରଳୟ ହୁଏ। ସୃଷ୍ଟି ଯେମିତି ଧୀରେ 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 ହେଇଛି, ସେମିତି ଧୀରେ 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 ପ୍ରଳୟ ବି ହେବ। ତେଣୁ ଏଇ ଗୋଟେ ସୃଷ୍ଟି ଖତମ, ଗୋଟେ ସୃଷ୍ଟି ସରିଲା। ଏଇ ଯେଉଁ ପରମପିତା ପରମାତ୍ମା ଏଠି ସଂକେତ ଦେଇଛନ୍ତି, ସେଇ କଥା ଗୁଡ଼ିକ ବେଦରେ ବହୁତ ବିଶଦ ଅଛି, କ୍ଲିଅର, ଆହୁରି ସ୍ପଷ୍ଟ ଅଛି। ଆଉ ମନୁସଂହିତା ଇତ୍ୟାଦିରେ ମଧ୍ୟ ପୁରା ଏଇ ବୟସ ଗୁଡ଼ା ଲେଖା ହେଇଛି, କେତେ ମନନ୍ତର କ'ଣ ସବୁ। ଏଇଭଳି ଭାବରେ ପରମପିତା ପରମାତ୍ମା ଏଠି କହିବାର ମାନେ ହେଲା, ଯହ ପୂର୍ବ ତପସୋ ଅଦ୍ଭ୍ୟୋ ପୂର୍ବಂ ଅଜାୟତେ। ଯେଉଁ ପରମାତ୍ମା ଏମିତି ସୃଷ୍ଟି ହେବାର ଯାହା ଦେଖୁଛ ନଚିକେତା, ଏ ସୃଷ୍ଟିର ରଚନା ପୂର୍ବରୁ ପରମ ପିତା ପରମାତ୍ମା ବିଦ୍ୟମାନ ଅଛନ୍ତି। ଏ ସୃଷ୍ଟିର ଆଗୁଆ ସେ ଅଛନ୍ତି। ଏ ସୃଷ୍ଟିର ପୂର୍ବରୁ ସେ ବିଦ୍ୟମାନ। ଏ ସୃଷ୍ଟିକୁ ସେ ତିଆରି କରିଛନ୍ତି। ତାଙ୍କ ସମ୍ମୁଖରେ ତାଙ୍କର ଶକ୍ତି ବିନା ଏ ସାରା ବିଶ୍ୱ ବ୍ରହ୍ମାଣ୍ଡ ଯାହା ଦେଖୁଛ ତୁଚ୍ଛ, ପ୍ରକୃତି ତୁଚ୍ଛ, ତାର ଶକ୍ତି କିଛି, ସେ ଜଡ଼ ଶକ୍ତି। ପ୍ରକୃତି ଅନନ୍ତ, ପ୍ରକୃତିରେ ମହାନ ଶକ୍ତି ବି ଅଛି, କିନ୍ତୁ ଈଶ୍ୱର ଶକ୍ତି ସମ୍ମୁଖରେ ଏଇଟା ତୁଚ୍ଛ। ଈଶ୍ୱର ନିୟନ୍ତା। ସେ ପରମପିତା ପରମାତ୍ମାକୁ ତୁମକୁ ଯଦି ଜାଣିବାର ଅଛି, ତାହେଲେ କେଉଁଠି ଅଛନ୍ତି ସେ? ସେ କହିଲେ ଗୁହାಂ ପ୍ରବିଶ୍ୟ, ଗୁହାಂ ପ୍ରବିଶ୍ୟ। ପରମପିତା ପରମାତ୍ମା ସବୁଠି ଅଛନ୍ତି। ପରମପିତା ପରମାତ୍ମା ସବୁଠି ଅଛନ୍ତି, କିନ୍ତୁ ତୁମେ ସବୁଠି ଅନୁଭବ କରିପାରିବନି। ଦେଖ, ପାଣି ସବୁଠି ଅଛି କି ନାହିଁ? ସବୁଠି ଅଛି। କିନ୍ତୁ ଶୋଷ ଲାଗିଲେ ପାଣି ତୁମେ ଗୋଟେ କୂଅ ପାଖକୁ ଯାଉଛ, ଗୋଟେ ନଳକୂଅ ପାଖକୁ, ଗୋଟେ ଟ୍ୟାପ୍ ପାଖକୁ ଯାଉଛ। ତ ଈଶ୍ୱର ସବୁଠି ଅଛନ୍ତି, କିନ୍ତୁ ପରମାତ୍ମା ସବୁଠି ଥିଲେ ମଧ୍ୟ ତୁମେ ସେଇଠି ଉପଲବ୍ଧ କରିପାରିବନି। କେଉଁଠି ପାରିବ? ନିଜର ଅନ୍ତରାତ୍ମା ଭିତରେ ଯେଉଁଠି ଆତ୍ମା ଅଛି, ଯେଉଁଠି ତୁମର ଆତ୍ମା ବିଦ୍ୟମାନ ଅଛି, ସେଟା କେଉଁଟା? ଗୁହ୍ୟାಂ ପ୍ରବିଶ୍ୟ, ଗୁହ୍ୟାಂ ପ୍ରବିଶ୍ୟ ତିଷ୍ଠନ୍ତಂ ଯୋ ଭୂତେଭିର୍ ବ୍ୟପ୍ୟସ୍ୟତି। ଭୂତେ ଭୂ, ଭୂତେ ଭୂ, ଭୂତେ ଭୂ। ଭୂତ ବୋଇଲେ ଦୁଇ ପ୍ରକାର ଅର୍ଥ। ଭୂତ ବୋଇଲେ ପଞ୍ଚଭୂତ, ମହାଭୂତ, ଆଉ ଭୂତ ବୋଇଲେ ପ୍ରାଣୀର ଆତ୍ମା, ଜୀବାତ୍ମା, ଭୂତାତ୍ମା। ତେଣୁ ଯେଉଁ ହେଇ ନଚିକେତା ଗୁହ୍ୟାମ ପ୍ରବିଷ୍ଟ, ଗୁହ୍ୟ, ଗୁହ୍ୟ ବୋଇଲେ ଗୁପ୍ତ ବୋଇଲେ କେଉଁଟା ଗୁପ୍ତ କୁହାଯାଏ? ହୃଦୟ କନ୍ଦରଟାକୁ ଗୁପ୍ତ କହନ୍ତି, ଆମର ଗୁପ୍ତ କ୍ଷେତ୍ର। ସେ ସମସ୍ତଙ୍କର ଏଇ ସୃଷ୍ଟି କଲା ପରେ ପରମପିତା ପରମାତ୍ମା ତା ଭିତରେ ସମାହିତ ଅଟନ୍ତି ଗୁପ୍ତ ଭାବରେ। ପରମପିତା ପରମାତ୍ମା ସୃଷ୍ଟି କଲା ପରେ ତାରି ଭିତରେ ହିଁ ଅଛନ୍ତି, ସୃଷ୍ଟି ଭିତରେ ଭିତରେ ବିଦ୍ୟମାନ ଅଛନ୍ତି। ତେଣୁ ଏ ଶବ୍ଦ କହୁଛି ଗୁହ୍ୟାମ ପ୍ରବିଶ୍ୟ, ସେ ଗୁପ୍ତ ଭାବରେ ତା ଭିତରେ ସେ ପ୍ରବେଶ କରିକି ଅଛନ୍ତି। ଯିଏ ଭୂତେଭୀର ବିପଶ୍ୟତି, ଭୂତେଭୀର ବିପଶ୍ୟତି, ସାରା ଭୂତ ଅର୍ଥାତ୍ ଯେତେ ପ୍ରକାର ପଞ୍ଚମହାଭୂତ ଅଛି, କ୍ଷିତି ଅପ ତେଜ ମରୁତ ବ୍ୟୋମ ଆକାଶ ପାଣି ଇତ୍ୟାଦି ଯେତେ ଦେଖିଲା ଆମେ, ପବନ ଅଗ୍ନି ବାୟୁ ଇତ୍ୟାଦି ଯେତେ ଭୂତ, ଆଉ ଭୂତ ବୋଇଲେ ଆମର ସକଳ ପ୍ରାଣୀ ଯେତେ ଅଛନ୍ତି ଏମାନେ ବି ଭୂତ। ସକଳ ଯେତେ ପ୍ରାଣୀ ଅଛନ୍ତି ଏମାନେ ବି ପଞ୍ଚଭୂତରେ ତିଆରି, ଏମାନେ ବି ଭୂତ। ଭୂତେଭ୍ୟ ବୋଇଲେ ପ୍ରାଣୀମାନଙ୍କୁ ବୁଝିବ, ଆଉ ପଞ୍ଚଭୂତ ବୋଇଲେ ପଞ୍ଚଭୂତକୁ ବୁଝିବ। ଯଦି ପଞ୍ଚଭୂତ ଶବ୍ଦ ଲଗାଯାଏ ତାହେଲେ ପ୍ରାଣୀ ବୁଝିବ ନାହିଁ। ପଞ୍ଚଭୂତ ବୁଝିଲେ କ'ଣ ବୁଝିବ? ଆକାଶ, ବାୟୁ, ଅଗ୍ନି, ଜଳ, ପୃଥିବୀ, ଏହାକୁ ବୁଝିବ। ଆଉ ସମସ୍ତ ଭୂତଙ୍କୁ ଦୟା କର ବୋଇଲେ ତୁମେ କ'ଣ ବୁଝିବ? ସମସ୍ତ ପ୍ରାଣୀଙ୍କୁ ଦୟା କର, ସମସ୍ତ ଜୀବମାନଙ୍କୁ ଦୟା କର। ତେଣୁ ଭୂତ ଶବ୍ଦରେ ଦୁଇଟା ଶବ୍ଦ ଆସୁ, ଦୁଇଟା ଅର୍ଥ ଆସୁଛି। ଗୋଟେ ହେଉଛି ଏଇ ମାଟି ପାଣି ପବନ ବି ଆସିବ, ଆଉ ପ୍ରାଣୀମାନଙ୍କର କଥା ବି ଆସିବ। ତେଣୁ ଈଶ୍ୱର କେଉଁଠି ଅଛନ୍ତି କେମିତି ପାଇବୁ? ନଚିକେତାକୁ କହିଲେ ଦେଖ ଏ ପଞ୍ଚଭୂତ ଭିତରେ ଅଛନ୍ତି। ହେଲେ ପଞ୍ଚଭୂତ ଖାଲି ପୃଥିବୀରେ ନାହିଁ, ସାରା ବିଶ୍ୱ ବ୍ରହ୍ମାଣ୍ଡର ପଞ୍ଚଭୂତ ଭରିଛି। ଆକାଶ ସବୁଆଡ଼େ ଅଛି, ପବନ ସବୁଆଡ଼େ ଅଛି, ଜଳ ସବୁଆଡ଼େ ଅଛି, ଅଗ୍ନି ସବୁଆଡ଼େ ଅଛି, ପୃଥିବୀ ମୃତ୍ତିକା ଇତ୍ୟାଦି ସବୁଆଡ଼େ ଅଛି। ସବ ସଂସାର ଭିତରେ ଥିବା ଏଇ ଯେଉଁ ପଞ୍ଚଭୂତ ଭିତରେ ଆଉ ଯେତେ ପ୍ରାଣୀ ଅଛନ୍ତି ସମସ୍ତଙ୍କର ହୃଦୟ କନ୍ଦ ଭିତରେ ଈଶ୍ୱର ବିଦ୍ୟମାନ ଅଛନ୍ତି। ନଚିକେତା, ତୁ ଯେଉଁ ପ୍ରଶ୍ନ କରୁଥିଲୁ ଆତ୍ମା କେଉଁଠି ଅଛି, ଏବେ ସେ କହିଲେ ଏତଦ୍ ବୈତତ୍, ଇଏ ହେଉଛନ୍ତି ସେଇ କଥା। ସେ ପରମାତ୍ମା ଏମିତି ଅଛନ୍ତି। ଏଇଭଳି ଭାବରେ ସୃଷ୍ଟି ପୂର୍ବରୁ ଏଇ ପ୍ରକୃତିକୁ ଏଇମିତି ଭାବରେ ଶକ୍ତି ପ୍ରଦାନ କରି ଏହାକୁ କ୍ରିୟାଶୀଳ କରିକିରି ସାରା ବିଶ୍ୱ ବ୍ରହ୍ମାଣ୍ଡ ତିଆରି କରିଛନ୍ତି। ଆଉ ଗୁପ୍ତ ଭାବରେ ତାରି ଭିତରେ ପ୍ରବେଶ କରିକିରି ସମଗ୍ର ପଞ୍ଚମହାଭୂତ ଭିତରେ ବିଦ୍ୟମାନ ଅଛନ୍ତି, ସର୍ବବ୍ୟାପକ ଭାବରେ ଅଛନ୍ତି। ଆଉ ପ୍ରତ୍ୟେକ ଜୀବାତ୍ମା ପ୍ରାଣୀମାନଙ୍କର ଆତ୍ମା ଆମର ଭିତରେ ବି ଅଛନ୍ତି। ଏହାକୁ ଯଦି ତୁମେ ଯେ ଭୂତେ ବି ଏହାକୁ ଯଦି ଥିବାର ଜାଣିବ ତୁମେ ହେଲେ ତୁ ଯେଉଁ ପଚାରିଥିଲୁ ଏଇଟା ତାର ଉତ୍ତର। ଆତ୍ମା ସମ୍ବନ୍ଧରେ, ପରମାତ୍ମା ସମ୍ବନ୍ଧରେ ତୋର ଯେଉଁ ପ୍ରଶ୍ନ ଥିଲା, ଯିଏ ଜାଣିବ ତାର ଉତ୍ତର ସେ ପାଇଗଲା।
ତୁ ଯଦି ଜାଣିବୁ ତାହେଲେ ତୋର ଉତ୍ତର ପାଇଗଲୁ। ଏଇଭଳି ଭାବରେ ଆତ୍ମା ପରମାତ୍ମା ବିଦ୍ୟମାନ ଥାନ୍ତି ଗୁପ୍ତ ଭାବରେ। ଏ ବାହାରେ ଦର୍ଶନୀୟ ନୁହେଁ, ସ୍ଥୂଳ ଜଗତରେ ଦର୍ଶନୀୟ ନୁହେଁ। ସ୍ଥୂଳ ଜଗତରେ ପଞ୍ଚଭୂତକୁ ଦେଖିପାରିବୁ, ମାଟି ପାଣି ପବନ ଆକାଶକୁ ଦେଖିପାରିବୁ। ତା ଭିତରେ ଗୁହ୍ୟ ଭାବରେ ଯେଉଁ ଥିବା ଗୁପ୍ତ ଗୁହ୍ୟಂ ପ୍ରବିଶ୍ୟ ଯିଏ ଅଛନ୍ତି, ଗୁପ୍ତ ଭାବରେ ଯିଏ ପ୍ରବେଶ କରିଅଛନ୍ତି, ତାକୁ ତୋତେ ଦେଖିବାର ଅଛି। ତାକୁ ନ ଦେଖିଲା ଯାଏ ତୋର କଲ୍ୟାଣ ନାହିଁ। ତେଣୁ ନଚିକେତା, ତାକୁ ପାଇବୁ କେମିତି? ସର୍ବଭୂତ ଭିତରେ, ସର୍ବବ୍ୟାପକ ଭିତରେ ଏଇ ପରମ ସତ୍ତା ପରମାତ୍ମାଙ୍କୁ ପାଇବୁ କେମିତି? ତେଣୁ ସ୍ୱାଭାବିକ ଭାବରେ ନଚିକେତାର ପ୍ରଶ୍ନ ହେଇପାରେ ମନ ଭିତରେ ଗୋଟେ ହେଇପାରେ, ଭଗବାନ ତ କେଉଁଠି ଅଛନ୍ତି ଜାଣି ପକେଇଲି, କିନ୍ତୁ ପାଇବି କେମିତି? ମୋର ଭିତରେ ଅଛନ୍ତି, କିନ୍ତୁ ପାଇବି କେମିତି? ମଣିଷ ଶୋଷ ହେଲେ କେମିତି ପାଏ? ଦୌଡ଼ିବ ସେ, ନଳକୂଅ ପାଖକୁ ଯିବ, ପାଣି ମାଠିଆ ପାଖକୁ ଯିବ, ଟେପ୍ ପାଖକୁ ଯିବ। ନଚିକେତା ଭିତରେ ଶ୍ରଦ୍ଧା ଅଛି, ଏଣିକି ଯିବାର ଇଚ୍ଛା ହେଉଛି, ପରମାତ୍ମାକୁ ଜାଣିବାର ଇଚ୍ଛା ଅଛି। ତେଣୁ ସେ କହିଲେ ଯା ପ୍ରାଣେନ ସମ୍ଭବତୀ, ସେଇ ପରମପିତା ପରମାତ୍ମା ଯା, ପୂର୍ବରୁ କହିଥିଲେ ଯହ, ଏଣିକି କହୁଛନ୍ତି ଯା, ସେଇ ପରମପିତା ପରମାତ୍ମାଙ୍କର ଶକ୍ତିକୁ, ତାଙ୍କୁ ତ ଦେଖିବାର ନାହିଁ, ତାଙ୍କ ଶକ୍ତିକୁ ଅନୁଭବ କରିବାର କଥା। ପରମପିତା ପରମାତ୍ମାଙ୍କୁ ତ ଖାଲି ଆଖିରେ ଦେଖିପାରିବୁ ନାହିଁ, ତାଙ୍କର ଶକ୍ତିକୁ ଅନୁଭବ କରିବାର କଥା। ଆଉ କେମିତି ଭାବରେ ତାଙ୍କ ଶକ୍ତି କାମ କରୁଛି ସେ ଶକ୍ତିକୁ ଜାଣିବାର କଥା, ଅନୁଭବ କରିବା କଥା, ଚାଖିବାର କଥା ସେ ଶକ୍ତିଟାକୁ। ତ ସେ ଶକ୍ତିର ଉପଲବ୍ଧି କରିହେବ। ଏଥିପାଇଁ ଶକ୍ତିଟା ସ୍ତ୍ରୀଲିଙ୍ଗ ବୋଲିକିରି ଏଠିରେ ଶବ୍ଦ ଲଗେଇଲେ ଯା, ଲତା ପରି ଯା। ତେଣୁ ଯା ପ୍ରାଣେନ, ସେ ଶକ୍ତିର ଉପଲବ୍ଧି କରିବୁ କେମିତି? ପ୍ରାଣେନ, ପ୍ରାଣ ଶକ୍ତି ଦ୍ୱାରା, ତୋର ପ୍ରାଣାୟାମ ଦ୍ୱାରା ସେ ପ୍ରାଣ ଶକ୍ତିର ସମ୍ବର୍ଦ୍ଧନ କରିବୁ, ପ୍ରାଣ ଶକ୍ତି। ତେଣୁ ପ୍ରାଣାୟାମ କଲେ ଯାଇକରି ଏକାଗ୍ରତା ହେବ, ଏକାଗ୍ରତା ହେଲେ ଯାଇକି ଆତ୍ମାର ଧ୍ୟାନ ହେବ, ଧ୍ୟାନ ହେଲେ ଯାଇକରି ଧାରଣା ବୁଦ୍ଧି ହେବ, ଧାରଣାବତୀ ବୁଦ୍ଧି ହେଲା ଯାଇକରି ତାପରେ ଈଶ୍ୱରଙ୍କର ଅନୁଭବ କରିପାରିବୁ। ଏଇଟା ଶୋଷ ହେଲେ ପାଣି ପାଇପ୍, ଏଇଟା ହୃଦୟ କନ୍ଦ ଭିତରେ ଆତ୍ମା ଯେଉଁଠି ଅଛି, ଯେଉଁ ଶରୀର ଅଛି, ସେଇ ଶରୀର ଭିତରେ, ଶରୀର ମାଧ୍ୟମରେ ସଂଯମ ପୂର୍ବକ ପ୍ରାଣ ଶକ୍ତି ଦ୍ୱାରା ଏହାକୁ ଅନୁଭବ କରାଯାଇପାରିବ। ତେଣୁ ଯାହା ପ୍ରାଣୀନ ସମ୍ଭବତୀ, ଏଇଟା ସମ୍ଭବ ହେଇପାରିବ, ଏଇଟାକୁ ତିଆରି କରିପାରିବ, ଏହା ଉପଲବ୍ଧ ହେଇପାରିବ ପ୍ରାଣ ଦ୍ୱାରା, ପ୍ରାଣାୟାମ ଦ୍ୱାରା, ପ୍ରାଣ ଶକ୍ତିର ସମ୍ବର୍ଦ୍ଧନ ଦ୍ୱାରା, ପ୍ରାଣ ଶକ୍ତିର ବର୍ଦ୍ଧନ ଦ୍ୱାରା, ପ୍ରାଣାୟାମର ଅଭ୍ୟାସ ଦ୍ୱାରା, ପ୍ରାଣାୟାମ କରିବା ଦ୍ୱାରା ସମ୍ଭବତୀ ଅଦିତିର ଦେବତାମୟୀ। ସେଇ ଈଶ୍ୱର କେମିତି ଅଟନ୍ତି? ଅଦିତି, ଏ ଗୋଟେ ବହୁତ ଭଲ ଶବ୍ଦଟେ ଲଗେଇଛନ୍ତି, ଅଦିତି। ଅଦିତି ମାନେ ଦ୍ୱୌ ଅବଖଣ୍ଡନେ, ଦ୍ୱୌ ଶବ୍ଦ ହେଲା ଖଣ୍ଡିତ ହେବା, ଅଦିତି ମାନେ ଅଖଣ୍ଡିତ। ପରମାତ୍ମା ଖଣ୍ଡ ଖଣ୍ଡ ହେଇକିରି ନାହାନ୍ତି। ଜୀବାତ୍ମା ଦେଖ, ଗୋଟେ ମଣିଷ, ଗୋଟେ ପଶୁ, ଗୋଟେ ଗାଈ ବଳଦ ଅଲଗା ଅଲଗା ଦେଖାଯାଉଛନ୍ତି, ହେଲେ ଏଇଟା ଖଣ୍ଡ ଖଣ୍ଡ ଦେଖାଯାଉଛନ୍ତି। ଏଇ ମଣିଷ ଖଣ୍ଡେ, ସେ ମଣିଷ ଖଣ୍ଡେ, ଅଲଗା ଅଲଗା ମଣିଷକୁ ଦେଖିବ ବୋଲେ ଅଲଗା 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 ଅଲଗା, ପୃଥକ ପୃଥକ ଲାଗୁଛି, ଅଲଗା ଅଲଗା ଲାଗୁଛି। କାଲେ ଜୀବାତ୍ମା ଭାବି ପକେଇବେ ବା କିଏ ଶୁଣୁଛି ଭାବି ପକେଇବ ବା ନଚିକେତା ଭାବି ପକେଇବେ ଯେ ପରମାତ୍ମା ବି ଏମିତି ଖଣ୍ଡେ ଖଣ୍ଡେ ହେଇକିରି ଅଛନ୍ତି, ପିସ୍ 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 ହେଇକିରି, ଅଲଗା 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 ହେଇକିରି, ପୃଥକ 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 ହେଇକିରି ଅଛନ୍ତି ବୋଲି କାଲେ ଭୁଲ ହେଇଯିବ, କାଲେ ଭୁଲ ବୁଝି ପକେଇବ ବୋଲିକିରି ଏଥିପାଇଁ ଗୋଟେ ଶବ୍ଦଟେ ଲଗେଇଲେ ଯମାଚାର୍ଯ୍ୟ, କହିଲେ ଅଦିତି ଦେବତାମୟୀ। ଦେବତା ମାନେ, ଦେବତା ଶବ୍ଦ କ'ଣ? ଦେବ ଦାନା ଦୀପନାଦ ବା ପ୍ରକାଶମୟୀ। ଯେଉଁ ଜ୍ଞାନମୟୀ, ଯେଉଁ ପ୍ରକାଶମୟୀ ଅଟନ୍ତି, ସେଇ ପରମାତ୍ମା ହେଉଛନ୍ତି ଅଦିତି, ଅଖଣ୍ଡନୀୟ, ଅଖଣ୍ଡ ସତ୍ତା। ଈଶ୍ୱରୀୟ ସତ୍ତାଟା ଏକ ସତ୍ତା, ଏକ ଈଶ୍ୱର, ଏକ ଈଶ୍ୱର ସର୍ବବ୍ୟାପକ ବ୍ରହ୍ମାଣ୍ଡ ଭିତରେ ଅଖଣ୍ଡ ଭାବରେ ଅଛନ୍ତି, ଖଣ୍ଡିତ ନାହିଁ। ଏଠି ସମଲେଶ୍ୱରୀ, ସେଠି ରାଧାମୋହନ, ସେଠି ଜଗନ୍ନାଥ, ସେଠି ଆଉ କେଉଁ ଖଣ୍ଡା ଖଣ୍ଡ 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 ଖଣ୍ଡ, ୟାର ରୂପ ଏମିତି, ତାର ରୂପ ସେମିତି, ତାର ଏମିତି ଖଣ୍ଡ ଖଣ୍ଡ ନାହିଁ। ଈଶ୍ୱରୀୟ ସତ୍ତା ଏକ ପ୍ରକାର ସର୍ବତ୍ର ଅଖଣ୍ଡ ଭାବରେ ବିଦ୍ୟମାନ ଅଛି। ଯେମିତି ଆଲୁଅ ଅଖଣ୍ଡ ଭାବରେ ଏଠି ଅଛି। ଦେଖ, ଆଲୁକୁ ଯେହେତୁ ଚାରିଆଡ଼େ ଅଖଣ୍ଡ, ଏମିତି ନାହିଁ କି ଏଠି ଖଣ୍ଡେ ଅଛି, ଏଠି ଖଣ୍ଡେ, ଏଠି ଚାରିଆଡ଼େ ଛାଇ ଥିଲେ ବି ଖଣ୍ଡ ଖଣ୍ଡ ନାହିଁ।
ବାୟୁ ଦେଖ ଅଖଣ୍ଡ ଭାବରେ ଅଛି, ଜଳ ଦେଖିବ ଅଖଣ୍ଡ ଭାବରେ ଅଛି। ସେମିତି ପରମପିତା ପରମାତ୍ମା ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ ବାହାରେ ଭିତରେ ଅଖଣ୍ଡ ଭାବରେ ବିଦ୍ୟମାନ ଅଛନ୍ତି। ଯମାଚାର୍ଯ୍ୟ ଭାରି ସୁନ୍ଦର ଶବ୍ଦ ଦେଖ, ଶବ୍ଦ ସଂଯୋଜନା କେମିତି କଥା ପ୍ରକାଶ ପାଇଁ କେଉଁ ଶବ୍ଦ ବ୍ୟବହାର କରିବା, କେଉଁ ଜ୍ଞାନ ପ୍ରଦାନ ପାଇଁ କେଉଁ ଶବ୍ଦ ବ୍ୟବହାର, ଇଏ ହେଉଛି ମହାତ୍ମା ମାନଙ୍କର ଲକ୍ଷଣ। ଜଣେ ଭଲ ଜ୍ଞାନୀର ଲକ୍ଷଣ ହେଉଛି ଠିକ୍ ଉପଯୁକ୍ତ ଶବ୍ଦ ପ୍ରୟୋଜନ କରିବା, ଠିକ୍ ଜାଗାରେ ଠିକ୍ ଶବ୍ଦର ପ୍ରୟୋଗ ହେବା। ଅକାଟ୍ୟ ଶବ୍ଦ, ଯେଉଁ ଶବ୍ଦ ଯୁକ୍ତିଯୁକ୍ତ ଶବ୍ଦ, ଯୁକ୍ତିସଙ୍ଗତ ପ୍ରାସଙ୍ଗିକ ଶବ୍ଦ। ତେଣୁ ଏମିତି ବ୍ୟବସ୍ଥିତ ଢଙ୍ଗରେ କହିଛନ୍ତି କଠୋପନିଷଦ ଈଶ୍ୱରୀୟ ସତ୍ତାକୁ ବୁଝିବା ପାଇଁ। ତେଣୁ ଏକ ଏକ ଶବ୍ଦ ଅମୃତ, ଏକ ଏକ ଶବ୍ଦ ଭାରି ସୁନ୍ଦର ସଂଯୋଜନା ହେଇଛି। ତେଣୁ ସେ କହିଲେ, ନଚିକେତା, ଏ ପ୍ରାଣ ଶକ୍ତିକୁ ସମ୍ବର୍ଦ୍ଧନ କରିବା ଦ୍ୱାରା, ପ୍ରାଣାୟାମର ଅଭ୍ୟାସ କରାଇବା ପାଇଁ, ପ୍ରାଣକୁ ସ୍ତମ୍ଭନ କରିବା ଦ୍ୱାରା, ଏହାକୁ କୁମ୍ଭକ କରିବା ଦ୍ୱାରା, ପ୍ରାଣକୁ ରୁଦ୍ଧ କରିବା ଦ୍ୱାରା ଏ ଧ୍ୟାନ ସମ୍ଭବ ହେଇଯାଏ। ଆଉ ଏମିତି ଧ୍ୟାନ ସମ୍ଭବରେ ସେ ଅଖଣ୍ଡ ପରମପିତା ପରମାତ୍ମା ତୋର ଭିତରେ ଯେଉଁ ଅଛନ୍ତି ଅଖଣ୍ଡ ଭାବରେ, ତୋର ଜୀବାତ୍ମାର ଅନ୍ତରାତ୍ମା ଭିତରେ ଯେଉଁ ଅଖଣ୍ଡ ଭାବରେ ଅଛନ୍ତି, ତାକୁ ତୁ ଉପଲବ୍ଧି କରିପାରିବୁ। କାହିଁକି ଉପଲବ୍ଧି କରିପାରିବୁ? ପରମାତ୍ମା ହେଉଛନ୍ତି ଅଦିତି ଦେବତାମୟୀ। ଏଠାରେ ଦେଖ, ଈଶ୍ୱରଙ୍କର ସେ ଶକ୍ତିକୁ ସ୍ତ୍ରୀଲିଙ୍ଗ ଆକାରରେ ବର୍ଣ୍ଣନା କରୁଛନ୍ତି, ଦେବତାମୟୀ, ଜ୍ଞାନମୟୀ। ଜ୍ଞାନମୟ କହିନାହାନ୍ତି, ଜ୍ଞାନମୟୀ। ତେଣୁ ଈଶ୍ୱରଙ୍କୁ ଏକ ଶକ୍ତି ହିସାବରେ ବର୍ତ୍ତମାନ ବର୍ଣ୍ଣନା କରିଛନ୍ତି ଯମାଚାର୍ଯ୍ୟ। ଏବଂ ଶକ୍ତି ସର୍ବଦା ସ୍ତ୍ରୀଲିଙ୍ଗଟା, ଦୁର୍ଗା, କାଳୀ, ଏସବୁ ଶକ୍ତି ଶବ୍ଦ। ଦୁର୍ଗାଟା ଈଶ୍ୱରୀୟ ଶବ୍ଦ। ଦୁର୍ଗା ଶବ୍ଦ ହେଉଛି ଈଶ୍ୱରଙ୍କର ଶବ୍ଦ। ଦୁର୍ଗା କ'ଣ ପାଇଁ ଈଶ୍ୱରଙ୍କର ଶବ୍ଦ? ମାଆଟା ଈଶ୍ୱରଙ୍କର ଶବ୍ଦ। ମା ଶବ୍ଦଟା ଈଶ୍ୱରଙ୍କର ଶବ୍ଦ। ମା ମାନେ ଈଶ୍ୱରଙ୍କର ଶବ୍ଦ। ଈଶ୍ୱରଙ୍କୁ ମା ହିସାବରେ ବି କୁହାହେଇଛି, ବାପା ହିସାବରେ ବି କୁହାହେଇଛି। ତମେବ ମାତା ଚ ପିତା କହୁଛେ ନା, ବେଦରେ ବି ଏହା କୁହାହେଇଛି, ତମ୍ ହୀନ ପିତା ବସୋ ତମ୍ ମାତା ଶତକ୍ରତୋ। ତମ୍ ହୀନ ପିତା, ହେ ବସୋ, ସମସ୍ତଙ୍କୁ ଧାରଣ କରନେବାଲା, ସମସ୍ତଙ୍କୁ ଧାରଣ କରିଥିବା ଶକ୍ତିକୁ ବସୁ କୁହାହେଇଛି। ବସୁର ଅର୍ଥ ହେଉଛି, ବସୁ ମାନେ ପୃଥିବୀ ପ୍ରକୃତରେ। ବସୁର ଅର୍ଥ ହେଉଛି ଯଜ୍ଞ। ବସୁ ମାନେ, ବସୁର ଅନେକ ଅର୍ଥ। ଏକାଦଶ, ଆମେ ଅଷ୍ଟ ବସୁ ଅଛି ସଂସାର ଭିତରେ। ପୃଥିବୀ ଗୋଟେ ବସୁ, ଜଳ ଗୋଟେ ବସୁ, ଅଗ୍ନି ଗୋଟେ ବସୁ, ବାୟୁ ଗୋଟେ ବସୁ, ନକ୍ଷତ୍ର ଗୋଟେ ବସୁ, ଚନ୍ଦ୍ରମା ଗୋଟେ ବସୁ। ଏଗୁଡ଼ା ବସୁ କାହିଁକି? ଏଠି ଅବସ୍ଥାନ କରିବାର ଜାଗା ଅଛି। ଚନ୍ଦ୍ର ରହିପାରିବ, ନକ୍ଷତ୍ର ମାନଙ୍କରେ ରହିପାରିବ। ଯେତେ ନକ୍ଷତ୍ର, ନକ୍ଷତ୍ର ଭିତରେ ସୂର୍ଯ୍ୟ ବି ଆସୁଛି। ଯେତେ ନକ୍ଷତ୍ର ଅଛନ୍ତି ସଂସାର ଭିତରେ, ସେଥିରେ ବସିବାର ଜାଗା, ରହିବାର ଜାଗା ଈଶ୍ୱର କରିଛନ୍ତି। ଏଟାକୁ ବସୁ କହନ୍ତି। ଆଉ ଈଶ୍ୱରଙ୍କୁ ବସୁ ଏଥିପାଇଁ କହନ୍ତି ଯେ ଈଶ୍ୱରଙ୍କର ଶରୀରରେ ସମସ୍ତେ ଅଛନ୍ତି। ଏ ସାରା ବିଶ୍ୱ ବ୍ରହ୍ମାଣ୍ଡ, ଏ ସମସ୍ତ ଅଷ୍ଟବସୁ, ଏକାଦଶ ରୁଦ୍ର, ଏ ସମସ୍ତେ ଅଛନ୍ତି। ଦ୍ୱାଦଶ ଆଦିତ୍ୟ, ଇନ୍ଦ୍ର ଆଉ ଯଜ୍ଞ ବି। ତ ଏଇଭଳି ଭାବରେ ପରମପିତା ପରମାତ୍ମା ସର୍ବଦା ବିଦ୍ୟମାନ ଅଛନ୍ତି। ଏବଂ ଏମିତି ଥିବା ପରମପିତା ପରମାତ୍ମାଙ୍କୁ, ପରମପିତା ପରମାତ୍ମା ଏଭଳି ଭାବରେ ସର୍ବତ୍ର ପରିବ୍ୟାପ୍ତ। ତମ ମନ ଭିତରେ ଯଦି ସନ୍ଦେହ ଥିବ କୌଣସି ଈଶ୍ୱରୀୟ ସମ୍ବନ୍ଧ, ତାହେଲେ ଯମ ଯେମିତି ଭାବରେ ସନ୍ଦେହ ମୋଚନ କରିଛନ୍ତି, ସମ୍ବନ୍ଧ ଦୂର କରିଛନ୍ତି, ତ ପରମପିତା ପରମାତ୍ମା କିଭଳି ଭାବରେ ବିଦ୍ୟମାନ ଅଛନ୍ତି? ତ ଦେଖ, ପରମପିତା ପରମାତ୍ମା କେଉଁଠି ଅଛନ୍ତି ତାହେଲେ? ସର୍ବତ୍ର ବିଦ୍ୟମାନ। କେମିତି ଅଛନ୍ତି? ଗୁପ୍ତ ଭାବରେ। କାହା ପାଖରେ? ସାରା ପଞ୍ଚଭୂତ ଭିତରେ ଆଉ ପ୍ରତ୍ୟେକ ଜୀବାତ୍ମା ଭିତରେ ଅଛି। ତ ସେମିତି ଭିତରେ ଥିବା ପରମପିତା ପରମାତ୍ମାକୁ ମଣିଷ ଚେଷ୍ଟା କଲେ କେମିତି ପାଇବ? ଆଖି ଦ୍ୱାରା ସମ୍ଭବ କି ଦେଖିବାର? କାନ ଦ୍ୱାରା ଶୁଣିବାର ସମ୍ଭବ କି? ନାକରେ ଶୁଙ୍ଘି ହେବ କି? ହାତରେ ଧରି ହେବ କି? ନାହିଁ। ତାହେଲେ ଈଶ୍ୱରଙ୍କୁ ଏମିତି କୌଣସି ସଂସାରର କୌଣସି ବସ୍ତୁ ଭିତରେ ଖାଲି ଆଖିରେ ଦେଖିଲା ଭଳିଆ ଜିନିଷ ନୁହନ୍ତି ସେ। ତେଣୁ ସେଥିପାଇଁ ଯମ କ'ଣ କହିଲେ? ଗୁହାಂ ପ୍ରବିଶ୍ୟ ସାରା ସୃଷ୍ଟି ଭିତରେ ଗୁପ୍ତ ଭାବରେ ପ୍ରବେଶ କରିଛନ୍ତି। ତେଣୁ ତାଙ୍କୁ କେମିତି ଅନୁଭବ କରିବା? ଯା ପ୍ରାଣେନ ସମ୍ଭବତି, ଯା ପ୍ରାଣେନ ସମ୍ଭବତି, ପ୍ରାଣାୟାମ ଦ୍ୱାରା ପ୍ରାଣ ଜାଗ୍ରତ କରିକିରି ଆମେ କରିପାରିବା, ଅନୁଭବ ଶକ୍ତି ଦ୍ୱାରା, ଆତ୍ମା ଦ୍ୱାରା ଅନୁଭବ କରିପାରିବା। କାହିଁକି ସେଇ ଶକ୍ତି ହେଉଛନ୍ତି ଅଦିତି ଦେବତାମୟୀ। ଦୁଇଟା କଥା କହିଲେ ସେ। ସେ ଅଦିତି ଅଖଣ୍ଡ ଶକ୍ତି, ତାଙ୍କର ଶକ୍ତି ଖଣ୍ଡିତ ହୁଅନ୍ତି ନାହିଁ, କାଟି କାଟିକିରି ନାହିଁ। ଏଠି ଥିବେ ସମ୍ବଲପୁରରେ, ସୁନ୍ଦରଗଡ଼ରେ ଖଣ୍ଡ ଖଣ୍ଡ ଦେବତା ଅଛନ୍ତି। ଏଠି ସୁନ୍ଦରଗଡ଼ ସମ୍ବଲପୁରିଆନ ଦେବତା, ସେଟା ସୁନ୍ଦରଗଡ଼ିଆନ ଦେବତା। ଏ ସମ୍ବଲପୁରିଆନ ସୁନ୍ଦରଗଡ଼ିଆନ ଦେବତା ଅଲଗା ଅଲଗା ନାହିଁ। ପରମପିତା ପରମାତ୍ମା ସମସ୍ତଙ୍କର ଏକ ଅଖଣ୍ଡ। ମଣିଷ ଅଲଗା ଅଲଗା, ଖଣ୍ଡ ଖଣ୍ଡ ଅଲଗା। ଏଠିକାର ଲୋକ ଅଲଗା, ସେଠିକାର ଲୋକ ଅଲଗା, ଏଠିକାର ପଶୁ ଅଲଗା, ସେଠିକାର ପଶୁ ଅଲଗା, ଏ ଜାଗା ଅଲଗା, ସେ ଜାଗା ଅଲଗା, ଏଠିକାର ଭାଷା, ଏଠିକାର ଖାଦ୍ୟ ଅଲଗା, ସେଠିକାର, କିନ୍ତୁ ଈଶ୍ୱର ଅଲଗା ନାହାନ୍ତି। ଅଖଣ୍ଡ ଶବ୍ଦ ଲଗେଇଛନ୍ତି ଅଦିତି। ଆଉ ସେ ଜ୍ଞାନର ପ୍ରକାଶମୟୀ, ତାଙ୍କ ରୂପ ନାହିଁ, ଜ୍ଞାନ ସତ୍ତା ସେଟା। ଈଶ୍ୱରଙ୍କର ଏମିତି ବସ୍ତୁଗତ ରୂପ ନାହିଁ, ଭୂତଗତ ରୂପ ନାହିଁ। ସୂର୍ଯ୍ୟ ଭଳି ନୁହନ୍ତି, ଚନ୍ଦ୍ର ଭଳି ନୁହନ୍ତି, ବାୟୁ ଭଳି ନୁହନ୍ତି, ଅଗ୍ନି ଭଳି ନୁହନ୍ତି, ପୃଥିବୀ ମୃତ୍ତିକା ଭଳି ନୁହନ୍ତି, ଗଛ ପତ୍ର ଭଳି ନୁହନ୍ତି, ମାଟି ଗୋଡ଼ି ପରି ନୁହନ୍ତି। ସେମିତି ବୋଲି କଳ୍ପନା କରିବା ମିଥ୍ୟା ଭ୍ରମ ବୋଲି ଯମ କହୁଛନ୍ତି। ସେ ଦେବତାମୟୀ। କ'ଣ କହିଲେ? ଦେବତାମୟୀ। ଦେବତାର ଶବ୍ଦ ହେଲା ଦୀପ ଦାନା ଦୀପନାଥ ବା ଭବତୀ। ଯିଏ ଦୀପନାଥ ପ୍ରକାଶ କରେ, ଯିଏ ପ୍ରକାଶ କରେ, ଯାହାର ଜ୍ଞାନ ପ୍ରକାଶ ଅଛି, ଯାହାର ଜ୍ଞାନ ପ୍ରକାଶ ସେ ହେଉଛି ଦେବତା। ଯିଏ ଦିଏ ସେ ହେଉଛି ଦେବତା। ଦେବ ଦାନାଥ, ଯିଏ ଦାନ ଦିଏ, ଦାନ ଦିଏ। ଏ ସୃଷ୍ଟି ଦେଇଛନ୍ତି, ଅମ୍ଳଜାନ ଦେଇଛନ୍ତି, ଭୋଗ ଦେଉଛନ୍ତି, ଫଳ ଦେଇଛନ୍ତି, ପାଣି ଦେଉଛନ୍ତି, ବାୟୁ ଦେଉଛନ୍ତି, ଦେଉଛନ୍ତି ଅହରହ। ଅନନ୍ତ ଦୟାର ସାଗର ସେ କାହାକୁ ଊଣା କରିନାହାନ୍ତି, କାହାକୁ ଭିକାରୀ କରିନାହାନ୍ତି। ଯିଏ ପ୍ରାର୍ଥନା କରିଛି, ଯିଏ ପ୍ରକୃତ ପରିଶ୍ରମ କରିଛି, ତାକୁ ଈଶ୍ୱର ଦେଇଛନ୍ତି ଆଉ ଦେଉଛନ୍ତି। ତ ଏଇଭଳି ଭାବରେ ପରମପିତା ପରମାତ୍ମାଙ୍କୁ ଆମେ କେଉଁଠି ପାଇବା, କେଉଁଠି ସାକ୍ଷାତ କରିପାରିବା? ଆଉ ଥରେ ସେ କହିଲେ, ପୂର୍ବରୁ ତ କହିଥିଲେ ଗୁହାಂ ପ୍ରବିଶ ତିଷ୍ଠନ୍ତମ୍, ଗୁହ୍ୟାಂ ପ୍ରବିଶ ତିଷ୍ଠନ୍ତମ୍। ପରମପିତା ପରମାତ୍ମା ସମସ୍ତ ପ୍ରାଣୀମାନଙ୍କର ହୃଦୟ ଗୁମ୍ଫା ଭିତରେ, ଜୀବାତ୍ମାର ଗୁମ୍ଫା ଭିତରେ ପ୍ରବେଶ କରି ତିଷ୍ଠନ୍ତମ୍ ବୋଲେ ଅଛନ୍ତି, ସେଇଠି ତାଙ୍କର ସ୍ଥାନ। ଈଶ୍ୱର ସର୍ବତ୍ର ପରିବ୍ୟାପ୍ତ, କିନ୍ତୁ ପ୍ରତ୍ୟେକ ଆତ୍ମା ଭିତରେ ବିଦ୍ୟମାନ ଅଛନ୍ତି, ସେଇଠି ଠହରିଛନ୍ତି। ଆମେ ଯଦି ଯିବାକୁ ଚାହିଁବା ବୋଲେ ତା ଭିତରେ ପ୍ରବେଶ କରିବାକୁ ଶିଖିବାର କଥା। ତ ଶିଖିବାର ତାରିକା ସେ ବତାଉଛନ୍ତି, ସେ ପ୍ରାଣ ଶକ୍ତି ମାଧ୍ୟମରେ ଆମେ ସଂଯମ କଲେ ଯାଇକରି। କାହିଁକି ଆମକୁ ତା ଭିତରକୁ ଯିବାକୁ ଦେଉନାହାନ୍ତି? କେଉଁମାନେ? ଇନ୍ଦ୍ରିୟମାନେ ଦେବାକୁ ଦେଉନାହାନ୍ତି। ଆମର ପ୍ରାଣ ଶକ୍ତିର ସଂଯମ ନଥିବାରୁ ପ୍ରାଣ ଆମର ନାକ ଆମକୁ ଯିବାକୁ ଦେଉନାହିଁ ସେଠି। ଆମର ନାକରେ ଘନ ଘନ ନିଶ୍ୱାସ ପ୍ରଶ୍ୱାସ ଯେତେ ଅଧିକ ଚାଲିବ, ଏ ପବନ ସହିତ, ପବନ ହେଉଛି ପ୍ରାଣ, ପବନ ବୋଇଲେ ପ୍ରାଣ, ପ୍ରାଣ ସହିତ କାହାର ବେଶୀ ସମ୍ବନ୍ଧ ଅଛି? ରକ୍ତର। କାହାର ବେଶୀ? ରକ୍ତର। ରକ୍ତ ସହିତ କାହାର ସମ୍ବନ୍ଧ ଅଛି? ମନର। ଅର୍ଥାତ୍ ରକ୍ତ ହୃଦୟରେ, ଆଉ ହୃଦୟରେ ମନର ସହିତ ସମ୍ବନ୍ଧ ଅଛି। ମନ ସହିତ କାହାର ସମ୍ବନ୍ଧ ଅଛି? ଇନ୍ଦ୍ରିୟମାନଙ୍କର। ତେଣୁ ପ୍ରାଣାୟାମ ଯେତେବେଳେ ଆମେ ନ କରିବା, ପବନ ଘର ଧର ଯାଉଥିବ, ଦେଖିବ ଛୋଟ ପିଲାମାନଙ୍କର ଯେମିତି ପବନ ବେଶୀ ବେଶୀ ଯାଏ, ତାଙ୍କର ମନ ବି ଚଞ୍ଚଳ ଥାଏ। ପବନ ଆମେ ନାଚିବା କୁଦିବା ଦେଖିବ, ଯେଉଁମାନେ ନାଚନ୍ତି ବେଶୀ ତାଙ୍କର ମନ ଭାରି ଚଞ୍ଚଳ ଚଞ୍ଚଳ ଥାଏ ବୋଲି କେତେ ଆକ୍ସନ୍ କରନ୍ତି ଦେଖ, ଫଟାଫଟ ଫଟାଫଟ ହଜାରେ ଆକ୍ସନ୍ କରିଦେବେ। ଏକ ସେକେଣ୍ଡରେ କେତେ ଆକ୍ସନ୍ କରିଯିବ ଯେ ତୁମେ ଦେଖିଲେ ତାବୁଜି ହୋଇଯିବ, ବାରେ ବାহ, କୁଆଡ଼େ ଆଖି କୁଆଡ଼େ କ'ଣ ଆଙ୍ଗୁଠି କେମିତି କ'ଣ ଫଟାଫଟ ଫଟାଫଟ ଫଟାଫଟ, ଏରେ ଚଞ୍ଚଳ ଗତିରେ ତାର ଶରୀରକୁ ଚଲେଇ ପାରେ। ଏତେ ଚଞ୍ଚଳ ଭାବରେ ଶରୀରକୁ ଚଲେଇ ପାରେ ଯେ ମୁସ୍କିଲ ଅଛି। କାହିଁ ସେ ସେତେବେଳେ ନାଚୁଛି, ଆଉ ନାଚିଲେ ପବନଟା ପୁରା ଦ୍ରୁତ ଗତିରେ ଯାଉଛି ସେ। ତ ଆମେ ପବନକୁ ଯେତେ ଅଧିକ ଦ୍ରୁତ ଗତି କରାଇବା, ତେତେ ମନ ଚଞ୍ଚଳ ହେବ, ରକ୍ତ ସଞ୍ଚାଳନ ସେତେ ବଢ଼ିବ, ସେତେ ଗରମି ଲାଗିବ, ସେତେ ସେତେ ଦେଖ ତୁମେ କର, ଝାଳ ବାହାରିଯିବ, ଫଟାଫଟ ଝାଳ ବାହାରିଗଲା। କାହିଁ? ଶରୀର କ୍ରିୟା ସହିତ କେତେ ସମ୍ପର୍କ ରଖୁଛି। ସେଥିପାଇଁ ପ୍ରାଣାୟାମକୁ ଆରାମରେ ଧୀରେ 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 କରିକିରି ଏହାକୁ ସ୍ଥିର କରିବାକୁ ପଡ଼େ। ଆମେ ପ୍ରାଣାୟାମକୁ ଯଦି ସଂଯମ କରିକି ସ୍ଥିର କରିବା, ଇଏ ସ୍ଥିର ହେଲେ ରକ୍ତ ସ୍ଥିର ହେଇଯିବ, ରକ୍ତ ସ୍ଥିର ହେଲେ ଶରୀର ସ୍ଥିର ହେଇଯିବ, ଶରୀର ସ୍ଥିର ହେଲେ ମନ ସ୍ଥିର ହେଇଯିବ, ମନ ସ୍ଥିର ହେଲେ ଇନ୍ଦ୍ରିୟମାନେ ସ୍ଥିର ହେଇଯିବେ। ଇନ୍ଦ୍ରିୟମାନେ ସ୍ଥିର ହେଇଗଲା ପରେ ଆତ୍ମା ଯୁଆଡ଼େ ଯିବାକୁ ଚାହିଁବ, କେହି ବାଧା ଦେବେ ନାହିଁ। ଆତ୍ମା ଯଦି କହିବ ମୁଁ ପରମାତ୍ମାକୁ ଟିକେ ଦର୍ଶନ କରିବି, ମୋତେ ସହଯୋଗ କର ନା ରେ ବୋଇଲେ ସଭେ ସହଯୋଗ କରି ପକାଇବେ। ସେତେବେଳେ ସମସ୍ତେ ଆତ୍ମାର କଥା ମାନିବେ, ମନ ବି ମାନିବ, ସବେ ମାନିବେ। କହିଲେ ହଉ ଠିକ୍ ଅଛି, ଦର୍ଶନ କରି ପକାଅ, ଆମେ ଆଉ ଡିଷ୍ଟର୍ବ କରିବୁନି ବୋଲେ ଆଖି ଦୌଡ଼ିବନି ଚିତ୍ର ଦେଖିବା ପାଇଁ, କାନ ଦୌଡ଼ିବନି ସିନେମା ଗାନା ଶୁଣିବା ପାଇଁ, ନାକ ଦୌଡ଼ିବ ନାହିଁ ଆଉ କୌଣସି ଗନ୍ଧ ଆଡ଼କୁ, ଜିଭ ଦୌଡ଼ିବନି ରସ ଖାଦ୍ୟ ଆଡ଼କୁ, ଶରୀର ଦୌଡ଼ିବନି ଶୋଇବି ବୋଲିକିରି। ସମସ୍ତେ ସହଯୋଗ କରିବେ। ଆଉ ଆତ୍ମା ଆରାମରେ ପ୍ରାଣାୟାମ ମାଧ୍ୟମରେ ସଂଯମତାର ପୂର୍ବକ ଧ୍ୟାନ ଧାରଣା, ଧାରଣା ଧ୍ୟାନ ଅଭ୍ୟାସ କରିପାରିବ। ଏବଂ ଏମିତି ଅଭ୍ୟାସ କଲେ ଅନ୍ତରାତ୍ମା ଭିତରେ ପରମାତ୍ମା ଏଇ ଯେଉଁ ବିରାଜମାନ ଅଛନ୍ତି, ସେଠାରେ ଶମ୍ଭୁ ଈଶ୍ୱର ଅଛନ୍ତି, ତାର ଦର୍ଶନ ହେଇଯିବ, ତାର ଉପଲବ୍ଧି ହେଇଯିବ। ସେଠି ଜ୍ଞାନ ରୂପରେ କେମିତି ଅଛନ୍ତି ପରମପିତା ପରମାତ୍ମାଙ୍କର ସତ୍ତାର ଉପଲବ୍ଧି ହେଇଯିବ। ତେଣୁ ସେ କହିଲେ ଗୁହ୍ୟାಂ ପ୍ରବିଶ୍ୟ ତିଷ୍ଠନ୍ତಂ ଯୋ ଭୂତେର୍ଭି ବ୍ୟଜାୟତେ। ଏଇ ଭୂତ କଥା ମୁଁ କହୁଥିଲି, ପଞ୍ଚମହାଭୂତ ଆଉ ଯେତେ ପ୍ରାଣୀମାନଙ୍କର ହୃଦୟ କନ୍ଦର ଭିତରେ ଅଛନ୍ତି, ଗୁପ୍ତ ଭାବରେ ତୁ ତାକୁ ପହଞ୍ଚି ପାରିବା ଦରକାର। ଆଉ ସେଇଠିକି ପହଞ୍ଚିବା ପାଇଁ ହେଲେ ପ୍ରାଣାୟାମ ଦରକାର ଏବଂ ନିୟମିତ ପ୍ରାଣାୟାମ କରିକିରି ସାଧନା କଲେ ତୋର ଯୋଗ୍ୟତା ଦିନେ ନା ଦିନେ ବଢ଼ିବ। ଏବଂ ଏହା କହିବାକୁ ଚାହୁଁଛି ନଚିକେତା, ତୁ ଉତ୍ତମ ବ୍ରହ୍ମଚାରୀ, ତୋ ଦ୍ୱାରା ସମ୍ଭବ ଏଇଟା। ତୁ ଉତ୍ତମ ବ୍ରହ୍ମଚାରୀ, ତୋ ଦ୍ୱାରା ସମ୍ଭବ, ତୁ ଏହା କରିପାରିବୁ। ଦେଖ ଈଶ୍ୱର ଏମିତି ଭାବରେ ଅଛନ୍ତି, ଆତ୍ମା ଏଇଠି ଅଛି। ତୁ ଯେଉଁଟା ପଚାରୁଥିଲୁ ସେ କଥା ସେ କହିଲେ ଏତଦ୍ ବୈ ତତ୍, ଏଇ କଥା ତୁ ପଚାରୁଥିଲୁ, ଏତଦ୍ ବୈ ତତ୍, ତୁ ଯେଉଁଟା ପଚାରୁଥିଲୁ ଏ, ତାମାନେ ସେ କହୁଛନ୍ତି ଏତଦ୍ ବୈ ତତ୍, ଏ ତତ୍, ତତ୍ ମାନେ ସେଇ କଥା ତୁ ଯାହା ପଚାରୁଥିଲୁ, ଏତ୍ ଏଇଟା, ଅର୍ଥାତ୍ ତୁ ଯେଉଁ ଆତ୍ମା ପରମାତ୍ମା କଥା ପଚାରୁଥିଲୁ, ଆତ୍ମା କେଉଁଠି ରହେ, ପରମାତ୍ମା କ'ଣ, କେମିତି ଆତ୍ମାର ସତ୍ତା କେମିତି ଭାବରେ ଅବସ୍ଥାନ କରେ, ଏ ରହସ୍ୟ ଗୁଡ଼ିକ ଆହୁରି ଆହୁରି ସ୍ପଷ୍ଟ କରୁଛନ୍ତି। ଗୋଟେ ବଢ଼ିଆ ଉଦାହରଣ ଦେଉଛନ୍ତି। ସାଧାରଣ ଲୋକ ତ ବୁଝିପାରନ୍ତି ନାହିଁ ଏମିତି ଜ୍ଞାନର କଥା, ତ ସାଧାରଣରୁ ସାଧାରଣ ଲୋକ କେମିତି ବୁଝିପାରିବ ଈଶ୍ୱର କେମିତି ଉପଲବ୍ଧି ହେଇପାରିବ? ତା ପାଇଁ ଗୋଟେ ବଡ଼ ଉଦାହରଣ, ବଢ଼ିଆ ଉଦାହରଣ ଦେଉଛନ୍ତି। ସେ କହିଲେ ଅରଣ୍ୟୋର୍ନିହିତ ଜାତବେଦା। ଏ କଥା ବୁଝ, ଜାତବେଦ ବୋଲେ ଅଗ୍ନିକୁ କହନ୍ତି ଜାତବେଦ। ଏ ଯେଉଁ ଆମେ ଯଜ୍ଞ କରୁଛେ ଅଗ୍ନି, ତାର ନାମ ଜାତବେଦ ଅଗ୍ନି, ଜାତବେଦ। ତ ଜାତବେଦ ଅଗ୍ନି କେମିତି ଉତ୍ପନ୍ନ ହୁଏ? ଅରଣ୍ୟ ନିହିତା। ଅରଣୀ ବୋଇଲେ ଆଗ କାଳରେ ଯଜ୍ଞ ପୂର୍ବରୁ କାଠ ଦେଖିଥିବ, ଗୋଟେ କି କାଠ ଜାଣିଛ? କି କାଠ କି ଗଛ ଆଣନ୍ତି? ଏଡ଼େ ଏଡ଼େ ଲମ୍ବା ଲମ୍ବା ସାପ ପରି ଫଳେ, ସେ ଗଛ ଆଣନ୍ତି ଆଉ ଅରଣୀ କହନ୍ତି ତାକୁ। ଗୋଟେ ଏମିତି ଖୋଳ ପରି କରିଥିବେ, ଗୋଟେ ଏମିତି ପୁଆ ପରି କରିଥିବେ, ଆଉ ଘୁର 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 ଦେଖିଥିବ। ଆଜି ବି ଦକ୍ଷିଣ ଭାରତରେ ଯଜ୍ଞ କଲାବେଳେ ଏମିତି କରୁଛନ୍ତି, ଏଟାକୁ ଅରଣୀ କହନ୍ତି। ଏମିତି ଜୋର ସେ ଯଦି ଘୁରିବ ରସିରେ, ଏମିତି ଘୁରିବ ଘୁରିବ ଘୁରିବ, ନିଆଁ ବାହାରି ଯାଉଛି, ଘର୍ଷଣ ଶକ୍ତିରେ ବାହାରିଯାଏ। ସୁନାରୀ ଗଛ, ସେ ଗଛର ନାଁ ହେଲା ସୁନାରୀ ଗଛ। ଏଡ଼େ ଏଡ଼େ ଲମ୍ବା ଲମ୍ବା ଫଳେ ଦେଖିଥିବ ସବୁ ସୁନାରୀ ଗଛ। ସେଇ ସୁନାରୀ ଗଛ ଆଣିକିରି ଯଦି କରାଯାଏ ଅଗ୍ନି ବାହାରିଯାଏ। ତ ସେ କହୁଛନ୍ତି, ଯମ ଏଇଟା ଉପଦେଶ ଦେଉଛନ୍ତି, ଅରଣୀକୁ ଘର୍ଷଣ କଲେ ସେ ଯେମିତି ଅଗ୍ନି ବାହାରିଯାଏ, ଅରଣୀ ଗଛ ଭିତରେ ଅଛି ଅଗ୍ନି, ଅରଣୀ ଗଛ ଭିତରେ ଅଗ୍ନି ଅଛି। ଏଇଠି ବି ଅରଣୀ ଅଛି, ସେଇଠି ବି ଅଛି, ତଳ ଅରଣୀରେ ବି ଅଛି, ଉପର ଅରଣୀରେ ବି ଅଛି। ପରସ୍ପର ସଂଯୋଗ କରି ଯେତେବେଳେ ଘର୍ଷଣ କରାଯାଉଛି, ଅଗ୍ନି ଯେଉଁଟା ଦେଖାଯାଉନଥିଲା ଅଗ୍ନି ପ୍ରକାଶିତ ହେଇଗଲା। ଯେମିତି ଅରଣୀ ଭିତରେ ଥିବା ଅଗ୍ନି ଜାତବେଦକୁ ଦେଖାଯାଏ ନାହିଁ, ପ୍ରଥମେ ଦେଖନ୍ତି ନାହିଁ, କିନ୍ତୁ ପରେ ଯେତେବେଳେ ଘର୍ଷଣ କରାଯାଏ ଅଗ୍ନି ବାହାରିଯାଏ, ଯେତେବେଳେ ଦେଖନ୍ତି ସମସ୍ତେ, ସେମିତି ଭାବରେ ଗର୍ଭ ଇବ ସୁବୃତ ଗର୍ଭିଣୀଭିଃ। ଯେମିତି ଯେଉଁ ମା ପେଟରେ ସନ୍ତାନ ଅଛି, ଯେମିତି ସନ୍ତାନ ଥିବା ମାକୁ ଦେଖନ୍ତି, କିନ୍ତୁ ସନ୍ତାନକୁ ଲୋକ ଦେଖନ୍ତି ନାହିଁ। ମାଙ୍କର ଅନ୍ତଃ ଭିତରେ ସନ୍ତାନ ଥିବାବେଳେ ମାକୁ ଦେଖନ୍ତି ଲୋକେ, ସନ୍ତାନକୁ ଦେଖନ୍ତି ନାହିଁ। ଗର୍ଭିଣୀର ଗର୍ଭ ଭିତରେ ସନ୍ତାନ ଥିବାକୁ ଯେମିତି ଲୋକେ ଦେଖନ୍ତି ନାହିଁ, କିନ୍ତୁ ଗର୍ଭ ଅଛି। ଅରଣୀ ଭିତରେ ଜାତବେଦ ଅଗ୍ନି ଅଛି, କିନ୍ତୁ ଲୋକେ ଦେଖିପାରନ୍ତି ନାହିଁ। ଠିକ୍ ସେମିତି ପରମପିତା ପରମାତ୍ମା ଦିବେ ଦିବେ ଇଡ୍ୟୋ ଜାଗ୍ରୋ ବହିର୍ ହବିଷ୍କଭି ମନୁଷ୍ୟେଭି ଅଗ୍ନି ଏବେ ତତ୍। ସେ ଗୁପ୍ତ ଭିତରେ, ଅରଣୀ ଭିତରେ ଥିବା ଅଗ୍ନିକୁ ପାଏ କିଏ? ଯିଏ ପୁରୁଷାର୍ଥ କରେ, ତାକୁ ଯିଏ ଘର୍ଷଣ କରେ, ବଳ ଲଗାଏ, ଚେଷ୍ଟା କରେ, ପ୍ରଚେଷ୍ଟା କରେ, ସେ ଅଗ୍ନିକୁ ଦେଖିପାରେ। ସେ ଗର୍ଭିଣୀର ସନ୍ତାନ, ଗର୍ଭ ଭିତରେ ଥିବା ଗର୍ଭିଣୀର ସନ୍ତାନକୁ ଦେଖେ କିଏ? କିଏ ଦେଖେ? ସେମିତି ବିଜ୍ଞାନୀ ଡାକ୍ତରମାନେ ଦେଖନ୍ତି, ଯାହା ପାଖରେ ଜ୍ଞାନ ଅଛି। ସେଇଟା ସାଧାରଣ ଲୋକ ଦେଖିପାରେନି ତାକୁ। ଠିକ୍ ସେଇଭଳି ଭାବରେ ଦିବେ ଦିବେ ଇଡ୍ୟୋ, ପ୍ରତ୍ୟେକ ଦିବସ, ଦିବେ ଦିବେ ବୋଲେ ଦିବକୁ ଦିବ, ଦିନକୁ ଦିନ, ପ୍ରତିଦିନ, ଦିବେ ଦିବେ ପ୍ରତିଦିନ, ଇଡ୍ୟୋ, ଇଡ୍ୟୋ ବୋଇଲେ ସ୍ତୁତିଯୋଗ୍ୟ, ଇଡ଼ ମାନେ ସ୍ତୁତିଯୋଗ୍ୟ। ଅଗ୍ନି ମିଡ଼େ ଆମେ ଯେମିତି କହୁଛେ ଇଡ଼ା, ଇଡ଼ ମାନେ ସ୍ତୁତି କରିବା। ତେଣୁ ଇଡ୍ୟୋ ମାନେ ସ୍ତୁତିଯୋଗ୍ୟ। ତ କିଏ ସ୍ତୁତିଯୋଗ୍ୟ? ସଂସାର ଭିତରେ ଏକ ସତ୍ତା ସ୍ତୁତିଯୋଗ୍ୟ, ପରମାତ୍ମା ହେଉଛନ୍ତି ଏକମାତ୍ର ଈଶ୍ୱର, ଏକମାତ୍ର କ'ଣ କହିବା ଆମେ ତାକୁ, ନମସ୍କାର ଯୋଗ୍ୟ, ସ୍ତୁତି ଯୋଗ୍ୟ, ପ୍ରାର୍ଥନା ଯୋଗ୍ୟ। ତ ପରମାତ୍ମାକୁ ଏଠାରେ କହୁଛି ପ୍ରତ୍ୟେକ ଦିନ ସ୍ତୁତି କରିବା ଯୋଗ୍ୟ। କାହା ଦ୍ୱାରା ସ୍ତୁତି କରିବା ଯୋଗ୍ୟ? ସେ ତିନିଟି ବିଶେଷଣ ଲଗେଇଛନ୍ତି। କିଏ ଈଶ୍ୱରଙ୍କୁ ସ୍ତୁତି କଲେ ପାଇବ ଏଇଭଳିଆ ଈଶ୍ୱରଙ୍କୁ? ଏମିତି ଗୁପ୍ତ ଭାବରେ ଅରଣୀ ଭିତରେ ଥିବା ଅଗ୍ନି ଭିତରେ ଥିବା ଅଗ୍ନିକୁ ପାଇଲା ଭଳି, ଗର୍ଭ ଭିତରେ ଗର୍ଭର ସନ୍ତାନକୁ ଦେଖିଲା ଭଳି, ଏମିତି ରହସ୍ୟ ଗୁପ୍ତ ଭିତରେ ଥିବା ଜିନିଷକୁ ଯିଏ ଦେଖିବ, ସେମିତି ଈଶ୍ୱର ବି ଏମିତି ଗର୍ଭ ଭିତରେ ଥିବା ଗର୍ଭିଣୀର ସନ୍ତାନ, ଅରଣୀ ଭିତରେ ଥିବା ଅଗ୍ନି ଭଳି ଈଶ୍ୱର ବି ଗୁପ୍ତ ଭାବରେ ଅଛନ୍ତି। ତାକୁ ସ୍ତୁତି କରିବା ଯୋଗ୍ୟ ଲୋକ ହିଁ ଦେଖେ। ସେ ସ୍ତୁତି କରିବା ଯୋଗ୍ୟ ଲୋକ କିଏ? ସେ ଏଠାରେ ତିନିଟି ଶବ୍ଦ ଦେଇଛନ୍ତି, ଜାଗୃବତ୍ ବହିଷ୍କୃଭି ମନୁଷ୍ୟେଭି। ମନୁଷ୍ୟମାନେ କେବଳ ଦେଖନ୍ତି, ଏଇଟା ପଶୁ ପକ୍ଷୀ କୀଟ ପତଙ୍ଗ ଆଉ କେହି ଦେଖିପାରେ ନାହିଁ। ଯମାଚାର୍ଯ୍ୟ କହିଲେ ମନୁଷ୍ୟମାନଙ୍କ ଭିତରେ କେଉଁ ମନୁଷ୍ୟ ଦେଖେ? ହବିଷ୍କୃଭି, ହବି ବୋଇଲେ ତମେ ଘିଅ, ଘିଅ ସ୍କୃଭି ବୋଇଲେ ଘିଅକୁ ନେଇକରି ଯେଉଁମାନେ ଯଜ୍ଞ କରୁଛନ୍ତି, ଯେଉଁମାନେ ଯଜ୍ଞ ଇତ୍ୟାଦି ନିୟମିତ ଭାବରେ କରୁଛନ୍ତି, ଦିବେ ଦିବେ ନିୟମିତ ଭାବରେ ଯଜ୍ଞ କରୁଥିବା ବ୍ୟକ୍ତି, ସେମିତି ମନୁଷ୍ୟ। ଆଉ ଜାଗୃଭି, ଏଠାରେ କହିଲେ ଜାଗୃଭି ବୋଲେ ଜାଗ୍ରତ ହେଇକରି ଯେଉଁମାନେ ଯୋଗାଭ୍ୟାସ କରୁଛନ୍ତି, ପ୍ରାଣାୟାମ ଇତ୍ୟାଦି ଅଭ୍ୟାସ କରୁଛନ୍ତି, ଯେଉଁମାନେ ଜାଗ୍ରତ ହେଇକରି ଶୋଇକିରି ରହୁଛନ୍ତି, ଯେଉଁମାନେ ଅଳସୁଆ ନିକମ୍ମା, ତାଙ୍କ ପାଇଁ ଭଗବାନ ଭାଗ୍ୟରେ ନାହିଁ। ଯିଏ ଅଳସୁଆ ଲୋକ ତା ପାଇଁ ଭଗବାନ ଭାଗ୍ୟରେ ନାହିଁ। ଯିଏ ଜାଗ୍ରତ ନାହିଁ ତା ପାଇଁ ଭଗବାନ ଭାଗ୍ୟରେ ନାହିଁ। ଯିଏ ନିକମ୍ମା ତା ପାଇଁ ଭାଗ୍ୟରେ ନାହିଁ। ଅଳସୁଆ ଭାଗ୍ୟରେ ଈଶ୍ୱର ଦର୍ଶନ ନାହିଁ। ତ ଯମାଚାର୍ଯ୍ୟ କହିଲେ, ହେ ନଚିକେତା, ଯେଉଁମାନେ ଜାଗୃଭି, ଜାଗୃଭି ମାନେ ଜାଗ୍ରତ ହେଇକରି ଜାଗ୍ରତ ପ୍ରହରୀ ପରି ସଜାଗ ହେଇଛନ୍ତି, ନିୟମ ଭଙ୍ଗ କରନ୍ତି ନାହିଁ, ନିୟମିତ ଭାବରେ ଯୋଗାଭ୍ୟାସ କରନ୍ତି, ଠିକ୍ ଠିକ୍ ସମୟରେ ଠିକ୍ ଠିକ୍ ସମୟରେ ଭୋଜନ କରି, ଠିକ୍ ଠିକ୍ ସମୟରେ ଶୟନ କରି, ଠିକ୍ ଠିକ୍ ସମୟରେ ଜାଗରଣ କରିକିରି ଯେଉଁମାନେ ଯୁକ୍ତ ଆହାର ବିହାରସ୍ୟ, ଯୁକ୍ତ ବୋଲେ ଠିକ୍ ଠିକ୍ ସମୟରେ ଆହାର ଖାଇବା, ବିହାର ଠିକ୍ ଠିକ୍ ସମୟରେ ଉଠିବା ବୁଲିବା, ଠିକ୍ ଠିକ୍ ସମୟରେ ଭ୍ରମଣ କରିବା, ଠିକ୍ ଠିକ୍ ସମୟରେ କାମ କରିବା, ଠିକ୍ ଠିକ୍ ସମୟରେ ଆସନ ପ୍ରାଣାୟାମ ଇତ୍ୟାଦି କରିବା ଲୋକ, ଠିକ୍ ଠିକ୍ ସମୟରେ ଯଜ୍ଞ କରିବା ଲୋକ, ସେମିତି ମନୁଷ୍ୟମାନଙ୍କର ଦ୍ୱାରା ପ୍ରାପ୍ତ ହୁଅନ୍ତି। ସେ କହିଛନ୍ତି ଏମିତି ଈଶ୍ୱର ପରମାତ୍ମା ସ୍ତୁତିଯୋଗ୍ୟ, ସେଇମିତି ଲୋକମାନଙ୍କ ଦ୍ୱାରା ସ୍ତୁତିଯୋଗ୍ୟ ବୋଲେ ଦେଖିଲେ ତ ସ୍ତୁତି କରିବ ଯେ, ତ କିଏ ଦେଖିପାରିବ, କିଏ ପ୍ରାପ୍ତ କରିପାରିବ, କିଏ ଅନୁଭବ କରିପାରିବ? ଏମିତି ମନୁଷ୍ୟ ଅନୁଭବ କରିପାରିବ, ପଶୁପକ୍ଷୀ କୀଟ ପତଙ୍ଗମାନେ ପାରିବେ ନାହିଁ। ଯେଉଁ ମନୁଷ୍ୟମାନେ ନିୟମିତ ଭାବରେ ହୋମ ଯଜ୍ଞ ଇତ୍ୟାଦି ଯୋଗାଭ୍ୟାସ କରିକିରି ପବିତ୍ର ଭାବରେ ଜୀବନଯାପନ କରୁଛନ୍ତି, ସେଇ ପବିତ୍ର ଆତ୍ମାମାନେ ଈଶ୍ୱରଙ୍କୁ ସ୍ତୁତି କରିପାରନ୍ତି, ସେମାନେ ପ୍ରାପ୍ତ କରନ୍ତି, ସେମାନେ ଅନୁଭବ କରନ୍ତି, ତାଙ୍କର ଦ୍ୱାରା ସ୍ତୁତିଯୋଗ୍ୟ, ଅର୍ଥାତ୍ ଈଶ୍ୱର ଅନୁଭୂତି ସୁଲଭ ହେଇଯାଏ। ଈଶ୍ୱରଙ୍କୁ ଅନୁଭୂତି କଲେ କରିବା ଭଳିଆ ଲୋକ ହେଇଯାଆନ୍ତି। ସେମିତି ଲୋକ ତ ଈଶ୍ୱରଙ୍କୁ ବିନା ଧ୍ୟାନରେ, ବିନା ଯଜ୍ଞରେ, ବିନା ତପସ୍ୟାରେ ସହଜ ଭାବରେ କେହି ତାଙ୍କୁ ଅନୁଭବ କରିପାରେ ନାହିଁ। ତେଣୁ ପୂର୍ବରୁ ସେ କହିଛନ୍ତି ତ୍ରିନଚିକେତା, ଯେ ତ୍ରିଟି ନଚିକେତା ଅଗ୍ନି ପାର କରିନାହିଁ, ସେ ତାକୁ ଈଶ୍ୱର ଦର୍ଶନ ସମସ୍ୟା ନା ଅଛି। ଏ ସାଂସାରିକ ଲୋକ ସହଜ ଭାବରେ ଈଶ୍ୱରକୁ ପାଇପାରିବେ ନାହିଁ। ଏ ନାଚ ତାମସା, ଏ ଗପଡ଼ି, ଏ ନାଟକ, ଏଇ ଯେଉଁ ଦୁନିଆ ଭେଟ ଘାଟ, ପିଠାପଣା ଖାଇବା, ଏ ଈଶ୍ୱର ପ୍ରାପ୍ତି ବାଟ ନାହିଁ। ଏଇଟା ଭଟକିବାର ବାଟ, ଲୋକକୁ ଭ୍ରମରେ ପକାଇବାର ବାଟ, ଭୁଲ ଆଡ଼କୁ ନେବାର ବାଟ। ଲୋକକୁ ମନୋରଞ୍ଜନ ଆଡ଼କୁ ଯେତିକି ଟାଣିବ, ସେତିକି ଭୁଲରେ ପକେଇଲ ତାକୁ। ନିଜେ ଭୁଲରେ ଥିବ। ସେଟା ଯମ ପୂର୍ବରୁ କହିଥିଲେ ଗଲାଥର, ଅନ୍ଧେନ ନିୟମାନ ଯଥାନ୍ଧ, ନିଜେ ଅନ୍ଧା, ଦୁନିଆଟାକୁ ବି ଟାଣୁଛନ୍ତି ସେଇ ବାଟରେ। ଏଥିପାଇଁ ଠିକ୍ ଜିଜ୍ଞାସୁ ହେବା ଦରକାର, ଜାଣିବା ବାଲା, ଆଉ ଠିକ୍ ଗୁରୁଜନ ହେବା ଦରକାର, କହିନା ବାଲା, ଜାଣିନା ବାଲା, ବତେଇନା ବାଲା। ତେଣୁ ଠିକ୍ ଲୋକ ବତେଇବା ଭଳିଆ ଲୋକ ନଥିବେ, ଠିକ୍ ଲୋକ ଜାଣିବା ବାଲା ଯଦି ଇଚ୍ଛା ନଥିବ, ଶ୍ରଦ୍ଧା ନଥିବା ଲୋକକୁ ଜ୍ଞାନ ଦେଲେ କିଛି ଲାଭ ନାହିଁ। ତେଣୁ ଶ୍ରଦ୍ଧା ନଚିକେତା ଭଳି ଥିବା ଦରକାର, ଆଉ ଜ୍ଞାନ ଯମ ଭଳି ଥିବା ଦରକାର। ତ ଯମ ଭୁଲ କଥା କହୁନାହାନ୍ତି। ଏ ବେଦ କୃଷ୍ଣ ଯଜୁର୍ବେଦ, ଏଇଟା ଏ ବେଦର ଜ୍ଞାନ, ଏ ପୁରାଣର କଥା, ପୋଥି ମାଲିକାର କଥା ନୁହେଁ, ଏ ଭାଗବତର କଥା ନୁହେଁ, ଇଏ ହେଉଛି ବେଦର ଜ୍ଞାନ। ଏଇ ବେଦ ଜ୍ଞାନକୁ ଯଦି ସନ୍ଦେହ କରୁଛ ବୋଲେ ସରିଲା ଜୀବନ। ଆଉ ଜୀବନରେ ପାଇବାର କ'ଣ କିଛି ଅଛି? ନାସ୍ତିକ ବେଦ ନିନ୍ଦୁକ, ଯିଏ ବେଦକୁ ବିଶ୍ୱାସ କରେନି ସେ ନାସ୍ତିକଟା, ତା ଜୀବନ ଇହ ଜୀବନ ଗଲା। ଆର ଜନ୍ମରେ ହେଇପାରିଲେ ହେଇପାରିବ ଭଗବତ ଦର୍ଶନ, ଏଇ ଜୀବନରେ ଭଗବତ ଦର୍ଶନ ନାହିଁ ଯିଏ ବେଦ ନିନ୍ଦା କଲା। ତେଣୁ ବେଦ ସର୍ବୋପରି ଅଟନ୍ତି, ବେଦ ଚକ୍ଷୁ ସନାତନମ। ସେ ସନାତନ ଚକ୍ଷୁ ଭୁଲ କଦାପି ଈଶ୍ୱର କହିବେ ନାହିଁ। ଏ ଈଶ୍ୱର ବଚନ। ଯମ କହୁଛନ୍ତି ହୋ ନଚିକେତାକୁ, କିନ୍ତୁ ବାସ୍ତବରେ ବେଦଟା ତ ଈଶ୍ୱର ସେଇଠୁ ତ ଆସିଛି ନା, ତେଣୁ ଏଇଟା ଈଶ୍ୱରୀୟ ବଚନ। ତ ଦେଖିବା ଆମେ ଆଗକୁ ଯମ ଆଉ କି ରହସ୍ୟ ଖୋଲୁଛନ୍ତି। ତେଣୁ ବିନା ଧ୍ୟାନ, ବିନା ପୁରୁଷାର୍ଥ, ବିନା ଯୋଗ, ବିନା ଯଜ୍ଞରେ ଆତ୍ମାର ପବିତ୍ରତା ହୁଏ ନାହିଁ, ମନର ଏକାଗ୍ରତା ହୁଏ ନାହିଁ। ବିନା ମନର ଏକାଗ୍ରତାରେ ଧାରଣା ଧ୍ୟାନ ହୁଏ ନାହିଁ। ବିନା ଧ୍ୟାନରେ କେବେ ବି ଉପାସନା ହୁଏ ନାହିଁ। ବିନା ଉପାସନାରେ ଈଶ୍ୱର ପ୍ରାପ୍ତି ହୁଏ ନାହିଁ। ବିନା ପ୍ରାପ୍ତିରେ ସ୍ତୁତି କଲେ କିଛି ଲାଭ ନାହିଁ। ଈଶ୍ୱର ଉପଲବ୍ଧିରେ ସ୍ତୁତିର ମାନେ ଅଛି। ତ ଏଇଭଳି ଭାବରେ ଯତଶ୍ଚ ଉଦିତେ ସୂର୍ଯ୍ୟ ଅସ୍ତମ ଯତ୍ର ଚ ଗଚ୍ଛତି, ଯେଉଁଠି ଯେଉଁଠି ଆମେ ଦେଖୁଛେ ସୂର୍ଯ୍ୟ ଉଦୟ ହେଉଛନ୍ତି, ଯେଉଁଠି ଯେଉଁଠି ଦେଖୁଛେ ସୂର୍ଯ୍ୟ ଅସ୍ତ ହେଉଛନ୍ତି, ଏ ଉଦୟ ହେବା ଅସ୍ତ ହେବା, ତମ୍ ଦେବାଃ ସର୍ବେ ଅର୍ପିତାସ୍ତୁ ଜ୍ଞାତେତି କଶ୍ଚନ। ସେ ଈଶ୍ୱର ସେ ସମଗ୍ର ତମ୍ ଦେବାଃ, ଏଠି ଗୋଟେ ଶବ୍ଦ ଆସିଛି ଆଉ ଗୋଟେ ଦେବା। ପୂର୍ବରୁ ଦେବୀ କଥା ମୁଁ ବୁଝେଇଥିଲି, ଏଠି ଦେବା ଶବ୍ଦ ଆସିଛି। ସେଠି ଦେବୀ ଶବ୍ଦରେ ପ୍ରକାଶମୟୀ ଅର୍ଥ ମୁଁ କରାଇଥିଲୁ ଆମେ, ଯେଉଁ ଈଶ୍ୱର ଜ୍ଞାନମୟୀ ଅଟନ୍ତି, ଯାହା ପାଖରେ ଜ୍ଞାନ ଅଛି, ପ୍ରକାଶ ଅଛି। ଜ୍ଞାନ ଅଛି ମାନେ ପ୍ରକାଶ ଅଛି। ଜ୍ଞାନ ଥିଲେ ଅନ୍ଧକାର ନଥାଏ। ଈଶ୍ୱର ପାଖରେ ଅନ୍ଧକାର ନାହିଁ, ଅଜ୍ଞାନତା ନାହିଁ, ମୃତ୍ୟୁ ନାହିଁ। ସେଠି ଜ୍ଞାନ ଅଛି, ଅମୃତ ଅଛି। ଏଠି ସେ କହିବାକୁ ଚାହୁଁଛନ୍ତି ତମ୍ ଦେବା, ତାଙ୍କୁ ଦେବତାମାନେ ସବୁ ସର୍ବେ ଅର୍ପିତାସ୍ତୁ, ସମସ୍ତେ ସମର୍ପିତ ହେଇଯାଆନ୍ତି। ବୋଲେ ସେ ଦେବତା କିଏ? ବୈଦିକ ଭାଷାରେ ଦେବତା ହେଉଛନ୍ତି ବିଦ୍ୱାନ ସହି ଦେବା। ଯେତେ ସନ୍ନ୍ୟାସୀ, ଋଷି, ମୁନି, ବ୍ରହ୍ମଚାରୀ, ଏମାନେ ସବୁ ଦେବତା। ଉଚ୍ଚ କୋଟିର ମାତା ପିତା, ଆଚାର୍ଯ୍ୟ, ଗୁରୁଜନ ସବେ ଦେବତା। ଯେତେ ବେଦବିଦ, ଜ୍ଞାନୀ, ବ୍ୟାକରଣ ଆଚାର୍ଯ୍ୟ, ଦର୍ଶନ ଆଚାର୍ଯ୍ୟ, ଏମାନେ ହେଉଛନ୍ତି ଦେବତା। ଯେତେ ପିତୃଲୋକ, ଏମାନେ ହେଉଛନ୍ତି ଦେବତା। ଦେବାଃ ସମର୍ପିତାସ୍ତୁ। ତେଣୁ ସମଗ୍ର ତପସ୍ୱୀ ଲୋକମାନେ ଯେଉଁମାନେ ଅଟନ୍ତି, ଯେଉଁମାନେ ତପସ୍ୟା କରିଛନ୍ତି, ଜ୍ଞାନର ତପସ୍ୟା, ବେଦର ତପସ୍ୟା, ବିଭିନ୍ନ ପ୍ରାଣାୟାମର ତପସ୍ୟା, ଏମିତି ତପସ୍ୱୀ ଲୋକମାନେ ସମର୍ପିତ ହେଇଯାଆନ୍ତି ଈଶ୍ୱର ନିକଟରେ।
ତାଙ୍କର ଜୀବନକୁ ସମର୍ପିତ କରିଦିଅନ୍ତି। ପ୍ରଭୁ ଛଡ଼ା ଅନ୍ୟ କିଛି ଭାବନ୍ତି ନାହିଁ। ସମର୍ପଣ କରିଦିଅନ୍ତି ନିଜର ଜୀବନର ଇଚ୍ଛାକୁ, ସକଳ ଜୀବନର ସୁଖକୁ ଈଶ୍ୱରଙ୍କ ନିକଟରେ ସମର୍ପିତ କରିଦିଅନ୍ତି। ହେ ପ୍ରଭୁ, ତୁମେ ହିଁ ସର୍ବୋପରି, ତୁମ ବିନା ଆମର କିଛି ଗତି ନାହିଁ। ଏମିତି ଭାବନାରେ ଗଦଗଦ ହେଇକରି ନିଜର ଜୀବନର ସୁଖ ଜଳାଞ୍ଜଳି ଦେଇକରି ଈଶ୍ୱର ଚରଣାରବିନ୍ଦରେ ନିଜକୁ ସମର୍ପିତ କରିଦିଅନ୍ତି। ତେଣୁ ଯମାଚାର୍ଯ୍ୟ କହୁଛନ୍ତି, ଏ ପରମାତ୍ମା ନିୟମରେ ହିଁ ଏ ସୃଷ୍ଟି। ଉଦିତେ ସୂର୍ଯ୍ୟା, ଏ ସୂର୍ଯ୍ୟ ଈଶ୍ୱରୀୟ ନିୟମରେ ଉଦୟ ହେଉଛି। ଆଉ ଯତ୍ର ଚ ଗଚ୍ଛତି ଅସ୍ତମ ଜାତି, ଆଉ ଯୁଆଡ଼େ ଯାଇକରି ଅସ୍ତ ହେଉଛି ଦେଖୁଛ, ଏ ଈଶ୍ୱରୀୟ ନିୟମରେ ହେଉଛି। ବିନା ଈଶ୍ୱର ନିୟମରେ ନଚିକେତା ଅସ୍ତ ହେଉନି କି ଉଦୟ ହେଉନାହିଁ। ସୂର୍ଯ୍ୟର ଉଦୟ ଯେଉଁଠି ବି ହେଉଛି, ଅସ୍ତ ଯେଉଁଠି ବି ହେଉଛି ଯାଇକିରି, ସବ ଏଇ ପରମାତ୍ମା ଈଶ୍ୱରୀୟ ନିୟମରେ ହେଉଛି। ସେଇ ମହାନ ପରମାତ୍ମାଙ୍କର ନିୟମରେ ସୂର୍ଯ୍ୟ ଚନ୍ଦ୍ର ଭଳି ସାରା ବିଶ୍ୱ ବ୍ରହ୍ମାଣ୍ଡ ଚାଲିଛି। ତେଣୁ ଏଠି ସଂକେତ ଦେଇଦେଲେ, ସୂର୍ଯ୍ୟ ଉଦୟ ହେବା ଅସ୍ତ ହେବା ଯେମିତି ଗୋଟେ ମହାନ କ୍ରିୟା, ସେମିତି ସାରା ବିଶ୍ୱ ବ୍ରହ୍ମାଣ୍ଡ ଭିତରେ ଚନ୍ଦ୍ର, ବିଭିନ୍ନ ନକ୍ଷତ୍ରମାନଙ୍କର ଉଦୟ ଇତ୍ୟାଦି ଯାହା ଦେଖୁଛ, ସବୁ ସେମିତି ଈଶ୍ୱରୀୟ ନିୟମରେ ସବୁ ସଞ୍ଚାଳିତ ହେଉଛି। ବିନା ଈଶ୍ୱରଙ୍କର ନିୟମ ବିନା କିଛି ଘଟୁନି ସଂସାର ଭିତରେ। ତାଙ୍କରି ଇଚ୍ଛାରେ, ତାଙ୍କରି ନିୟମରେ, ତାଙ୍କରି ବୈଦିକ ନିୟମରେ ବନ୍ଧା ଏମାନେ ସବୁ। ତାଙ୍କର ନିୟମକୁ ଭାଙ୍ଗିବାର କୌଣସି ପ୍ରକୃତିର ଶକ୍ତି ନାହିଁ। ଜୀବାତ୍ମା ଛିନ୍ନ ଭିନ୍ନ କରିବାର ଯେତେ ଚେଷ୍ଟା କରୁଛି, ତାର ବି ଅତିକ୍ରମ କରିପାରିବନି ଈଶ୍ୱରୀୟ ନିୟମକୁ। ତେଣୁ ସମସ୍ତେ ଏଇଭଳି ଭାବରେ ହେ ଜୀବା, ଏଇ ନଚିକେତା, ଈଶ୍ୱରୀୟ ନିୟମରେ ସୂର୍ଯ୍ୟଙ୍କର ଅସ୍ତ ଉଦୟ ସବୁକିଛି ହେଉଛି। ଦେବତା ଯେତେ ଅଛନ୍ତି, ଜ୍ଞାନୀ ବେଦଜ୍ଞ ଅତି ଋଷି ମୁନିମାନେ, ବ୍ରହ୍ମବେତ୍ତା ଜ୍ଞାନୀମାନେ ମଧ୍ୟ ତାଙ୍କର ଆୟତ୍ତରେ ଅଛନ୍ତି, ସମର୍ପିତ। ସେମାନେ ବି ଈଶ୍ୱରଙ୍କର ନିୟମକୁ ଲଙ୍ଘନ କରିପାରିବାର କ୍ଷମତା ନାହିଁ। ସେମାନେ ବି ଈଶ୍ୱରଠୁ ବାହାରକୁ ଯାଇପାରିବେନି। ସେମାନେ ବି ଈଶ୍ୱରଠୁ ବଡ଼ ହେଇପାରିବେ ନାହିଁ। ସଂସାରରେ କୌଣସି ଦେବତା ଈଶ୍ୱରଠୁ ବଡ଼ ହେଇପାରିବେ ନାହିଁ। ତେଣୁ ତୁମେ ଦେବତା ପୂଜା କରିବା ଛାଡ଼ି ଦେଇକରି ଈଶ୍ୱରଙ୍କର ଶରଣରେ ଆସ। ଏ ସାରା ଦେବତା ପୂଜା କରିବା ଛାଡ଼ିକରି ଈଶ୍ୱରଙ୍କର ଶରଣରେ ଆସ। ନଚିକେତାକୁ କହିବାକୁ ଚେଷ୍ଟା କରିଛନ୍ତି, ତାଙ୍କୁ ସମର୍ପିତ ହେଇଯାଅ। ନାନ୍ୟେତି କଶ୍ଚନ, ଗୋଟେ ବିରାଟ କଥା କହିଦେଇଛନ୍ତି ଯମ। ଈଶ୍ୱର ନାନା ଭାବରେ ତୁମେ ଯେଉଁ ଭାବୁଛ କି ନଚିକେତା, ଈଶ୍ୱର ଅନେକ ପ୍ରକାରେ ଅଛନ୍ତି। ନାନେତି ନନ୍ ଇତି ନ ଇତି ନ ଅନେନ ଇତି ନାନେତି, ଅନେକ ଭାବରେ ନାହାନ୍ତି, ଭିନ୍ନ ଭାବରେ ନାହାନ୍ତି, ଅଲଗା ଅଲଗା ଭାବରେ ନାହାନ୍ତି। ଏଠି କାଳୀ, କରାଲି, ସମଲେଶ୍ୱରୀ, ଅମକା ସମକା, ଜଗନ୍ନାଥ, କୃଷ୍ଣ, ରାମ, ଏ ଭଗବାନ, ଏ ବୁଦ୍ଧ, ଜୈନ, ହଜାର ଭଗବାନ, ଏମିତି ଅନେକ ପ୍ରକାର ନୁହନ୍ତି। କହିବାର ଉଦ୍ଦେଶ୍ୟ ହେଉଛି ନଚିକେତାକୁ, ହେ ନଚିକେତା, ଈଶ୍ୱରକୁ କେହି ଲଙ୍ଘନ କରିପାରେନି। ସେ ପରମବ୍ରହ୍ମ ସର୍ବଶକ୍ତିମାନ। ସେ ଭିନ୍ନ ଭିନ୍ନ ଏମିତି ନୁହନ୍ତି। ସେ ଏଇଭଳି ଭାବରେ ଅନେକ ବୋଲିକିରି ଭାବିବା ବଡ଼ ଭୁଲ। ତେଣୁ ତାଙ୍କର ବିନା ଆଉ କେହି ନାହିଁ, ଏକମାତ୍ର ସେ ହିଁ ସେ। ସେଥିପାଇଁ ଯେତେ ଋଷିମୁନିମାନେ ଦର୍ଶନ ଲେଖିଛନ୍ତି, ସାଂଖ୍ୟ ଦର୍ଶନ, ବେଦାନ୍ତ ଦର୍ଶନ, ଲେଖା ହେଇଛି ଗୋଟେ ସୂତ୍ର ଶୁଣ, ସହ ସର୍ବବିତ୍ ସର୍ବକର୍ତ୍ତା, ସହ ସର୍ବବିତ୍ ସର୍ବକର୍ତ୍ତା। ସିଏ ସର୍ବକର୍ତ୍ତା, ସର୍ବବିତ୍, ସବୁ ଜାଣିଥିବା ଶକ୍ତି ତାଙ୍କ ପାଖରେ। ସେ ସର୍ବଜ୍ଞ, ଆଉ ସିଏ ହେଉଛନ୍ତି ସର୍ବର କର୍ତ୍ତା, ସବୁର କର୍ତ୍ତା। ତା ବିନା କିଛି ନାହିଁ। ତମେ ଯେତେବେଳେ ସନ୍ଧ୍ୟା କରୁଛ, ଏଇଟା କହୁଛ ନା, ସୂର୍ଯ୍ୟ ଚନ୍ଦ୍ର ମସୋ ଦାତା ଯଥା ପୂର୍ବମ ଅକଳ୍ପୟତ୍ ଦିବಂ ଚ ପୃଥିବୀಂ ଚ ଚାନ୍ତରୀକ୍ଷ ଅଥୋ ସ୍ୱହ, ମୁକ୍ତି ପର୍ଯ୍ୟନ୍ତ, ସ୍ୱହ ମୁକ୍ତି ପର୍ଯ୍ୟନ୍ତ, ଅମୃତ ପଦ ଦେବା ପର୍ଯ୍ୟନ୍ତ ଈଶ୍ୱରଙ୍କର କାମ। ତାଙ୍କ ବିନା ଅମୃତ ନାହିଁ, ତାଙ୍କ ବିନା ମୁକ୍ତି ନାହିଁ, ତାଙ୍କ ବିନା ମୋକ୍ଷ ନାହିଁ। ଏ ସୂର୍ଯ୍ୟ ଚନ୍ଦ୍ର ତାଙ୍କର ଗୋଟେ ଛୋଟ ଛୋଟ ପେଣ୍ଡୁ। ଈଶ୍ୱରଙ୍କ ସମ୍ମୁଖରେ ଏ ସବ ସାରା ବ୍ରହ୍ମାଣ୍ଡ ନିୟମରେ ବନ୍ଧା। ତାଙ୍କ ଏ ନିୟମକୁ କେହି ଲଙ୍ଘନ କରିବାର ଶକ୍ତି ହିଁ ନାହିଁ। ତ ଏଇଭଳି ଭାବରେ ଯମାଚାର୍ଯ୍ୟ କହିଲେ, ଯଦେବେହ ତଦମୁତ୍ର ଯଦମୁତ୍ର ତଦନ୍ୱେହ ମୃତ୍ୟୁ ସମୃତମାପ୍ନୋତି ଯ ଇହେ ନାନେତି ପଶ୍ୟତି, ନାନେତି ପଶ୍ୟତି, ନ ଅନେନ ଇତି ପଶ୍ୟତି। ଏତଦ୍ ଭିନ୍ନ, ଏମିତି ଏକ ଅଖଣ୍ଡ ଈଶ୍ୱରଙ୍କର ଭିନ୍ନ ଅନ୍ୟ କୌଣସି ଅଲଗା ଅଲଗା ଭିନ୍ନ ଭିନ୍ନ ଈଶ୍ୱରକୁ ଯିଏ ମାନେ ନାହିଁ ବା ଦେଖେ ନାହିଁ ବା ଜାଣେ ନାହିଁ, ଏକ ଈଶ୍ୱରକୁ ଜାଣେ, ଖଣ୍ଡ ଭାବରେ ଥିବା ଈଶ୍ୱରଙ୍କୁ ଜାଣେ, ତାହେଲେ ସେ ବ୍ରହ୍ମ ଯଦ୍ ଇହ ଦେହ, ଇହଲୋକରେ ବି ସେ, ତଦମୂତ୍ର ପରଲୋକରେ ବି ସେ। ଯେଉଁ ପରମାତ୍ମା ଇହ ଜୀବନରେ ବି ବର୍ତ୍ତମାନ ବଞ୍ଚିଥିଲା ଭିତରେ ବି ସେ, ମଲା ପରେ ବି ସେ, ଇହ ଜୀବନରେ ବି ସେ, ମରଣ ଲୋକରେ ବି ସେ, ଇହ ପରତ୍ର, ଇହକାଳ ପରକାଳ। ଦେଖ, ପରମପିତା ପରମାତ୍ମା ବ୍ରହ୍ମ ଏଠି ବି ଆଉ ମଲା ପରେ ବି ସେ ହିଁ ସେ, ତାଙ୍କ ଭିନ୍ନ ଆଉ କେହି ନାହିଁ। ତେଣୁ ପରମପିତା ପରମାତ୍ମା ଏମିତି ଭାବରେ କହିବାକୁ ଅଛି, ଏ ସଂସାର ଭିତରେ ଇହଲୋକ ଯାହା ଦେଖୁଛ, ସୂର୍ଯ୍ୟ ଚନ୍ଦ୍ର ଇତ୍ୟାଦି ଯାହା, ଏବଂ ଇହଲୋକ ପରେ ପ୍ରଳୟ ବି ହେଇଯିବ, ସୂର୍ଯ୍ୟ ଚନ୍ଦ୍ର ଇତ୍ୟାଦି ଗ୍ରହ ନକ୍ଷତ୍ର ନଷ୍ଟ ହେଇଯିବେ, ତାପର ଗୋଟେ ସୃଷ୍ଟି ଥିବ, ସେ ବି ଗୋଟେ ଲୋକ। ଯେଉଁଠି ସୃଷ୍ଟି ହେଉନଥିବ, ଏମିତି ଗୋଟେ ଅନ୍ଧକାର ସମୟ, ସେତେବେଳେ ବି ସେ, ଅର୍ଥାତ୍ ସୃଷ୍ଟି ବେଳେ ବି ସେ, ମୃତ୍ୟୁ ବେଳେ ବି ସେ, ପ୍ରଳୟ ବେଳେ ବି ସେ, ଜୀବାତ୍ମା ଜନ୍ମ ବେଳେ ବି ସେ, ମଲା ପରେ ବି ସେ, ସେ ବ୍ରହ୍ମ ଭିନ୍ନ ଅନ୍ୟ କେହି ନାହିଁ। ଏମିତି କଥା ଯିଏ ଜାଣିଛି, ସେ ବ୍ରହ୍ମ ବିଷୟରେ ଅନେକତା ଯିଏ ଦେଖେ ନାହିଁ, ସେ ଅମୃତକୁ ପାଇଯାଏ। ଆଉ ଯିଏ ଅନେକତାକୁ ଦେଖେ, ଯମାଚାର୍ଯ୍ୟ ପୁରା ଜୋରରେ ଗୋଟେ ଶବ୍ଦ କହିଛନ୍ତି, ନା ନେବ ପଶ୍ୟତି ଯ ଇହେ ନାନେବ ପଶ୍ୟତି, ନା ନେ ବ, ନା ନା ଏ ବ, ନା ନେବ, ନାନା ଏବ। ନାନା ବୋଇଲେ ଯିଏ ନାନା ଭଗବାନଙ୍କୁ ଦେଖେ, ଯିଏ ନାନା ଭଗବାନଙ୍କୁ ଦେଖେ କ'ଣ ହେବ? ମୃତ୍ୟୁ ମାପନୋତି। ସେ କ'ଣ କହିଲେ? ମୃତ୍ୟୁ ହୋ ମୃତ୍ୟୁ ହୋ ମାପନୋତି। ଯମ ଥରେ କହିନାହାନ୍ତି ମରିବ ସେ, ମରିବ ସେ, ମରିବାକୁ ପାଇବ ସେ, ମୃତ୍ୟୁ ପାଇବ। ଦୁଇଥର କହିଛନ୍ତି ମୃତ୍ୟୁ ହୋ ମୃତ୍ୟୁ ମାପନୋତି। କିଏ ସେ? ଏମିତିଆ ଲୋକ। କେମିତି ଲୋକ? ଯିଏ ନାନା ଏବ ପଶ୍ୟତି, ଯିଏ ଈଶ୍ୱରଙ୍କୁ ଅନେକ ଅନେକ ପ୍ରକାର ଅଛନ୍ତି ବୋଲି ଭାବେ। ନାନା ଏବ, ନାନା ଏବ ବୋଲି ତ ଯେମିତି ନାନା ଲୋକ ଯେମିତି କହୁଛ, ସେମିତି ନାନା ଈଶ୍ୱର ଯିଏ ଭାବେ, ନାନା ଦେବତା ଯିଏ ଭାବେ, ନାନା ଭଗବାନ ଯିଏ ଭାବେ, ସେ ପାଏ କ'ଣ? ପାଇବ କ'ଣ? ମୃତ୍ୟୁ ମୃତମ ଆପନୋତି, ଅର୍ଥାତ୍ ମୃତ୍ୟୁ ମୃତ୍ୟୁକୁ କେବଳ ପ୍ରାପ୍ତ। ତେଣୁ ବୁଝିଗଲ ଲୋକେ କ'ଣ ପାଇଁ ମରଣ ଆଡ଼କୁ ଯାଉଛନ୍ତି, କ'ଣ ପାଇଁ ମୃତ୍ୟୁ ପାଉଛନ୍ତି, କ'ଣ ପାଇଁ ଦୁଃଖ ପାଉଛନ୍ତି। ମୃତ୍ୟୁ ମାନେ ଦୁଃଖ, ମରିବାର ଦୁଃଖ, ଜନ୍ମ ହେବାର ଦୁଃଖ। ଏଇଟା ଈଶ୍ୱର ଜ୍ଞାନର ଅଭାବରୁ। ଆଜି ଯଦି ଜ୍ଞାନୀମାନେ ଯେଉଁମାନେ ବଡ଼ ବଡ଼ ଭାଷଣ ମାରୁଛନ୍ତି, ବଡ଼ ବଡ଼ ପୋଥି ଧରିକରି, ଏଇ ବେଦର ଏଇ କଥା ଯଦି ଟିକେ ଜାଣିଦିଅନ୍ତେ, ଏତେ ଲକ୍ଷ ଲକ୍ଷ ଲୋକ ତାଙ୍କୁ ତାଳି ପିଟୁଛନ୍ତି, କୀର୍ତ୍ତନ କରୁଛନ୍ତି। ଦେଖ, ଭୁଲ ପଥରେ ଯାଇକରି ଜନ୍ମ ପରେ ମୃତ୍ୟୁ, ଜନ୍ମ ପରେ ମୃତ୍ୟୁ, ବେକାରଟାରେ ଘୋଷୁଡ଼ୁଛନ୍ତି ନା ଏଇଟା ଘୋଷୁଡ଼ି ଘୋଷୁଡ଼ି ପଡ଼ୁଛନ୍ତି ନା ଆଉ କ'ଣ? ଦୁର୍ଭାଗ୍ୟ ତାଙ୍କର କାରଣ ହେଉଛି ଏଇ ଜ୍ଞାନୀମାନେ, ଯେଉଁମାନେ ବେଦର ଏଇ ସାର କଥା ଗୁଡ଼ିକ ଜାଣୁନାହାନ୍ତି, ଯମଙ୍କର ଏଇ ଉପଦେଶ ଜାଣୁନାହାନ୍ତି, କଠୋପନିଷଦ ପଢ଼ୁନାହାନ୍ତି। ତ ମୃତ୍ୟୁକୁ ହିଁ ପାଇଥାଏ ସେମିତି ଲୋକ ଯେଉଁମାନେ ପୁନଃ ପୁନଃ ତାର ମାନେ ପୁନଃ ପୁନଃ ଜନ୍ମ ମରଣ ଚକ୍ରରେ ଏମିତି ଭାବରେ ପାଇଥାନ୍ତି, ପ୍ରାପ୍ତ ହୁଅନ୍ତି। ତାଙ୍କର ନିସ୍ତାର ନାହିଁ, ଅମୃତ ନାହିଁ, ମୋକ୍ଷ ନାହିଁ। ତେଣୁ ସଂସାର ଭିତରେ ଯେଉଁମାନେ ଅଜ୍ଞାନୀ ହେଇକରି ଚଳିବା ପାଇଁ ଚାହୁଁଛନ୍ତି, ତାଙ୍କୁ କେହି ବୁଝେଇ ପାରିବେନି। ଯେଉଁମାନଙ୍କର ମନଟାକୁ ପରିବର୍ତ୍ତନ କରିବାକୁ ଚାହୁଁନାହାନ୍ତି, ଯେତିକି ଜାଣିଛନ୍ତି ଆଉ ଟିକେ ପରିବର୍ତ୍ତନ କରିବାକୁ ଚାହୁଁନାହାନ୍ତି, ଯେଉଁମାନେ ସତ୍ୟକୁ ଜାଣିଲେ ବି ଅସତ୍ୟକୁ ତ୍ୟାଗ କରୁନାହାନ୍ତି, ଯେଉଁମାନେ ଜ୍ଞାନକୁ ପାଇଲେ ବି ଅଜ୍ଞାନକୁ ତ୍ୟାଗ କରିପାରୁନାହାନ୍ତି, ସେମାନେ ମହାମୂର୍ଖାମି କରୁଛନ୍ତି। ଏବଂ ସେମିତି ବ୍ୟକ୍ତିମାନେ ଯେତେ ପ୍ରକାର ଚେଷ୍ଟା କଲେ ବି ସତ୍ୟଠାରୁ ବହୁତ ଦୂରକୁ ଚାଲି ଯାଉଛନ୍ତି, ଈଶ୍ୱରଠାରୁ ବହୁତ ଦୂରକୁ ଚାଲି ଯାଉଛନ୍ତି, ମୋକ୍ଷଠାରୁ ବହୁତ ଦୂରକୁ ଚାଲି ଯାଉଛନ୍ତି, ଆଉ ନିଜ ଜୀବନକୁ ବିପଦକୁ ଟାଣି ଆଣୁଛନ୍ତି। ତ ଏଇଭଳି ଭାବରେ ନଚିକେତାକୁ ସେ କହିବାକୁ ଚେଷ୍ଟା କରୁଛନ୍ତି, ମନସ୍ୟ ବେଦହମ୍ ଅବାପ୍ତବ୍ୟମ ନେହ ନାନାସ୍ତି କଞ୍ଚନ। ଆଉ ଥରେ କହିଲେ ସେଟା, ଥରେ ତ କହିଦେଲେ ପୂର୍ବରୁ, ଆଉ ଥରେ ନାନାସ୍ତି କଞ୍ଚନ, ନ ନ ଅସ୍ତି କଞ୍ଚନ, ଅଲଗା ଅଲଗା ଭାବରେ ନାହିଁ, ନାହିଁ, ନାହିଁ। ମୃତ୍ୟୁ ସହ ମୃତ୍ୟୁ ଗଚ୍ଛତି ଯ ଇହ ନାନେବ ପଶ୍ୟତି, ନାନା ଏବ ପଶ୍ୟତି। ଏ ସଂସାର ଭିତରେ ଜନ୍ମ ହେଇକରି ହେ ନଚିକେତା, ଏଟା ଆଉ ଗୋଟେ ମନ୍ତ୍ର। ପୂର୍ବ ମନ୍ତ୍ରରେ ଆମେ 10 ନମ୍ବର ମନ୍ତ୍ର ଦେଖିଥିଲେ, ଏଇଟା 11 ନମ୍ବର ମନ୍ତ୍ରରେ ଆଉ ଥରେ କହିଲେ। ସେ କହିଲେ ମନସା ଏବ ଇଦମ ଆପ୍ତବ୍ୟମ। ମନସା ଏବ, ମନକୁ ଲଗେଇକିରି, ମନକୁ ଭଲ ଭାବରେ ଆୟତ୍ତ କରିକିରି, ମନକୁ ସଂଯମ କରିକିରି, ଯେଉଁମାନେ ଧ୍ୟାନ ଧାରଣା ନିଧିଧ୍ୟାସନ ଦ୍ୱାରା, ଧ୍ୟାନର ପ୍ରୟୋଗ ଦ୍ୱାରା, ଅର୍ଥାତ୍ ବ୍ରହ୍ମ ବିଷୟରେ କିଛି ଯଦି ପାଇବେ ନାହିଁ, ଆଉ ସେମାନେ ଯଦି ବ୍ରହ୍ମ ବିଷୟରେ ନାନା ପ୍ରକାର ଏଇ ଯେଉଁ କଥା ଅଛି ସଂସାର ଭିତରେ, ପୁରାଣ ମାନେ ଯେମିତି ଅନେକ ଦେବତା କଥା ଲେଖିଛନ୍ତି, ଅଲଗା ପୁରାଣ ଅଲଗା ଭଗବାନ, ଯେତେ ଯେତେ ପୁରାଣ ସେତେ ସେତେ ଭଗବାନ। ଏଇ ଯେଉଁ ଈଶ୍ୱରଙ୍କର ଜନ୍ମ ନେବା କଥା, ଭୋଗ ବା ଏଇଟାରେ ବିଭିନ୍ନ ପ୍ରକାର ଈଶ୍ୱରଙ୍କର ଅବତାର ନେବା କଥା ଯେଉଁ ଅନେକ ଭଗବାନର କଥା ଲେଖିଛନ୍ତି, ସେ କଥା ଅନୁସାରେ ଯମ କହିବାକୁ ଚାହୁଁଛନ୍ତି, ଯଦି ମଣିଷ ଏମିତି ନାନା ଦେବତା ପଛରେ ପଳେଇବ, ଧ୍ୟାନ କରିବନି, ବ୍ରହ୍ମ ଉପଲବ୍ଧି କରିପାରିବନି, ବ୍ରହ୍ମକୁ ଉପଲବ୍ଧି କରିବା ପାଇଁ ବ୍ରହ୍ମ ବିଷୟରେ ଜ୍ଞାନ ଅର୍ଜନ କରିବ ନାହିଁ, ବ୍ରହ୍ମ ସମ୍ବନ୍ଧରେ ଉପଲବ୍ଧି ପାଇଁ ଚେଷ୍ଟା କରିବନି, ନିଦିଧ୍ୟାସନ ଲଗେଇବନି, ମନ ଲଗେଇବ ନାହିଁ, ତାହେଲେ ଏ ଜ୍ଞାନ ପାଇବନି। ତେଣୁ ହେ ନଚିକେତା, ଈଶ୍ୱରଙ୍କର ଭିନ୍ନତା ନାହିଁ, ଅନେକତା ନାହିଁ, ଅନେକ ଈଶ୍ୱର ଖଣ୍ଡ ଖଣ୍ଡ ନାହାନ୍ତି, ଅଲଗା ଅଲଗା ପ୍ରକାର ଈଶ୍ୱର ନାହାନ୍ତି। ତେଣୁ ଈଶ୍ୱର ସର୍ବଦା ଏକ, ଏକ ହିଁ ବ୍ରହ୍ମ ସର୍ବଦା ଅଛନ୍ତି। କିନ୍ତୁ ଅଜ୍ଞାନୀ ଯିଏ, ସେ କ'ଣ ଦେଖେ? ସେ ନାନା ପ୍ରକାର ଦେଖେ। ତେଣୁ ଏଠାରେ ସେ କହୁଛନ୍ତି, ଯିଏ ନାନା ପ୍ରକାର ଦେଖେ କ'ଣ ହୁଏ? ମୃତ୍ୟୁ ସ ମୃତ୍ୟୁମ୍ ଗଚ୍ଛତି, ମୃତ୍ୟୁକୁ ଗଚ୍ଛତି ବୋଲେ ମୃତ୍ୟୁ ଆଡ଼କୁ ଯାଏ, ଜନ୍ମ ମୃତ୍ୟୁ ଚକ୍ର ଆଡ଼କୁ ଯାଏ, ପୁନଃ ପୁନଃ ଜନ୍ମଗ୍ରହଣ କରେ, ପୁନଃ ପୁନଃ ମରେ। ତେଣୁ ସାଂସାରିକ ମନୁଷ୍ୟମାନଙ୍କର ଜ୍ଞାନର ଅଭାବରୁ, ଧ୍ୟାନର ଅଭାବରୁ, ଜ୍ଞାନ ଆଉ ଧ୍ୟାନ ଦୁଇଟା ଦରକାର। ଖାଲି ଜ୍ଞାନ ହେଲେ ହୁଏ ନାହିଁ। ସେ କହୁନାହାନ୍ତି ଯେ ତୁମର ଖାଲି ଜ୍ଞାନ ହେଇଯାଉ ବ୍ୟାସ ହେଇଗଲା, ଚୁପଚାପ ହେଇଯିବ, ନାଇଁ ହୁଏ। ଜ୍ଞାନ ହେଲା ପରେ ଧ୍ୟାନରେ ଲଗାଅ, ଧ୍ୟାନରେ ହେଲା ପରେ ଆତ୍ମାରେ ଉପଲବ୍ଧି ହେବ ଈଶ୍ୱରଙ୍କର। ଏଇଟା ଈଶ୍ୱରଙ୍କର ଦୟା ହେଲେ ଯାଇକରି ହୁଏ। ତେଣୁ ଏମିତି ଭାବରେ ସଂସାର ଭିତରେ ଯେତେ ପ୍ରକାର ମନୁଷ୍ୟମାନେ ଅଛନ୍ତି, ଏ ମନୁଷ୍ୟମାନେ ସମସ୍ତେ ଚାହୁଁଛନ୍ତି ଈଶ୍ୱରକୁ ଆମେ ପାଇଯାଉ ବୋଲିକିରି, ଆଉ ସମସ୍ତେ ଈଶ୍ୱରଙ୍କୁ ପାଇବା ପାଇଁ ଲାଗିଛନ୍ତି ରହୁ। କିଏ କୀର୍ତ୍ତନ, କିଏ ଖୋଳ, କିଏ ପୂଜା, କିଏ କ'ଣ, କିଏ ଉପବାସ, କେତେ ପ୍ରକାର ଚେଷ୍ଟା କରୁଛନ୍ତି। କିନ୍ତୁ ସମସ୍ତଙ୍କର ଚେଷ୍ଟା ଗୁଡ଼ାକ ବିଫଳ ଏଇଥିପାଇଁ ହେଉଛି, ଯେହେତୁ ଈଶ୍ୱରଙ୍କର ସମ୍ବନ୍ଧରେ ତାଙ୍କର ଯେଉଁ ଧାରଣାଟା ଅଛି, ଯେଉଁ ଜ୍ଞାନଟା ଅଛି, ସେଇଟା ଭୁଲ ଅଛି। ଈଶ୍ୱରଙ୍କୁ ଅନେକ ଭାବରେ ଭାବୁଛନ୍ତି ସେମାନେ, ଈଶ୍ୱରଙ୍କୁ ଅନେକ ରୂପରେ ଦେଖୁଛନ୍ତି ସେମାନେ। ଈଶ୍ୱରଙ୍କର ଭୁଲ ଜ୍ଞାନ ତାଙ୍କ ପାଖରେ ଥିବାରୁ ସେ ସମ୍ବନ୍ଧରେ ଯେତେ ପରିଶ୍ରମ ସେମାନେ କରୁଛନ୍ତି, ସେଇ ପରିଶ୍ରମର ଫଳ ପ୍ରକୃତରେ ତାଙ୍କୁ ଅମର ଫଳ ଦେଉନାହିଁ, ଅମୃତ ଫଳ ଦେଉନାହିଁ, ମୃତ୍ୟୁ ଫଳ ଦେଉଛି। କାହିଁ ଈଶ୍ୱରଙ୍କୁ ଭୁଲ ବୁଝୁଛନ୍ତି, ତେଣୁ ଭୁଲ ଫଳ ମିଳୁଛି। ଈଶ୍ୱରଙ୍କ ସମ୍ବନ୍ଧରେ ଭଲ କଥା ଯଦି ଜାଣନ୍ତେ, ଭଲ ଫଳ ମିଳନ୍ତା। ତେଣୁ ଯମ କହିଲେ, ଭୁଲ ଜ୍ଞାନରୁ ଭୁଲ ଫଳ, ଈଶ୍ୱରଙ୍କୁ ଅନେକ ପ୍ରକାର ଭାବୁଥିବାରୁ ମୃତ୍ୟୁକୁ ପାଉଛନ୍ତି। ନଚିକେତା ହୁସିଆର, କେଉଁ ଲୋକର ସାଙ୍ଗରେ ପଡ଼ିକିରି ତୁ ଯେମିତି ଭୁଲ ନ କରିବୁ, ତୋତେ ଫାନ୍ଦରେ ପକାଇଦେବେ ତୋର ସାଙ୍ଗମାନେ। ଆଉ ଆମ ସାଙ୍ଗରେ ଆମର ବଡ଼ ବଡ଼ ଗୁରୁ ଅଛନ୍ତି କହିବେ, ତୁ ଠକାରେ ପଡ଼ିବୁ ନାହିଁ। ନଚିକେତାକୁ ସ୍ପଷ୍ଟ କରିଦେଲେ, ଯେଉଁମାନଙ୍କର ଏମିତି ନାନା ବୁଦ୍ଧି ଅଛି ଈଶ୍ୱରଙ୍କ ନାମରେ, ବ୍ରହ୍ମ ନାମରେ, ସେମାନେ ମରଣକୁ ଯାଆନ୍ତି ନଚିକେତା। ଆଉ ଯେଉଁମାନଙ୍କ ପାଖରେ ନାହିଁ, ସେମାନେ ଧ୍ୟାନ ଧାରଣ ଦ୍ୱାରା ଈଶ୍ୱର ଏମିତି ଅନେକ ପ୍ରକାର ନୁହନ୍ତି ବୋଲି ଭାବନ୍ତି, ସେମାନେ ଅମୃତକୁ ପାଇଯାଆନ୍ତି। ତେଣୁ ଆହୁରି ସ୍ପଷ୍ଟ କରିଦେଲେ, ଅଙ୍ଗୁଷ୍ଠ ମାତ୍ର ପୁରୁଷ ମଧ୍ୟ ଆତ୍ମାନି ତିଷ୍ଠତି ଈଶାନୋ ଭୂତ ଭବ୍ୟସ୍ୟ ନ ତତୋ ବିଜୁଗୁପ୍ସତେ ଏତଦ୍ ବୈ ତତ୍। ତୁ ଯେଉଁ ପ୍ରଶ୍ନ କରୁଥିଲୁ ଆତ୍ମା ସମ୍ବନ୍ଧରେ, ପରମାତ୍ମା ସମ୍ବନ୍ଧରେ ନଚିକେତା, ଏମିତି ଭଗବାନ ଦେଖେ, ଭଲ କରି ମନେ ରଖିତା। କେଉଁଠି ଅଛନ୍ତି ସେ? ଅଙ୍ଗୁଷ୍ଠ ମାତ୍ର ପୁରୁଷ ମଧ୍ୟେ ଆତ୍ମନି ତିଷ୍ଠତି, ଆତ୍ମା ମଧ୍ୟେ ଅଛନ୍ତି ଅଙ୍ଗୁଷ୍ଠ ମାତ୍ର ପୁରୁଷ।
ଏ ଅଙ୍ଗୁଷ୍ଠ ମାତ୍ର ଗୁହ୍ୟା ଭିତରେ ଯେଉଁ ଗୁମ୍ଫା ଅଛି, ଆଙ୍ଗୁଠି ପରି ଛୋଟିଆ ଗୁମ୍ଫା ଭିତରେ ଥିବା ସେ ଜାଗାରେ ଯେଉଁଠି ଆତ୍ମାର ଅବସ୍ଥାନ, ସେ ଆତ୍ମା ଭିତରେ ଅଛନ୍ତି ଈଶ୍ୱର। ମଧ୍ୟ ଆତ୍ମନି ତିଷ୍ଠତି। ତେଣୁ ଯମ ଆଉ କ'ଣ କହିବେ? ପୁରା ସ୍ପଷ୍ଟ କହିଦେଲେ ଆତ୍ମା କେଉଁଠି ଅଛି ଆଉ ପରମାତ୍ମା କେଉଁଠି ଅଛି। ଆତ୍ମା କେଉଁଠି ଅଛି? ହୃଦୟର ଅଙ୍ଗୁଠ ମାତ୍ର କୋରଡ଼ ଭିତରେ, ଅର୍ଥାତ୍ ହୃଦୟ ଗୁମ୍ଫା ଭିତରେ। ଆଉ ପରମାତ୍ମା କେଉଁଠି? ଆତ୍ମାର ମଝିରେ ଅଛନ୍ତି। ମଧ୍ୟ ଆତ୍ମନି ତିଷ୍ଠତି। ଆଉ ସେ ଆତ୍ମା କେମିତି? ଏଇ ପରମାତ୍ମା ଈଶାନୋ ଭୂତ ଭବ୍ୟ, ସେ ଏଇଟା ତ ପୂର୍ବରୁ ବି କହିଥିଲେ, ଗଲା ସପ୍ତାହର ମନ୍ତ୍ରରେ ବି ସେଇଥିଲେ, ଈଶାନୋ ଭୂତ ଭବ୍ୟସ୍ୟ। ଭୂତ ଭବ୍ୟସ୍ୟ, ଅତୀତ ବର୍ତ୍ତମାନ ସୃଷ୍ଟି ସଂଚାରର ଯେତେ ପ୍ରକାର ସଞ୍ଚାଳକ ଚାଲିଛି, ସୃଷ୍ଟି ପ୍ରକ୍ରିୟା ଯେତେ ଚାଲିଛି, ସୃଷ୍ଟି ହେବା, ରଚନା ହେବା, ପାଳନ ହେବା, କର୍ମଫଳ ହେବା, ବେଦର ପ୍ରକାଶ ହେବା, ବେଦର ଜ୍ଞାନ ହେବା, ଅମୃତ ମୋକ୍ଷ ଇତ୍ୟାଦି ଦେଇଦେବା, ଏ ସୃଷ୍ଟିକୁ ସମ୍ଭାଳି ରଖିବା, ଭାର ବୋହିବା, ଏଇ ଯେତେ କ୍ରିୟା ଚାଲିଛି, ଏ ହେଉଛି ଭୂତ ଭବ୍ୟସ୍ୟ। ଅତୀତର କ୍ରିୟା ଆଉ ବର୍ତ୍ତମାନ ଆଉ ଭବିଷ୍ୟତ। ଭବ୍ୟ ବୋଲେ ଭବିଷ୍ୟତ, ଭୂତ ବୋଲେ ଅତୀତ। ଏ ସୃଷ୍ଟିର ଅତୀତର କ୍ରିୟା ବୋଲେ କ'ଣ ବୁଝିଲ? ଯେତେ ପ୍ରକାର ପ୍ରଳୟ, ସୃଷ୍ଟି, ବେଦ ଜ୍ଞାନ, ବେଦଦାନ, କର୍ମଫଳ ଦାନ, ଏ ସୃଷ୍ଟି ଯେତେ ପ୍ରକ୍ରିୟା, ମନୁଷ୍ୟ ଶରୀର, ପଶୁ ପକ୍ଷୀ କୀଟ ପତଙ୍ଗ ଶରୀର, ମାଟି ପାଣି ଗୋଡ଼ି ଇତ୍ୟାଦି ବିଶ୍ୱ ବ୍ରହ୍ମାଣ୍ଡ ତିଆରି କରିବା, ଏ ହେଉଛି ଭୂତ। ଆଉ ଭବ୍ୟ ଭବିଷ୍ୟତରେ କ'ଣ କରିବେ? ପ୍ରଳୟ କରିବେ, ସବୁଗୁଡ଼ା ସୁନସାନ କରିଦେବେ, ସବୁ ଅନ୍ଧକାର କରିଦେବେ, ସୂର୍ଯ୍ୟଚନ୍ଦ୍ର ନଷ୍ଟ କରିଦେବେ, ଜୀବାତ୍ମାର ଶରୀର ନଷ୍ଟ କରିଦେବେ, ସବ ଶେଷ କରିଦେବେ, ପ୍ରଳୟ ହେଇଯିବ, ପୁରା ସମ୍ପୂର୍ଣ୍ଣ ସୃଷ୍ଟି ଭାସିଯିବ। ଏ ହେଉଛି ଭବିଷ୍ୟତର ଆସୁଛି। ଏ ସମସ୍ତର ଈଶାନ ଅଟନ୍ତି କେବଳ ଏକ କର୍ତ୍ତା, ଏ ମାତ୍ର ଏକ କର୍ତ୍ତା, ଏକ ବଚନ ଅଛି, ଏକ କର୍ତ୍ତା, ଏକମାତ୍ର କର୍ତ୍ତା। ଆଉ ତାଙ୍କର କାମରେ କେହି ସହଯୋଗ କରିନାହାନ୍ତି। ନ ତସ୍ୟ କାର୍ଯ୍ୟମ କରଣମ ଚ ବିଦ୍ୟତେ। ନ ତସ୍ୟ କାର୍ଯ୍ୟମ କରଣମ, କରଣମ ବେଲେ ଯେମିତି ଦେଖିଲ ବିଶ୍ୱକର୍ମା ପୂଜା ବେଳେ ବିଶ୍ୱକର୍ମା ଏମିତି କଟୁରୀଟିଏ ହାତୁଡ଼ିଟିଏ କେତେ ଧରିଥିଲେ ସବୁ, ଦା କଟୁରୀ କରିକିରି ବିନ୍ଧାଣି କରିକିରି। ନାଇଁ, ଈଶ୍ୱର ସୂର୍ଯ୍ୟଚନ୍ଦ୍ର ତିଆରି କଲାବେଳେ, ମଣିଷ ଶରୀର ପଶୁ ପକ୍ଷୀକୁ ତିଆରି କଲାବେଳେ କୌଣସି ବିନ୍ଧାଣି ଏମିତି କଟୁରୀ କୌଣସି ଏମିତି ହାତୁଡ଼ି ଧରନ୍ତି ନାହିଁ। ଏଥିପାଇଁ ମନ୍ତ୍ର କହିଲା ନ ତସ୍ୟ କାର୍ଯ୍ୟମ କରଣମ ଚ ବିଦ୍ୟତେ। କରଣ ବୋଲେ ତୁମେ ଲେଖିଲେ ପେନ୍ ଦରକାର, ତୁମେ କାଟିଲେ କୁରାଢ଼ୀ ଦରକାର, ତୁମେ କଣ୍ଟା ପିଟିଲେ ହାତୁଡ଼ି ଟିକେ ଦରକାର, କଣ୍ଟା ଗୁଟେ ବି ଦରକାର, ହାତ ବି ଦରକାର, କିଛି ଦରକାର ନାହିଁ ଈଶ୍ୱର ତିଆରି କଲା ବେଳେ। କରଣମ ଏଗୁଡ଼ା ହେଉଛି କରଣ, ବିନା ହାତରେ କରିହେବନି। ତେଣୁ ଆମ କରିବା ପାଇଁ କରଣ ଦେଇଛନ୍ତି, ଚାଲିବା ପାଇଁ କରଣ ଦେଇଛନ୍ତି ଗୋଡ଼, ଦେଖିବା ପାଇଁ କରଣ ଦେଇଛନ୍ତି ଆଖି, ଶୁଣିବା ପାଇଁ କରଣ ଦେଇଛନ୍ତି କାନ, ନାକ ପବନ ନେବା ପାଇଁ ନାକ ଦେଇଛନ୍ତି, ଜିଭ ଦେଇଛନ୍ତି ଖାଇବାର କରଣ, ଏ ଶରୀର ଦେଇଛନ୍ତି କ୍ରିୟା କରିବାକୁ କରଣ, ଚିନ୍ତା କରିବାକୁ ଦେଇଛନ୍ତି କରଣ ମନ, ସଂକଳ୍ପ ବିକଳ୍ପ ଦେଇଛନ୍ତି, ସ୍ଥିର ପାଇଁ ଦେଇଛନ୍ତି ବୁଦ୍ଧି, ନିର୍ଣ୍ଣୟ କରିବା ପାଇଁ ବିବେକ ପାଇଁ ବୁଦ୍ଧି ଦେଇ ଦେଇଛନ୍ତି। ଏସବୁ କରଣ ଈଶ୍ୱର ଦେଇଛନ୍ତି। ଈଶ୍ୱର କିଛି କରଣ ରଖନ୍ତି ନାହିଁ। ତାଙ୍କର ଇନ୍ଦ୍ରିୟ ଦରକାର ନାହିଁ, ତାଙ୍କର ମନ, ତାଙ୍କର ବୁଦ୍ଧି ତାଙ୍କର ଦରକାର ନାହିଁ, ଶରୀର ଦରକାର ନାହିଁ, ହାତ ନାହିଁ, ଗୋଡ଼ ନାହିଁ, କିଛି ଦରକାର ନାହିଁ। ଆମର ହାତ ଛୋଟ ଅଛି ବୋଲିକରି ଆମେ ଦୂରକୁ ଯିବାର ଅଛି ବୋଲେ ଆମେ କ'ଣ କରିବା? ବାଇକ୍ ଧରିକିରି ହାତରେ ଧରିକିରି ଯାଉଛେ, କଟୁରୀ ଧରିକିରି ଯାଉଛେ, ଖଣ୍ଡା ଧରିକିରି ଯାଉଛେ, ବନ୍ଧୁକ ପିସ୍ତଲ ଧରିକିରି ଯାଉଛେ, ଆମର ଶକ୍ତି ନାହିଁ ବୋଲିକିରି। ଈଶ୍ୱର ଯେବେ ଚାହିଁବେ ସୃଷ୍ଟି ପ୍ରଳୟ କରିଦେବେ, ସାରା ବିଶ୍ୱ ବ୍ରହ୍ମାଣ୍ଡ ଭସ୍ମ କରିଦେବେ ସବୁ। ତା ପାଇଁ କିଛି ବନ୍ଧୁକ ବାଲୁ ଗୋରଦ କିଛି ଦରକାର ନାହିଁ, ସ୍ୱାଭାବିକ ଭାବରେ। ତେଣୁ ଲେଖା ହେଲା ନ ତସ୍ୟ କାର୍ଯ୍ୟମ କରଣମ ଚ ବିଦ୍ୟତେ ନ ତତ୍ସମ ଅଧିକସ୍ୟ ଦୃଶ୍ୟତେ। ନ ତତ୍ସମ, ଈଶ୍ୱର ଭଳିଆ ଆଉ ସମାନ କେହି ଶକ୍ତିବାଲା ନାହିଁ ତାଙ୍କ ପରି। ନ ସମ ଅଧିକଶ୍ଚ, ତାଠୁ ବେଶୀ ଶକ୍ତିବାଲା ବି ନାହିଁ, ତାଙ୍କର ସମାନ ଶକ୍ତିବାଲା ବି ନାହିଁ। ଆଉ ତେଣୁ ସ୍ୱାଭାବିକ ଜ୍ଞାନ ବଳକ୍ରିୟା ଚ, ତାଙ୍କର ଯେଉଁ ଜ୍ଞାନ ଅଛି ସ୍ୱାଭାବିକ, ଚେଷ୍ଟା କରିବାକୁ ପଡ଼ିବନି। ଆମ ପାଇଁ ପଢ଼ିବାକୁ ପଡ଼ିବ ଏମିତି ନାହିଁ, ବେଦ ଅଭ୍ୟାସ କରିବାକୁ ପଡ଼ିବ ଏମିତି ନାହିଁ, ପ୍ରାଣାୟାମ କରିକିରି ମନ ଏକାଗ୍ରତା କରି ଧ୍ୟାନ କରିବାକୁ ପଡ଼ିବ ଏମିତି ନାହିଁ। ଈଶ୍ୱରଙ୍କୁ କିଛି ଅଭ୍ୟାସ କରିବାର ଦରକାର ନାହିଁ। ଏ ଜ୍ଞାନଟା ତାଙ୍କର ସ୍ୱାଭାବିକ ଜ୍ଞାନ। ଆମର ଜ୍ଞାନ ସ୍ୱାଭାବିକ ନୁହେଁ। ଆମର ସ୍ୱାଭାବିକ ଜ୍ଞାନ ବହୁତ କମ୍ ଅଛି। ସେ କମ୍ ଜ୍ଞାନ କ'ଣ? ପରିସ୍ରା ଲାଗିଲେ ପରିସ୍ରା କରିବ, ଏତିକି ଖାଲି ସ୍ୱାଭାବିକ ଜ୍ଞାନ। ଭୋକ ଲାଗିଲେ ଆଁ କରିବ, ଏତିକି ଖାଲି ସ୍ୱାଭାବିକ ଜ୍ଞାନ।
ବେଶ, ସ୍ୱାଭାବିକ ଜ୍ଞାନ ବହୁତ କମ୍, ବହୁତ କମ୍, ସେଟା ଅଧିକ ନାହିଁ। ଆମର ସ୍ୱାଭାବିକ ଜ୍ଞାନ ମଣିଷର ବହୁତ କମ୍, ପଶୁ ପକ୍ଷୀର ବେଶୀ ଅଛି। ଗୋଟେ କୁକୁରଟାକୁ ପାଣିରେ ଫିଙ୍ଗି ଦିଅ, ଦେଖ ପହଁରି ପକେଇବ ସେ। ମଣିଷ ଛୁଆଟାକୁ ପାଣିରେ ପକେଇ ଦିଅ, ଏକ ମାସର ଛୁଆଟାକୁ ପହଁରି ପାରିବନି, ପାଣି ପିଇକିରି ମରିବ କି ନାହିଁ? ଗୋଟେ ସାପ ଛୁଆଟାକୁ ପାଣିରେ ଫିଙ୍ଗି ଦିଅ, ପହଁରି ପଳେଇବ। ବିଛୁ ଛୁଆଟାକୁ ପାଣିରେ ପକେଇ ଦିଅ, ପହଁରି ପଳେଇବ। ମଶାଟାକୁ ପାଣିରେ ପକେଇ ଦିଅ, ପହଁରି ପଳେଇବ। ପିମ୍ପୁଡ଼ିଟାକୁ ପାଣିରେ ପକେଇ ଦିଅ, ଏଡ଼େ ଛୋଟ ଛୋଟ ତାକତ ଦେଖ ତାଙ୍କର। ଗୋଟେ ପିମ୍ପୁଡ଼ି ବର୍ଷା ହେଉଛି, ସାଙ୍ଗେ ସାଙ୍ଗେ ତରତର କରି ଅଣ୍ଡା ସବୁ ନେଇଯାଉଛନ୍ତି। ଦେଖିଥିବ ସବୁ ବର୍ଷା ହେବାର ଆଗରୁ ପିମ୍ପୁଡ଼ି ମାନେ ବର୍ଷା ହେବାର ଦେଖିଲେ ଆଗରୁ ଆଗରୁ ସବୁ ନେଇଯାଉଥିବେ। ମଣିଷର ସ୍ୱାଭାବିକ ଶକ୍ତି ଏତିକି ବି ନାହିଁ, ବର୍ଷା ହେବା ଆଗରୁ ଜାଣିପାରୁନାହିଁ। ଯନ୍ତ୍ର ଦରକାର ତାକୁ, ନାନା ପ୍ରକାର ରାଡ଼ାର ଫାଡ଼ାର ଆଉ କେତେ ପ୍ରକାର ଯନ୍ତ୍ର ଲଗେଇକିରି ବୈଜ୍ଞାନିକମାନେ ପରୀକ୍ଷା କରୁଛନ୍ତି। ତାଙ୍କର ଏଇସବୁ ସାଟେଲାଇଟ୍ରୁ ଆଣିକିରି କହୁଛନ୍ତି ଏଇ ବର୍ଷା ହେବ 24 ଘଣ୍ଟା 17 ଘଣ୍ଟା ଆମକା ଆମକା ଆମକା। ଆମର ଜ୍ଞାନ ଦେଖ କେତେ ସ୍ୱାଭାବିକ ନୁହେଁ ଆମର ଜ୍ଞାନ। ଆମର ଜ୍ଞାନ କ'ଣ? ନୈମିତ୍ତିକ ଜ୍ଞାନ। ଆମକୁ ଯଦି ଗୁରୁ ପାଠ ପଢ଼େଇବେନି, ବେଦ ଅଭ୍ୟାସ କରିବାନି, ପ୍ରାଣାୟାମ କରିବାନି, ଭଲ ଗାଧିବାନି, ଭଲ ଭୋଜନ କରିବାନି, ଆମ ଶରୀର ଗଲା, ଆମର ବୁଦ୍ଧି ବି ଗଲା, ଆମର ଜ୍ଞାନ ବି ଗଲା। ଥରେ ଯଦି ତୁମେ ଜ୍ଞାନ ଟିକେ ଅଭ୍ୟାସ କରିଥିବ, ମାସେ ନ ପଢ଼ିଲ, ମାସେ ନ ଶୁଣିଲ, ମାସେ ସତ୍ସଙ୍ଗ ନ କଲ, ମାସେ ଆଉ ଥରେ ନ ଦୋହରିଲ, ଭୁଲେଇ ଛାଡ଼ିବ ସବୁ। ଏଇଟା ନୈମିତ୍ତିକ, ଯେତେ ଅଭ୍ୟାସ କରୁଥିବ ସେତେ ମନେ ରହୁଥିବ। ଆମର ଜ୍ଞାନଟା କାହା ମାଧ୍ୟମରୁ ଆସୁଛି? ଈଶ୍ୱରଙ୍କର ମାଧ୍ୟମରୁ ଆସୁଛି, ଋଷି ମାଧ୍ୟମରୁ ଆସୁଛି। ଚେଷ୍ଟା କଲେ ଯାଇ ହେବ, ପରିଶ୍ରମ କଲେ ଯାଇ ହେବ, ଏକାଗ୍ରତାର ସହିତ ପଢ଼ିଲେ ଯାଇ ହେବ, ଶୁଣିଲେ ଯାଇ ହେବ। ଏଥିପାଇଁ ସତ୍ସଙ୍ଗ ଦରକାର ଜ୍ଞାନ ପାଇଁ। ସ୍ୱାଭାବିକ ଭାବରେ ଆମକୁ ଏ ଜ୍ଞାନ ମିଳିନାହିଁ, ତେଣୁ ଆମର ଜ୍ଞାନ ବଢ଼େଇବାକୁ ପଡ଼ିବ। ଏଥିପାଇଁ ଦେଖ, କୁକୁର ବିରାଡ଼ି ପାଇଁ କିଛି ସ୍କୁଲ କଲେଜ ଅଛି, ଗାଈ ବଳଦ ପାଇଁ କିଛି କଲେଜ ସ୍କୁଲ ଅଛି, ମଣିଷ ପାଇଁ କେତେ ଦେଖ, କେତେ ଦେଖିବ ପ୍ରାଇଭେଟ୍, କେତେ ଗଭର୍ଣ୍ଣମେଣ୍ଟ, କେତେ କ'ଣ ଦେଖ, ତାପରେ ବି କେତେ ଟ୍ୟୁସନ୍, କେତେ କ'ଣ ଦେଖ, ତାପରେ ବି ଜ୍ଞାନ ହେଉନି। ତ ଏଇସବୁ ଗୁରୁ ପରମ୍ପରା ବିନା ଈଶ୍ୱର ଦୟାରେ, ବିନା ଗୁରୁଙ୍କର ଦୟାରେ, ବିଭିନ୍ନ ପ୍ରକାର ପିତାମାତାଙ୍କର ଦୟାରେ, ଆଚାର୍ଯ୍ୟମାନଙ୍କର ବିନା ଦୟାରେ ସତ୍ସଙ୍ଗ ନ ଗଲେ ବା ନ ପଢ଼ିଲେ ବା ଚେଷ୍ଟା ସ୍ୱୟଂ ନ କଲେ, ଯିଏ ସତ୍ସଙ୍ଗ ଯାଉନି ନିଜେ ବି ଚେଷ୍ଟା ଯଦି ନ କରିବ, ତାହେଲେ ତାର ଜ୍ଞାନ ପୁଣି ଜିରୋ। ଆମେ ରବଡ଼ ପାଟି, ରବଡ଼ ଟାଣିଲେ ପୁରା ଲମ୍ବି ଯାଇଥିବ, ଛାଡ଼ିଦେଲେ ଯେଉଁଠି ଥାଏ ସେଇଠି। ତେଣୁ ଆବଶ୍ୟକତା ଅଛି ଜ୍ଞାନର ଚର୍ଚ୍ଚା, ଆବଶ୍ୟକତା ଅଛି ସତ୍ସଙ୍ଗର ନିୟମିତ ଭାବରେ ଯଜ୍ଞ କରିବାର ଆବଶ୍ୟକତା, ନିୟମ ଭାବରେ ଯୋଗ କରିବାର ଆବଶ୍ୟକତା, ନିୟମ ଭାବରେ ପ୍ରାଣାୟାମ କରିବାର ଆବଶ୍ୟକତା। ତୁମେ ଯଦି ବୋଲ ମୁଁ ବହୁତ ଯୋଗ କଲି, ମୁଁ ବହୁତ ଯୋଗ କଲି, ମୁଁ ବହୁତ ଧ୍ୟାନ କଲି, ଛାଡ଼ିଦେବି ଏଣିକି ବୋଲେ ସରିଲା, ଜିରୋ। ମାସେ 2 ମାସ ପରେ ଯେଣିକି ସେଣିକି ପୂର୍ବେ ଯଥା ପୂର୍ବମ ତଥା ପରମ, ପୂର୍ବେ ଯେମିତି ଥିଲା ସେମିତି ହେଇଯିବ, ବେଶୀ ସମୟ ଲାଗିବ ନାହିଁ। ତେଣୁ ଭୁଲରେ ବି ପବିତ୍ର କର୍ମ ତ୍ୟାଗ କରିବା କଥା ନୁହେଁ, ଯଜ୍ଞ ତ୍ୟାଗ କରିବା କଥା ନୁହେଁ, ଦାନ ତ୍ୟାଗ କରିବା କଥା ନୁହେଁ, ତପସ୍ୟା ତ୍ୟାଗ କରିବା କଥା ନୁହେଁ, ପ୍ରାଣାୟାମ ତ୍ୟାଗ କରିବା କଥା ନାହିଁ, ଗାୟତ୍ରୀ ଜପ ତପସ୍ୟା ତ୍ୟାଗ କରିବା କଥା ନାହିଁ। ଏସବୁ ଗୁଡ଼ିକ ନିୟମିତ ଭାବରେ କରିବା କଥା। ଏଇଭଳି ଭାବରେ ନଚିକେତାକୁ ସେ ଦେଇଛନ୍ତି। ଅଙ୍ଗୁଷ୍ଠ ମାତ୍ର ପୁରୁଷ ଜ୍ୟୋତିରେବା ଧୂମକଃ, ଜ୍ୟୋତିରେବା ଅଧୂମକଃ ସେ କହିଲେ। ଆଉ ଥରେ ସେ କହିଛନ୍ତି ସେ ମନ୍ତ୍ରଟା 13 ମନ୍ତ୍ରରେ, ଅଙ୍ଗୁଷ୍ଠ ମାତ୍ର ପୁରୁଷ, ସେ ପୁରୁଷ ଅଙ୍ଗୁଷ୍ଠ ପରିମାଣର ହୃଦୟ ସ୍ଥଳ ଭିତରେ ଥିବା ସେଇ ଈଶ୍ୱର ଜୀବାତ୍ମା ଅଙ୍ଗୁଷ୍ଠ ପରିମାଣ ଆଙ୍ଠି ଭଳି ଗୋଟେ ଛୋଟିଆ ଜାଗାରେ ଥିବା ଆମର ଜୀବାତ୍ମା, ତାର ଭିତରେ ଥିବା ପରମାତ୍ମା କେମିତି ଅଟନ୍ତି? ଜ୍ୟୋତିରିବ, କାଲେ କିଏ ଜାଣିବ ନାହିଁ ବୋଲି ଆଉ ଟିକେ ଯମ କହିଲେ। ସେ ଈଶ୍ୱରଙ୍କର ସ୍ୱରୂପ କ'ଣ? ଜ୍ୟୋତି ସ୍ୱରୂପ। ଏ ଆଲୋକ ଯେଉଁ ଦେଖୁଛ ଆଲୁଅଟା, ଏଇଟା ଲାଇଟ୍ ଅଫ୍ ହେଲେ ଅନ୍ଧାର ହେଇଯିବ। ଈଶ୍ୱର ଜ୍ୟୋତି ବୋଲେ କେମିତି ଜ୍ୟୋତି? ଜ୍ଞାନ ଜ୍ୟୋତି। ତାଙ୍କ ଜ୍ୟୋତି ଲାଇଟ୍ ଲିଭିବାର ନାହିଁ, ଜ୍ଞାନର ଜ୍ୟୋତିର ଲାଇଟ୍ ଲିଭେ ନାହିଁ, କେବେ ଅନ୍ଧାର ହୁଏ ନାହିଁ। ତେଣୁ ଈଶ୍ୱରଙ୍କ ପାଖରେ ଜ୍ୟୋତି ଅର୍ଥାତ୍ ସେ ଜ୍ୟୋତି ସ୍ୱରୂପ ଅଟନ୍ତି। କିଏ କାଲେ ବୁଝିବ ସୂର୍ଯ୍ୟ ଭଳିଆ ସେ ହେଇଥିବେ, ଆଲୋକ ବାହାରୁଛି ବୋଲେ, ଚନ୍ଦ୍ର ଭଳିଆ ହେଇଥିବେ ଆଲୋକ ବାହାରୁଛି ବୋଲେ, ଏ ଲାଇଟ୍ ଭଳିଆ ହେଇଥିବେ ଆଲୋକ ବାହାରୁଛି ବୋଲେ, ବିଦ୍ୟୁତ ଭଳିଆ ହେଇଥିବେ, ଏଇଟା ଭାବିଦେବ। ଏଇଗୁଡ଼ା ସବୁ ସ୍ଥୂଳ ବସ୍ତୁରେ ତିଆରି, ଜଳ ବସ୍ତୁରେ ତିଆରି। ଈଶ୍ୱର ଜଡ଼ ବସ୍ତୁରେ ଏମିତି ଆଲୋକ ଭଳିଆ ନୁହନ୍ତି। ସେଥିପାଇଁ ଉପମା ଦିଆହେଇଛି ପରମ ପିତା ପରମାତ୍ମା କେମିତି? ଜ୍ୟୋତିରିବ, ଜ୍ୟୋତି ଭଳିଆ।
ଗୋଟେ ଚୈତନ୍ୟ ସତ୍ତା, ଜ୍ଞାନର ପ୍ରକାଶ ସେ ଅଟନ୍ତି। ଅଧୁମକ ଅର୍ଥାତ୍ ଅଧୁମକ ବୋଲେ ନିର୍ଧୁମ ପ୍ରଭାବ ଅଛି, ସେଠି ଅନ୍ଧାର ନାହିଁ, ଧୂଆଁ ନାହିଁ। ସେ ଜ୍ୟୋତିରେ ଧୂଆଁ ଟିକିଏ ଅନ୍ଧକାର ନାହିଁ, ଅବିଦ୍ୟା ନାହିଁ, ଅଜ୍ଞାନତା ନାହିଁ। ଈଶ୍ୱରୀୟ ଜ୍ଞାନରେ ଟିକେ ଭୁଲ ଜ୍ଞାନ ନାହିଁ, ଟିକେ ମିଥ୍ୟା ଜ୍ଞାନ ନାହିଁ, ଟିକେ ଓଲଟା ଜ୍ଞାନ ନାହିଁ, କେବଳ ପୂର୍ଣ୍ଣ ଜ୍ଞାନ, ସତ୍ୟ ଜ୍ଞାନ, ସତ୍ୟ ହିଁ ସତ୍ୟ ଜ୍ଞାନ। ତେଣୁ ସେଇ ହିଁ ପରମାତ୍ମା ଅଟନ୍ତି। ଈଶାନୋ ଭୂତ ଭବ୍ୟସ ଏବାଦ୍ୟ, ସେ କହିଲେ ଏବାଦ୍ୟ, ଏମିତି ଭାବରେ ଆଜି ଯେମିତି, ସେ କହିଲେ ଏବାଦ୍ୟ ସୌସ୍ୱ, ଦୁଇଟା କଥା ଲେଖିଛନ୍ତି। ଏବାଦ୍ୟ ସୌସ୍ୱ, ସ୍ୱ ବୋଲେ ତାଲବ୍ୟସ୍ୟରେ ବଫଲା ହର୍ଷ ଆଉ ବିସର୍ଗ ଲାଗିଛି। ସ୍ୱ ମାନେ ଆସନ୍ତାକାଲି, ଅଦ୍ୟ ବୋଲେ ଆଜି। ଯିଏ ଆଜି ଯେମିତି କାଲି ସେମିତି। ଅଦ୍ୟ ଯ ଅଦ୍ୟ ସୌ ସ୍ୱହ, ସେ ହିଁ କାଲି। ଅର୍ଥାତ୍ ଆଜି ଯେମିତି କାଲି ସେମିତି। ଈଶ୍ୱରଙ୍କର କେବେ ପରିବର୍ତ୍ତନ ନାହିଁ। ଯେମିତି ଦେଖିବ ଆଜି ଶ୍ରୀକୃଷ୍ଣ ଛୋଟ, କାଲିକି ବଡ଼, ଆଜି ମାଖନ ଚୋର, କାଲିକି ଚକ୍ରଧାରୀ, ଏମିତି ନାହିଁ। ଈଶ୍ୱର ସବୁବେଳେ ଏକ ପ୍ରକାର, ଆଜି ଯେମିତି କାଲି ସେମିତି। କାଲେ ଈଶ୍ୱର ଏମିତି ବଢ଼ୁଥିବେ ଛିଡ଼ୁଥିବେ ଭାବିକିରି ନଚିକେତା ଭୁଲ ଜ୍ଞାନ ହେଇଯାଇପାରେ ବୋଲିକିରି ଯମ ଆଉ ଥରେ କହିଲେ 13 ନମ୍ବର ମନ୍ତ୍ରରେ, ହେ ନଚିକେତା, ଈଶ୍ୱର ଯେଉଁ ଅଛନ୍ତି ତିନି କାଳର ନିୟନ୍ତା, ସେ ଈଶାନ ଭୂତ ଭବ୍ୟସ୍ୟ, ଏ ଅତୀତ ବର୍ତ୍ତମାନ ଭବିଷ୍ୟତର ସେ ହେଉଛନ୍ତି ସଞ୍ଚାଳକ। ସେଇ ପରମପିତା ପରମାତ୍ମା ଆଜି ଯେମିତି କାଲି ସେମିତି ସର୍ବଦା ଏକ ପ୍ରକାର। ଈଶ୍ୱର ବଦଳୁ ନାହାନ୍ତି, ଏଇଟାକୁ ମନେ ରଖିବୁ। ତେଣୁ ପରମପିତା ପରମାତ୍ମା ବଦଳୁ ନାହାନ୍ତି ବୋଲିକିରି ସେ ସର୍ବଦା ଏକ ପ୍ରକାର ଅଛନ୍ତି, ନିର୍ମଳ ଶୁଦ୍ଧ, ତାଙ୍କର ପରିବର୍ତ୍ତନ ହେଉନି, ଅପରିବର୍ତ୍ତନୀୟ, ପରିଣାମ ହେଉନି। ଛୋଟରୁ ବଡ଼, ବଡ଼ରୁ ବଡ଼, ବଡ଼ରୁ ବଡ଼, ବୁଢ଼ା ଏମିତି ନାହିଁ। ଅପରିଣାମୀ, ପରିଣାମ ହେଉନାହିଁ ତାଙ୍କର। ଟିକେ ଓଜନ ଅଛି ବଢ଼ିବ ବଢ଼ିବ, ମୋଟା ସୋଟା ଏମିତି ନାହିଁ, ଏକ ପ୍ରକାର। ସେ କଥାକୁ ସ୍ପଷ୍ଟ କରିବା ପାଇଁ ସେ କହିଲେ, ତେଣୁ ହେ ନଚିକେତା, ଆଜିକାଲି ସବୁବେଳେ ଈଶ୍ୱର ସମାନ। ତୁ ଯେଉଁ ପ୍ରଶ୍ନ ପଚାରୁଥିଲୁ ଈଶ୍ୱର ପରମେଶ୍ୱରଙ୍କର କଥା, ଏମିତି ଈଶ୍ୱର। ଆଉ କହିଲେ ସେ, ଯଥୋଦକಂ ଦୁର୍ଗେ ଦୃଷ୍ଟಂ ପର୍ବତେଷୁ ବିଧାବତି ଏବଂ ଧର୍ମಂ ପୃଥକ୍ ପଶ୍ୟନ୍ ସ୍ଥାନେବାନୁବିଧାବତି। ସେ କହିଲେ ପର୍ବତେଷୁ ବୃଷ୍ଟିମୁଦକମ୍, ପର୍ବତ ବୋଲେ ଯେଉଁ ଦେଖିଛ ପର୍ବତ ମାନଙ୍କରେ ବୃଷ୍ଟି ବୋଲେ ବର୍ଷା, ପର୍ବତ ଉପରେ ବୃଷ୍ଟି ପଡ଼ିଲେ କ'ଣ ହୁଏ? ଉପରୁ ତଳକୁ ଯେମିତି ପଡ଼ିଯାଏ, ଏଇଭଳି ଭାବରେ ଧର୍ମାନ ପୃଥକ୍ ପଶ୍ୟନ୍, ଗୁଣକୁ ଗୁଣୀ ଠାରୁ ଧର୍ମାନ ପୃଥକ୍ ପଶ୍ୟନ୍, ଧର୍ମାନ ଧର୍ମକୁ ଅଲଗା ଭାବରେ ଯିଏ ଦେଖେ ସେମିତି ଭାବରେ ଉପରୁ ତଳୁ ଖସେ। ଯିଏ ଧର୍ମକୁ ବି ସେମିତି ଦେଖେ, ଯେମିତି ପର୍ବତରେ ବର୍ଷା ପଡ଼ିଲେ ବର୍ଷା ଜଳ ତଳକୁ ଦୌଡ଼ିକିରି ପଡ଼େ, ସେମିତି ଧର୍ମଠାରୁ ମଣିଷକୁ ଯିଏ ପୃଥକ ବୋଲି ଭାବେ, ସେମାନେ ମଧ୍ୟ ସେମିତି ମନୁଷ୍ୟ ଜନ୍ମରୁ ଇତର ପ୍ରାଣୀକୁ ଖସିଯାଆନ୍ତି। ମନୁଷ୍ୟ ସବୁଠୁ ଉଚ୍ଚ, ପର୍ବତ ଭଳିଆ ଜନ୍ମ, ଜନ୍ମି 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 ମନୁଷ୍ୟ ଜନ୍ମ ଶ୍ରେଷ୍ଠ ଜନ୍ମ। ଯଦି ମଣିଷ ଧର୍ମଠାରୁ ଅଲଗା ବୋଲି ଭାବିଲା, ତାହେଲେ ଜଡ଼ ବସ୍ତୁ ଆଡ଼କୁ ଗତି କରିବ ସେ, ଏବଂ ଜଡ଼ ବସ୍ତୁ ଆଡ଼କୁ ଯଦି ଗତି କଲା ତାହେଲେ ଅବିବେକତା ପ୍ରବେଶ କରିବ, ମିଥ୍ୟା ଜ୍ଞାନ ପ୍ରବେଶ କରିବ, ଭୋଗ ଭିତରେ ପଶିଯିବ, ଈଶ୍ୱରଙ୍କୁ ଭୁଲ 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 ବୋଲି ଭାବିବ, ଅନେକ ପ୍ରକାର ଈଶ୍ୱର ଭାବନା କରିବ, ଏବଂ ଏମିତି ମଣିଷ ନିର୍ବୁଦ୍ଧିଆ ମଣିଷ ହେଇକିରି, ଅପଣ୍ଡିତ ହେଇକିରି, ଅଜ୍ଞାନୀ ହେଇକିରି, ମୂର୍ଖତା ବଶତଃ ସେ ମଧ୍ୟ ସେମିତି ଆନନ୍ଦ ପାଇବ ନାହିଁ, ମୁକ୍ତି ଆଡ଼କୁ ଯାଇପାରିବନି, ସେ ନୀଚ ଜନ୍ମ ଆଡ଼କୁ ଯିବ। ଇଏ ହେଉଛି ପର୍ବତର ପାଣି ତଳକୁ ଖସିଲା ଭଳି ମଣିଷ ଜନ୍ମରୁ ଆଉ ତଳକୁ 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 ଯାଇକିରି ପଡ଼ିବ। ଯଥୋଦକಂ ଶୁଦ୍ଧಂ ଶୁଦ୍ଧಂ ମାସିକ୍ତಂ ଜାଗୃବେବ ଭବତି ଏବଂ ମୁନେହିର୍ବିଜାନତ ଆତ୍ମା ଭବତି ଗୌତମ। ସେ କହିଲେ ଯଥୋଦକಂ ଶୁଦ୍ଧେ ଶୁଦ୍ଧ ଶୁଦ୍ଧ ମାସିକ୍ତମ, ଯେମିତି ଶୁଦ୍ଧ ଜଳରେ ଶୁଦ୍ଧ ଜଳ ଲଗେଇଲେ, ଶୁଦ୍ଧ ପାତ୍ରରେ ଢାଳିଲେ ଶୁଦ୍ଧ ଦେଖାଯିବ। ଗୋଟେ ଶୁଦ୍ଧ ପାତ୍ରରେ ଶୁଦ୍ଧ ଜଳ ଢାଳିବ, ସଫା ପାତ୍ରରେ ସଫା ପାଣି ଢାଳିବ, ସଫା ଦିଶିବ କି ନାହିଁ ପାଣିଟା? ଆଉ ମଇଳା ପାତ୍ରରେ ଆଉ ସଫା ପାଣି ଢାଳିଲେ କେମିତି ଦେଖାଯିବ? ମଇଳା ଦେଖାଯିବ। ବା ସଫା ପାତ୍ରରେ ମଇଳା ପାଣି ଢାଳିଲେ କେମିତି ଦେଖାଯିବ? ମଇଳା ଦେଖାଯିବ। କେଉଁଟା ମଇଳା ହେଲେ ବି ହେବ ନାହିଁ। ପାଣି ମଇଳା ଥିଲେ ପାତ୍ର ସଫା ଥିଲେ ବି ଚଳିବ ନାହିଁ, ଆଉ ପାଣି ସଫା ଥିବ ପାତ୍ର ମଇଳା ଥିଲେ ବି ଚଳିବ ନାହିଁ। ଯମ କହିଲେ ଦୁଇଟା ସଫା ହେବା ଦରକାର, ପାତ୍ର ବି ସଫା, ପାଣି ବି ସଫା। ପାତ୍ର ସଫା ଥିବ, ପାଣି ସଫା ଥିବ, ସେମିତି ଜ୍ଞାନ ବି ଏମିତି। ଶୁଦ୍ଧ ଜ୍ଞାନ ଥିବ, ଶୁଦ୍ଧ ହୃଦୟ ଥିବ, ହେଲେ ଜ୍ଞାନ ଆସିଲେ ଶୁଦ୍ଧ ହେଇଯିବ, ସଫା ଲାଗିବ। ଯଦି କ୍ଷେତ୍ର ଯେଉଁ ଜାଗାରେ ଦିଆଗଲା ଜ୍ଞାନ ଅଶୁଦ୍ଧ ଥିବ, ଜ୍ଞାନ ଶୁଦ୍ଧ ଥିଲେ ବି ଅଶୁଦ୍ଧ ଦେଖାଯିବ। ସେଥିପାଇଁ ଲୋକେ କ'ଣ ହେଉଛନ୍ତି, ଶୁଦ୍ଧ ଜ୍ଞାନ ଯାଉଛି ଅଶୁଦ୍ଧ ଜାଗା, ଅଶୁଦ୍ଧ ହେଇଯାଉଛି ଶୁଦ୍ଧ ପାତ୍ରରେ। ଏଥିପାଇଁ କହିଲେ ନଚିକେତା, ତୁ ଶୁଦ୍ଧ ଲୋକ, ତୁ ଶୁଦ୍ଧ ବ୍ରହ୍ମଚାରୀ, ଶୁଦ୍ଧ ଶ୍ରଦ୍ଧା ଅଛି, ତତେ ଏ ଜ୍ଞାନଟି ଖରାପ ଦେଖାଯିବ ନାହିଁ, ଭଲ ଦେଖାଯିବ। ଏ ଜ୍ଞାନର ପ୍ରକୃତ ଲାଭ ତୁ ପାଇବୁ, କାହିଁ ତୁ ଶୁଦ୍ଧ ପାତ୍ର, ଆଉ ଜ୍ଞାନଟା ଶୁଦ୍ଧ ଜଳ ଭଳିଆ ତୋ ଉପରେ ଢଳା ଯାଉଛି। ତେଣୁ ଏ ପବିତ୍ର ଜ୍ଞାନ ଶୁଦ୍ଧ ଅଟେ, ବୈଦିକ ଜ୍ଞାନ, ଏହା ଶୁଦ୍ଧ ହୃଦୟକୁ ଯଦି ପାଇବ, ଶୁଦ୍ଧ ହୃଦୟ ଭିତରେ ଯଦି ଢଳାଯାଏ, ଶୁଦ୍ଧ ବ୍ୟକ୍ତିକୁ ଯଦି ଦିଆଯାଏ, ତାହେଲେ ନିଶ୍ଚିତ ଭାବରେ ଆତ୍ମାର କଲ୍ୟାଣ ହେବ। ତେଣୁ ଆତ୍ମା ଭବତି ଗୌତମ, ଏଇ ଆତ୍ମା ପବିତ୍ର ହେଇଯାଏ। ଏମିତି ଜ୍ଞାନ ପାଇଥିବା ବ୍ୟକ୍ତି, ଯେଉଁ ବ୍ୟକ୍ତି ପାଖରେ ଶୁଦ୍ଧ ଶ୍ରଦ୍ଧା ଅଛି, ସତ୍ୟ ଗ୍ରହଣ କରିବାର ଶ୍ରଦ୍ଧା ଅଛି, ସେଇ ଶୁଦ୍ଧ ସତ୍ୟ ଗ୍ରହଣ କରିବାର ପବିତ୍ରତା ଥିବା ବ୍ୟକ୍ତିର ଏ ପାଖରେ ଏଇ ଜ୍ଞାନ ପ୍ରାପ୍ତ ହେଲେ ମନୋବାଞ୍ଛା ପୂର୍ଣ୍ଣ ହେଇଯିବ, ଆତ୍ମାର କଲ୍ୟାଣ ହେବ, ମୁକ୍ତି ପ୍ରାପ୍ତ ହେଇଯିବ। ଆଉ ଯାହାର ହୃଦୟ ଭିତରେ କଳଙ୍କ ଅଛି, ମଇଳା ଅଛି, ଅପବିତ୍ରତା ଅଛି, ଏ ଜ୍ଞାନର ପବିତ୍ରତା କ'ଣ କରିବ ତାକୁ? ପାତ୍ର ଅଶୁଦ୍ଧ ଥିଲେ ତ ପାଣିଟା ଅଶୁଦ୍ଧ, ଶୁଦ୍ଧ ଥିଲେ ବି ତ ଖରାପ ହେଇଯିବ ନା। ତେଣୁ କହିବାର ମାନେ ହେଲା, ଶୁଦ୍ଧ ଜିନିଷ ଅଶୁଦ୍ଧରେ ଅଜାଡ଼ିଲେ ଲାଭ ନାହିଁ। ତେଣୁ ଅଶୁଦ୍ଧ ବ୍ୟକ୍ତିକୁ ଶୁଦ୍ଧ ଜ୍ଞାନ ଦିଆଯାଏ ନାହିଁ। ବୁଦ୍ଧଦେବ ଥରେ ଏଇଟା ଗୋଟେ କାହାଣୀ ମାଧ୍ୟମରେ ଅଛି ବି, ବହୁତ ଥର ଶୁଣିଥିବ। ଥରେ ବୁଢ଼ୀ ଗୋଟେ ବୁଦ୍ଧଦେବ ଯାଉଥିଲେ ବାଟରେ, କହିଲେ ମହାତ୍ମା ଆମ ଘରକୁ ଟିକେ କେବେ ଆସନ୍ତେ। ବୁଦ୍ଧ କହିଲେ ହଉ ଯିବା। ଯେତେବେଳେ ବୁଦ୍ଧ ଗଲେ ସେଠିକି, ବୁଢ଼ୀ ବହୁତ ଚେଷ୍ଟା କରିକିରି କ୍ଷୀରି ବନେଇଥିଲା, ବଡ଼ ସୁନ୍ଦର କ୍ଷୀରି। ବୁଦ୍ଧଦେବକୁ କହିଲେ ମହାତ୍ମା ମୁଁ କ୍ଷୀରି ରାନ୍ଧିଛି, ଆପଣଙ୍କୁ ଦେବି। ବୋଲେ ହଇ ଗୋ ରହ ମୁଁ ଆସେ। ସେ କହିକିରି ତାଙ୍କର କମଣ୍ଡଳୁରେ ଗୋବର ଥରେ ନେଇଦେଲେ, କମଣ୍ଡଳୁରେ ଗୋବର ଭରିଦେଲେ ଆଉ ନେଇକିରି ଗଲେ। ବେଲେ ଦେଲେ ତାକୁ, ଦେଖିଲେ ଯେ ଗୋବର ଅଛି। ବୁଢ଼ୀ ଦେଖିଲା ଗୋବର ଅଛି, ଏ ବୁଆ ମୁଁ ଏତେ ପରିଶ୍ରମ କରିକି ରାନ୍ଧିଛି କ୍ଷୀରି, ଆଉ ଗୋବର ଥିବା କମଣ୍ଡଳୁରେ ଡାଲିବି କାଏଁ? ସେ ଯାଇକିରି ତାକୁ କେଡ଼େ ସୁନ୍ଦର ଗୋବର ଫିଙ୍ଗିକିରି କେଡ଼େ ସୁନ୍ଦର ସଫା ସୁତୁରା କରିକିରି ସେଥିରେ କ୍ଷୀରି ଭରିଦେଲା। ଆଉ ବଡ଼େ ସୁନ୍ଦର ଆନନ୍ଦରେ ଗୌତମ ପଳାଉଥିଲେ। ବୁଢ଼ୀ ବୋଇଲେ ମୁଁ ଏତେ କଷ୍ଟ କରିକିରି ଆପଣଙ୍କୁ ଭୋଜନର ବ୍ୟବସ୍ଥା କଲି, ମୋତେ ଟିକେ ଉପଦେଶ ଦେଇକିରି ଯାଇତେ ସିନା, ଉପଦେଶ ନ ଦେଇକିରି ପଳାଉଛନ୍ତି ଯେ ଏଇଟା ଆପଣ ମହାତ୍ମା ଲୋକ କେମିତି ଏମିତି ଓଲଟା କାମ କଲେ? ମୁଁ ବୋଲେ ମୁଁ କେମିତି ଓଲଟା କରିବି ଗୋ ମା, ମୁଁ ତ ଉପଦେଶ ଦେଇକିରି ଯାଉଛି। ବୋଇଲେ କେବେ ଉପଦେଶ ଦେଲ? ତୁମେ ତ ତୁନମୁନ ବାଲା, କିଛି କହୁନ। ବୋଲେ ମୁଁ ତ କହିସାରିଛି, ସେ ତୁନମୁନ ଭାବରେ କହିଛି, ଚୁପଚାପ କହିଦେଲି ତୁମକୁ, ମୁଁ ତ ଜାଣିପାରିଲି ନାହିଁ। କହିଲେ ହେଇଟା ଜାଣିଲ, ଦେଖ ଜାଣିପାରିଲ ନା ବୋଲେ ବୁଝେଇ ପକ, ତମେ ବହୁତ ପରିଶ୍ରମ କରି କ୍ଷୀରି ରାନ୍ଧିଥିଲ, ଆଉ ମୁଁ ସେ କ୍ଷୀରିଟା ମୋର ଖରାପ କମଣ୍ଡଳୁ ବାଲା କମଣ୍ଡଳୁ ଭିତରେ ଗୋବର ଥିଲା, ତୁମେ ଦେଲ ନାହିଁ। ଅର୍ଥାତ୍ ଏ ଗୋବର ଥିବା କମଣ୍ଡଳୁକୁ ତୁମେ ସଫା କରିକିରି କ୍ଷୀରି ଦେଲ। ମୁଁ ବହୁ ଜନ୍ମ ତପସ୍ୟା କରିକିରି ଏ ଜ୍ଞାନଟା ପାଇଛି, ଯୁଆଡ଼େ ପାରି ସିଆଡ଼େ ଯାହାକୁ ପାରି ତାକୁ ଦେଇଦେବି କାଁ କହ? ତୁ କ୍ଷୀରିଟା ଯେମିତି ଦେଲୁ ନାହିଁ ଏ ଗୋବର ପାତ୍ରରେ, ସେମିତି ଏ ଜ୍ଞାନ ପବିତ୍ର ଅତି ଶୁଦ୍ଧ ଜ୍ଞାନ, ଈଶ୍ୱରୀୟ ଜ୍ଞାନ, ମୁକ୍ତିର ଜ୍ଞାନ ସମସ୍ତଙ୍କ ପାଖକୁ ସମସ୍ତଙ୍କୁ ଦିଆଯିବା କଥା ନୁହେଁ। ସେ ପାତ୍ରତା ଦେଖିବାର ଅଛି ଯେ ସତ୍ପାତ୍ର କି ନୁହେଁ। ଯେଉଁମାନେ ସତ୍ପାତ୍ର ତାକୁ ସତ୍ ଭାବରେ ବ୍ୟବହାର କରିବେ, ଯେଉଁମାନେ ଅସତ୍ ପାତ୍ର ତାକୁ ଅସତ୍ ଭାବରେ ବ୍ୟବହାର କରିବେ। ଗୋଟେ ଚୋରଟାକୁ ତୁମେ ଏକେ ରାଇଫଲ୍ କି ଖଣ୍ଡା ଧରେଇଦେବ ବୋଲେ କ'ଣ କରିବ? ସେ ମାରିବ, ଲୁଟିବ। କିନ୍ତୁ ଗୋଟେ ଦେଶ ରକ୍ଷକ ଯିଏ ଦେଶର ରକ୍ଷକ, ତା ହାତରେ ଖଣ୍ଡା ନଥିବା ବେଳେ ତୁମେ ଯଦି ଖଣ୍ଡାଟେ ଦେଇଦିଅ, ତାହେଲେ ଶତ୍ରୁମାନଙ୍କୁ ନିପାତ କରିଦେବ, ଦେଶ ଉଦ୍ଧାର କରିଦେବ, ଦେଶ ରକ୍ଷା କରିଦେବ। ତେଣୁ ଠିକ୍ ଲୋକ ଠିକ୍ ସମୟରେ ଠିକ୍ ପାତ୍ରକୁ ଠିକ୍ ଜିନିଷ ଦେବା କଥା। ଏଇଟା ଯମାଚାର୍ଯ୍ୟ କହିକିରି ଏ ତାଙ୍କର ଚତୁର୍ଥ ବଲ୍ଲୀର ପରିସମାପ୍ତି କରିଛନ୍ତି। ଇତି ଓମ୍ ଚତୁର୍ଥ ବଲ୍ଲୀ।